Hello everyone, welcome back to the channel. So ଆଜି ଆମେ କରିବା ଡିଫରେନ୍ସିଆଲ ଇକ୍ୱେସନର complete revision and all types of question practice. Okay, ତ ଏଇଟା ତୁମର ରିଭିଜନ ସିରିଜ୍ ଚାଲିଛି। ଯେମିତିକି ମୁଁ ତୁମକୁ ଜଷ୍ଟ ଆର ପ୍ରିଭିୟସ୍ ଭିଡ଼ିଓ ଦେଇଥିଲି, ତୁମର କେମିଷ୍ଟ୍ରି ଏକ୍ଜାମ୍ ଜଷ୍ଟ ପରେ ଯେଉଁ ଭିଡ଼ିଓଟା ଦେଇଥିଲି କି ଆମେ ରିଭିଜନ ଷ୍ଟ୍ରାଟେଜି କରିବା 7th of ମାର୍ଚ୍ଚରୁ ନେଇକି 16th of March ଯାଏ। ତ ଡେଲି ଗୋଟେ ଗୋଟେ ମୁଁ ତୁମକୁ ଲିଷ୍ଟ ଦେଇଥିଲି, ଟୁ do list, କି ତୁମକୁ କ'ଣ କ'ଣ କରିବାର ଅଛି। ତ ସେଇ ହିସାବରେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ଆଉ କେତେ ପିଲାଙ୍କୁ କନଫ୍ୟୁଜନ୍ ରହୁଛି କି ସାର୍, ଆପଣ ଯେଉଁ ରିଭିଜନ ଭିଡ଼ିଓ ପକାଇବେ, ଆମେ ତାକୁ ଫଲୋ କରିବୁ ନା ଯେଉଁ ୱାନ୍ ସଟ୍ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅପଲୋଡ଼ କରିଛନ୍ତି ତାକୁ ଫଲୋ କରିବୁ? ଦେଖ, ଯାହାକୁ ବି ଫଲୋ କଲେ ଚଳିବ। ତୁମେ ୱାନ୍ ସଟ୍ ଦେଖ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖ, ଦେଖିଲେ ଚଳିବ। ବଟ୍ ଏବେ ଯେଉଁ ରିଭିଜନ ଭିଡ଼ିଓ ମୁଁ ଆଣୁଛି ନା, ସିଏ କ'ଣ କି ସେ ଗୋଟେ ଭିଡ଼ିଓରେ ସବୁ ମୁଁ ତୁମକୁ ମାନେ ସବୁ ସେଥିରେ ରହିବ। ସବୁ ସେଥିରେ ରହିବ ମାନେ କମ୍ପ୍ଲିଟ୍ ରିଭିଜନ। ଯେମିତିକି ଡିଫରେନ୍ସିଆଲ ଇକ୍ୱେସନ୍ ହେଇଗଲା, ତୁମେ ଯଦି ଡିଫରେନ୍ସିଆଲ ଇକ୍ୱେସନ୍ରେ ଏଇ ଗୋଟେ ଭିଡ଼ିଓ ଦେଖିଦେବ, ତୁମକୁ ଆଉ କେଉଁଠୁ ବାହାରୁ ଦେଖିବାକୁ ପଡ଼ିବନି। ଆଉ ଏମିତି ନାହିଁ ଯେ ମୁଁ ଗୋଟେ ଭିଡ଼ିଓରେ ଆଣୁଛି ମାନେ କିଛି ସ୍କିପ୍ କରିବି, କିଛି ବି ସ୍କିପ୍ କରାହେବନି। ଆଉ ଏମିତି ନାହିଁ ଖାଲି ପାସ୍ କରିବା ପାଇଁକି, ପୁରା କମ୍ପ୍ଲିଟ୍ ଯାହା ଯାହା ଡିଫରେନ୍ସିଆଲ ଇକ୍ୱେସନ୍ରେ କନସେପ୍ଟ ଅଛି ତାକୁ କହିବି, ଯାହା ଯାହା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପଡ଼ିଛି ତାକୁ କହିବି, ପ୍ଲସ୍ ଏକ୍ସପେକ୍ଟେଡ୍ କୋଶ୍ଚିନ୍ ସବୁ ମିକ୍ସ କରିକି ଯେତେ ଭେରାଇଟିର ଡିଫରେନ୍ସିଆଲ ଇକ୍ୱେସନ୍ର କୋଶ୍ଚିନ୍ ହେଇପାରିବ ସବୁ ଏଥିରେ ଇନକ୍ଲୁଡ଼ କରାହେବ। କ୍ଲିୟର? ଏବେ ଷ୍ଟାର୍ଟ କରିବା। ତ ଡିଫରେନ୍ସିଆଲ ଇକ୍ୱେସନ୍ରେ ଦେଖିଦେବା କ'ଣ ଆମର ସିଲାବସ୍ ଅଛି ଆଉ କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସିବ ଡିଫରେନ୍ସିଆଲ ଇକ୍ୱେସନ୍ ଚାପ୍ଟରର। ଫାର୍ଷ୍ଟ ହେଲା ଡିଫରେନ୍ସିଆଲ ଇକ୍ୱେସନ୍ର order, then degree of differential equation, then solution of differential equation. Solution ତିନିଟା ମେଥଡ଼ ଅଛି। ଗୋଟେ ହେଲା variable separable method, homogeneous differential equation, ଆଉ ଗୋଟେ ହେଲା ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍। ହେଇଗଲା, ସିମ୍ପଲ୍ ଆଣ୍ଡ ସର୍ଟ। ପୁରା ଲେଖିଦିଅ କପିରେ କି କ'ଣ କ'ଣ ମୋତେ ଡିଫରେନ୍ସିଆଲ ଇକ୍ୱେସନ୍ ଏବେ ରିଭିଜନ କରିବାର ଅଛି। Order of differential equation, degree of differential equation and solution of differential equation. ଆଉ ଶୁଣ, ଏବେ ଯେଉଁ ଭିଡ଼ିଓ ତୁମେ ଦେଖୁଛ ତାକୁ ପୁରା ଫାଇନାଲ୍, ମାନେ ଯେମିତି ନାହିଁ କି ଏମିତି ହଁ ଉପରେ ଉପରେ ଦେଖିଦେବି ପରେ ରିଭିଜନ କରିବି, ସେମିତି ନାହିଁ। ଏବେ ଫାଇନାଲ୍ ରିଭିଜନ, ଫାଇନାଲ୍ ଟାଇମ୍ ଅଛି, ଆଉ ପରେ ଆଉ ଟାଇମ୍ ନାହିଁ ତୁମକୁ। ତ ଏବେ ଯେଉଁ ଭିଡ଼ିଓ ଦେଖୁଛ ପୁରା ଭଲସେ ମନ ଧ୍ୟାନ ଦେଇକି ପୁରା ମନେ ରଖିଲା ଟାଇପ୍ର ଦେଖ। ଡିଫରେନ୍ସିଆଲ ଇକ୍ୱେସନ୍ ତୁମକୁ କ'ଣ କ'ଣ ରହିଲା, ତୁମକୁ କେଉଁ କେଉଁ topic? Order of differential equation, degree of differential equation, solution of differential equation. ଆଉ ସଲ୍ୟୁସନ୍ ଆମେ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର କୋଶ୍ଚିନ୍ ହିସାବରେ ଆମେ ତିନିଟା ମେଥଡ଼ ଆମ ପାଖରେ ଅଛି। ଗୋଟେ ହେଲା variable separable method, homogeneous differential equation, ଆଉ ଗୋଟେ ହେଲା ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍। ଏବେ ୱାନ୍ ବାଇ ୱାନ୍ କରିକି ଷ୍ଟାର୍ଟ କରିବା ଅର୍ଡର ଅଫ୍ ଡିଫରେନ୍ସିଆଲ ଇକ୍ୱେସନ୍। ତ ଅର୍ଡର ଆଉ ଡିଗ୍ରୀ ଜାଣିବା ପୂର୍ବରୁ ଫାର୍ଷ୍ଟ ଜାଣିଦେବା କି ଡିଫରେନ୍ସିଆଲ ଇକ୍ୱେସନ୍ ଆକ୍ଚୁଆଲିରେ କ'ଣ। ଯେଉଁମାନେ କେବେ ବି ପଢ଼ିନ ସେମାନେ ବି ଏଇଠୁ ଦେଖିକି ତମେ ବୁଝିପାରିବ ଡିଫରେନ୍ସିଆଲ ଇକ୍ୱେସନ୍ କ'ଣ। ଯେମିତିକି ଇକ୍ୱେସନ୍ ଜାଣିଛ, ଇକ୍ୱେସନ୍ କ'ଣ? ଇକ୍ୱେସନ୍ ଯେମିତିକି ଆମେ ସପୋଜ ଏକ୍ସରେ ଗୋଟେ ମୁଁ ଇକ୍ୱେସନ୍ ଲେଖୁଛି, x square plus 2x plus 3 is equals to 0। ଏଇଟା ଗୋଟେ ଇକ୍ୱେସନ୍ ହେଲା। ଇକ୍ୱେସନ୍ ମାନେ କ'ଣ? ଏଥିରେ ଏକ୍ସ ଗୋଟେ ଭ୍ୟାରିଏବୁଲ୍ ଥିବ ଆଉ କନଷ୍ଟାଣ୍ଟ ଟର୍ମ ଥିବ ଆଉ ତାର is equals to 0 ଥିବ। ତ that is a equation. ତମେ ଏକ୍ସର କିଛି ଗୋଟେ ଭ୍ୟାଲ୍ୟୁ ଏଠି ପୁଟ୍ କଲେ ଏ ଇକ୍ୱେସନ୍କୁ ସାଟିସ୍ଫାଏ କରୁଥିବା ଦରକାର। ତ ସେଇଟା ହେଇଯିବ କ'ଣ? Solution of the equation. ସେମିତି ଡିଫରେନ୍ସିଆଲ ଇକ୍ୱେସନ୍ କ'ଣ ନା ଯେଉଁ ଇକ୍ୱେସନ୍ରେ ଗୋଟେ ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ୍ ଥିବ, ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ୍ ଥିବ, ଆଉ ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ୍ର derivative with respect to independent variable ଥିବ। ମାନେ ଆମେ ଏଇଠି ଏକ୍ସକୁ ଆମେ କ'ଣ କହୁଛେ? ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ୍। ୱାଇକୁ ଆମେ କହୁଛେ ଡିପେଣ୍ଡେଣ୍ଟ ଭ୍ୟାରିଏବୁଲ୍, ଆଉ ୱାଇର derivative with respect to x ଇଏ ବି ଇନକ୍ଲୁଡେଡ଼ ଥିବ। ତ ଯେତେବେଳେ ଏଇ ସବୁକୁ ନେଇକି ଗୋଟେ ଇକ୍ୱେସନ୍ ଫର୍ମ ହେଇଥିବ, ତାକୁ ଆମେ କହିବା ଡିଫରେନ୍ସିଆଲ ଇକ୍ୱେସନ୍। ମାନେ ଇକ୍ୱେସନ୍ ମାନେ ନର୍ମାଲି ଭ୍ୟାରିଏବୁଲ୍ ଥିବ ଆଉ ଭ୍ୟାରିଏବୁଲ୍ର ଡେରିଭେଟିଭ୍ ଯଦି ପ୍ରେଜେଣ୍ଟ ଥିବ, ତ ସେଇଟା ହେଇଯିବ ଡିଫରେନ୍ସିଆଲ ଇକ୍ୱେସନ୍। କ୍ଲିୟର? ଦେନ୍ ଦେଖ, order of differential equation. Order କ'ଣ? ଫାର୍ଷ୍ଟ ଏଇ ଡେଫିନେସନ୍ ଦେଖିବା ପୂର୍ବରୁ ଗୋଟେ ଜିନିଷ ଦେଖ। ଯେତେବେଳେ ଆମେ ଡେରିଭେଟିଭ୍ ଫାଇଣ୍ଡ କରୁଛେ, ସପୋଜ ୱାଇ ଗୋଟେ ଫଙ୍କସନ୍ ଅଛି, y is equals to f of x ହେଲା। ୱାଇ ଗୋଟେ ଫଙ୍କସନ୍ ଅଛି, ଏକ୍ସର ଗୋଟେ ଫଙ୍କସନ୍। ତ ଯଦି ମୁଁ କହିବି କି ୱାଇକୁ ତୁମେ ଡେରିଭେଟିଭ୍ କର, ତ ୱାଇକୁ ଡେରିଭେଟିଭ୍ ମାନେ ତାର ଅର୍ଡର କହିବାକୁ ପଡ଼ିବ କି first order derivative. First order derivative ମାନେ ୱାଇକୁ ଥରେ ଡେରିଭେଟିଭ୍ କର। ତ dy by dx, dy by dx ମାନେ ମୁଁ ୱାଇକୁ କ'ଣ କରିବି? ଥରେ ଡେରିଭେଟିଭ୍ କରିବି। ତ ଏଇ ଯେଉଁ dy by dx ହେଲା, ଏଇଟା ହେଲା first order derivative of y, ୱାଇର first order derivative. ଯଦି ସେକେଣ୍ଡ ଅର୍ଡର ଡେରିଭେଟିଭ୍ ମାନେ ତାକୁ ଡେରିଭେଟିଭ୍ କରିଛ, ତାକୁ ଆଉ ଥରେ ଡେରିଭେଟିଭ୍ କର। ତ ଆଉ ଥରେ ଡେରିଭେଟିଭ୍ ମାନେ d square y by dx square।
ତାମାନେ ଏଇ ଯେଉଁ ଫଙ୍କସନ୍କୁ ମୁଁ ଦୁଇଥର ଡେରିଭେଟିଭ୍ କଲି, ତ ଏଇଟା ହେଇଗଲା ମୋର ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍। ଏଇଟା ଥିଲା ଫାର୍ଷ୍ଟ ଅର୍ଡ଼ର, ଏଇଟା ହେଲା ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍। ତ ଥର୍ଡ଼ ଅର୍ଡ଼ର କଲେ ମାନେ ତାକୁ ଆଉ ଥରେ ଡେରିଭେଟିଭ୍ କରିବାକୁ ପଡ଼ିବ, d cube y by dx cube। ତ ଏଇଟା ହେଇଯିବ ଥର୍ଡ଼ ଅର୍ଡ଼ର ଡେରିଭେଟିଭ୍। ତ ଅର୍ଡ଼ର ବୁଝିପାରିଲ ଡେରିଭେଟିଭ୍ର। ଏବେ ଦେଖ, ଡିଫରେନ୍ସିଆଲ ଇକ୍ୱେସନ୍ର ଅର୍ଡ଼ର କ'ଣ? ଡିଫରେନ୍ସିଆଲ ଇକ୍ୱେସନ୍ ଅର୍ଡ଼ର କହିଲେ କ'ଣ? Order of the differential equation is defined as the order of the highest order derivative present in the equation. Very simple. ଗୋଟେ ଡିଫରେନ୍ସିଆଲ ଇକ୍ୱେସନରେ ତମେ ଜାଣିଛ, ଡିଫରେନ୍ସିଆଲ ଇକ୍ୱେସନ୍ ମାନେ ସେଥିରେ ଡେରିଭେଟିଭ୍ ଥିବ। ତ ସେ ଯେଉଁ ଡେରିଭେଟିଭ୍ ସବୁ ପ୍ରେଜେଣ୍ଟ ଥିବ ଡିଫରେନ୍ସିଆଲ ଇକ୍ୱେସନ୍, ତାଙ୍କ ଭିତରେ ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ କ'ଣ ପ୍ରେଜେଣ୍ଟ ଅଛି? ଯେମିତିକି ଏଇ ଇକ୍ୱେସନରେ dy by dx ଅଛି, ମାନେ ଫାଷ୍ଟ ଅର୍ଡ଼ର ଡେରିଭେଟିଭ୍ ଅଛି। D square y by dx square ଅଛି, ମାନେ ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍ ଅଛି। ଆଉ କିଛି ହାଇଏଷ୍ଟ ଅର୍ଡ଼ର ପ୍ରେଜେଣ୍ଟ ଅଛି କି ନା। ତାମାନେ ଏଠି ଏ ଡିଫରେନ୍ସିଆଲ ଇକ୍ୱେସନରେ ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ କ'ଣ ପ୍ରେଜେଣ୍ଟ ଅଛି? Third order, sorry, second order. ତ ସେକେଣ୍ଡ ଅର୍ଡ଼ର ମାନେ ପୁରା ଡିଫରେନ୍ସିଆଲ ଇକ୍ୱେସନର ଅର୍ଡ଼ର କ'ଣ ହେଇଯିବ? ଟୁ। ତ ଯେଉଁ ବି ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ପ୍ରେଜେଣ୍ଟ ଥିବ ଡିଫରେନ୍ସିଆଲ ଇକ୍ୱେସନରେ, ତାର ଅର୍ଡ଼ର କ'ଣ? ତ ସେଇଟା ହେଇଯିବ ପୁରା ଡିଫରେନ୍ସିଆଲ ଇକ୍ୱେସନର ଅର୍ଡ଼ର। ବୁଝିପାରିଲ? ଏବେ ଦେଖିବା ଡିଗ୍ରୀ ଅଫ୍ ଡିଫରେନ୍ସିଆଲ ଇକ୍ୱେସନ। ତ ଡିଗ୍ରୀ ଅଫ୍ ଡିଫରେନ୍ସିଆଲ ଇକ୍ୱେସନ କ'ଣ? ଦେଖ definition. The highest exponent of highest order derivative present in the differential equation is called degree of differential equation. Very simple. Degree of differential equation କହିଲେ ତମର ଡିଫରେନ୍ସିଆଲ ଇକ୍ୱେସନରେ ଯେଉଁଟା ବି ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ଥିବ, ତାର ପାୱାର କେତେ, ସେଇଟା ହେଇଯିବ ଡିଗ୍ରୀ ଅଫ୍ ଡିଫରେନ୍ସିଆଲ ଇକ୍ୱେସନ୍। ଗୋଟେ ଏକ୍ଜାମ୍ପଲ୍ ମୁଁ ଏଠି ଲେଖୁଛି, ଯେଉଁ ଏକ୍ଜାମ୍ପଲ୍ ଏବେ ଆମେ ନେଇଥିଲେ। ଏବେ ଆମେ କ'ଣ ଏକ୍ଜାମ୍ପଲ୍ ନେଇଥିଲେ? ଆମେ ନେଇଥିଲେ d square y by dx square plus x dy by dx plus y is equals to 0। ଏଇଟା ହେଇଗଲା ଡିଫରେନ୍ସିଆଲ ଇକ୍ୱେସନ୍। ଏଥିରେ ଦେଖ, ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ କ'ଣ ପ୍ରେଜେଣ୍ଟ ଅଛି? ଏଥିରେ ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ପ୍ରେଜେଣ୍ଟ ଅଛି d square y by dx square। ତ ଯେଉଁଟା ବି ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ଥିବ, ତାର ପାୱାର କ'ଣ ଅଛି? ତାର ପାୱାର କେତେ? ତାର ପାୱାର ତ ୱାନ୍ ଅଛି। ତାମାନେ ଇଏ ଡିଫରେନ୍ସିଆଲ ଇକ୍ୱେସନର ଡିଗ୍ରୀ ହେଇଯିବ କେତେ? ୱାନ୍। ଯଦି ଏଠି ପାୱାର ଥାନ୍ତା ଏମିତି କି ଆର ହୋଲ୍ କ୍ୟୁବ୍ ଆଉ ଆର ଥାନ୍ତା ହୋଲ୍ ସ୍କୋୟାର, ଏମିତି ଇକ୍ୱେସନଟା ଥାନ୍ତା, ତାହେଲେ ଆର ଡିଗ୍ରୀ କ'ଣ ହେଇଥାନ୍ତା? ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ କ'ଣ ଅଛି, ତାର ପାୱାର। ତ ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ତ ଏଇଟା d square y by dx square। R power କେତେ? ଥ୍ରୀ। ତାମାନେ ଡିଗ୍ରୀ ଅଫ୍ ଡିଫରେନ୍ସିଆଲ ଇକ୍ୱେସନ୍ କେତେ ହେଇଥାନ୍ତା? ଥ୍ରୀ। ବୁଝିପାରିଲ କେତେ ସିମ୍ପଲ୍? ଆଉ ଏଇଥିରୁ ଗୋଟେ ମଷ୍ଟ କୋଶ୍ଚିନ୍, ୟା ତ ୱାନ୍ ମାର୍କ ପକେଇବ, ନହେଲେ ଟୁ ମାର୍କ ପକେଇବ। ୱାନ୍ ମାର୍କ ଯଦି ପକେଇବ, ଖାଲି ଅର୍ଡ଼ର ନହେଲେ ଡିଗ୍ରୀ ପଚାରିବ। ଆଉ ଅର୍ଡ଼ର ଆଉ ଡିଗ୍ରୀ ବୋଥ୍ ପଚାରିବ ଯଦି, ତାହେଲେ ଟୁ ମାର୍କ କୋଶ୍ଚିନ୍। ଆଉ 100% କମ୍ପଲସରି କୋଶ୍ଚିନ୍ ଗୋଟେ ଆସିବ ହିଁ ଆସିବ। କେତେ ସହଜ ଜିନିଷ। ତ ଡିଗ୍ରୀରେ ତ ବୁଝିପାରିଲ। ଏବେ ଡିଗ୍ରୀରେ ଆଉ ଟିକେ ଜିନିଷ ଅଛି। କ'ଣ ନା, ଯେଉଁ ପାୱାର ଆମେ କହୁଛେ, ଏକ୍ସପୋନେଣ୍ଟ ଯେଉଁ କହୁଛେ କି ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭର ପାୱାର, ସବୁବେଳେ ସେ ପାୱାରଟା କ'ଣ ହେଇଥିବା ଦରକାର? ପଜିଟିଭ୍ ଇଣ୍ଟିଜର ହେଇଥିବା ଦରକାର। ମାନେ ନା ତ ନେଗେଟିଭ୍ ହେବ, ନା ତ ଫ୍ରାକ୍ସନ୍ ହେବ। ଫ୍ରାକ୍ସନ୍ ମାନେ ଏମିତି ପାୱାର ଯଦି 1/2 ଅଛି, 3/2 ଅଛି, କି ଏମିତି କହିଦେଇଥିବ କି dy by ଡିଏକ୍ସର ହୋଲ୍ ରୁଟ୍ ଓଭର ଅଛି। ରୁଟ୍ ଓଭର ମାନେ କ'ଣ? ପାୱାରରେ 1/2। ତ ସେସବୁ ଚଳିବନି। ପାୱାର କ'ଣ ହେଇଥିବା ଦରକାର? ପାୱାରଟା ପଜିଟିଭ୍ ହେଇଥିବା ଦରକାର ଆଉ ଇଣ୍ଟିଜର ହେଇଥିବା ଦରକାର। ମାନେ 1, 2, 3 ଏମିତି କିଛି ହେଇଥିବା ଦରକାର। ଫ୍ରାକ୍ସନ୍ ହେଲେ ହେବନି। ତ ଯଦି ସେମିତି ଥିବ, ତାକୁ ଫାର୍ଷ୍ଟ ଇଣ୍ଟିଜରରେ କନଭର୍ଟ କରିବାକୁ ପଡ଼ିବ। ଏବେ ଆମେ କୋଶ୍ଚିନ୍ରେ ଦେଖିବା। ଇଣ୍ଟିଜରରେ କନଭର୍ଟ କରିବାକୁ ପଡ଼ିବ। ସେଇଟା ହେଲା ଏଇ ପଏଣ୍ଟଟା ଲେଖା ହେଇଛି, exponent of each derivative must be a non negative integer. Non negative integer ମାନେ ପଜିଟିଭ୍ ଇଣ୍ଟିଜର ହେଇଥିବା ଦରକାର। ଆଉ ସେକେଣ୍ଡ ପଏଣ୍ଟ ହେଲା equation must be a polynomial। ଆଉ ପଲିନୋମିଆଲ ଇକ୍ୱେସନ୍ ହେଇଥିବା ଦରକାର। କ'ଣ ଏ ଦୁଇଟା ପଏଣ୍ଟର ଏକ୍ଜାମ୍ପଲ୍ ମୁଁ ତୁମକୁ ଏବେ କୋଶ୍ଚିନ୍ରେ ଦେଖାଉଛି। ଡିଗ୍ରୀ ବୁଝିପାରିଲ? ଏଇ ଦୁଇଟା ପଏଣ୍ଟର ମାନେ ମୁଁ ତୁମକୁ ବୁଝାଉଛି। ଦେଖ, ଏଇ ଫାର୍ଷ୍ଟ ଇକ୍ୱେସନରେ dy by dx ର whole square plus d square y by dx square plus y is equals to 0। ଆଚ୍ଛା, ମୋତେ କୁହ, ଇଏ ଡିଫରେନ୍ସିଆଲ ଇକ୍ୱେସନର ଅର୍ଡ଼ର କ'ଣ ହେବ? ଅର୍ଡ଼ର କେତେ ହେବ? ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ କେଉଁଟା ଅଛି? ଏଇଟା ଅଛି, d square y by dx square। ତାର ଅର୍ଡ଼ର କ'ଣ? ଟୁ। ତାମାନେ ଅର୍ଡ଼ର ହେଇଗଲା ଡିଫରେନ୍ସିଆଲ ଇକ୍ୱେସନର ଟୁ। ଡିଗ୍ରୀ କ'ଣ ହେବ? ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭର ପାୱାର କେତେ? ୱାନ୍। ତାମାନେ ଡିଗ୍ରୀ ହେଇଯିବ ୱାନ୍। କ୍ଲିୟର ହେଲା?
ଏବେ ସେକେଣ୍ଡ ପଏଣ୍ଟକୁ ଆସ, ସେକେଣ୍ଡ ଇକ୍ୱେସନ୍କୁ। ସେକେଣ୍ଡ ଇକ୍ୱେସନ୍ରେ କ'ଣ ହେଇଛି? ସିଏ କହିଛି କି 1 plus dy by dx ର whole square whole root over is equals to d square by dx square। ଏଠି ଯଦି ଅର୍ଡ଼ର ପଚାରିବ, ଅର୍ଡ଼ର ମୁଁ କହିଦେବି, କାହିଁକିନା ଅର୍ଡ଼ର ମାନେ ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍, ଯେଉଁଟାକି ଅଛି d square y by dx square। ତ ଅର୍ଡ଼ର ତ ଟୁ ହେଇଗଲା, ବଟ୍ ଡିଗ୍ରୀ ଯଦି ମୋତେ ପଚାରିବ, ମୁଁ ଡାଇରେକ୍ଟ ଏଇ ଇକ୍ୱେସନ୍ରୁ ଡିଗ୍ରୀ କହିପାରିବି ନାହିଁ। କ'ଣ ପାଇଁ କହିପାରିବିନି? କାହିଁକିନା ଆମେ ଗୋଟେ ପଏଣ୍ଟ ପଢ଼ିଛେ କି ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ର ପାୱାରକୁ ଡିଗ୍ରୀ କହିବା, କିନ୍ତୁ ଇକ୍ୱେସନ୍ରେ ଯେଉଁ ପାୱାର ସିଏ କ'ଣ ହେଇଥିବ ନା ଯଦି ଡେରିଭେଟିଭ୍ର ପାୱାର ସବୁବେଳେ ନନ୍ ନେଗେଟିଭ୍ ଇଣ୍ଟିଜର ହେଇଥିବା ଦରକାର। ବଟ୍ ଏଠି କ'ଣ ଅଛି? ରୁଟ୍ ଓଭର୍ ଅଛି। ରୁଟ୍ ଓଭର୍ର ମାନେ କ'ଣ? ରୁଟ୍ ଓଭର୍ର ମାନେ ପାୱାରରେ କ'ଣ? ରୁଟ୍ ଓଭର୍ ମାନେ ପାୱାର ହେଉଛି 1/2। ରୁଟ୍ ଓଭର୍ ମାନେ 1/2 ନା ପାୱାର। ତ ଯେତେବେଳେ 1/2 ଅଛି, ତ ସେଠି ଆମେ ଡିଗ୍ରୀ ଡିଫାଇନ୍ କରିପାରିବାନି। ଆମକୁ କ'ଣ କରିବାକୁ ପଡ଼ିବ? ତାକୁ ସେଇ ପାୱାରକୁ ଯେଉଁ 1/2 ଅଛି, ତାକୁ ଗୋଟେ ଇଣ୍ଟିଜରରେ କନଭର୍ଟ କରିବାକୁ ପଡ଼ିବ। ତ ମୁଁ ଏଠି କ'ଣ କଲେ ଇଏ ରୁଟ୍ ଓଭରଟା ହଟିଯିବ, ମୋତେ ସେଇଟା ଦେଖିବାକୁ ପଡ଼ିବ। ତ ମୁଁ ଯଦି ଯେଉଁଠି ସ୍କୋୟାର ରୁଟ୍ ଅଛି, ଯଦି ମୁଁ ତାକୁ ସ୍କୋୟାର କରିଦେବି, ଏଠି ସ୍କୋୟାର ରୁଟ୍ ଅଛି ନା, ତାକୁ ଯଦି ମୁଁ ସ୍କୋୟାର କରିଦେବି, ତାମାନେ ଏପଟେ ବି ସ୍କୋୟାର କରିବାକୁ ପଡ଼ିବ, କାହିଁକିନା ଇକ୍ୱେସନ୍ଟା ନା, ତୁମେ ଯେଉଁଟା ଲେଫ୍ଟ ସାଇଡ଼୍ରେ କରିବ, ତୁମକୁ ରାଇଟ୍ ସାଇଡ଼୍ରେ ବି ସେମ୍ ଜିନିଷ କରିବାକୁ ପଡ଼ିବ। ଯଦି ମୁଁ ସ୍କୋୟାର କରିବି, ତାହେଲେ ସ୍କୋୟାର ଆଉ ରୁଟ୍ କ୍ୟାନସଲ୍ ଆଉଟ୍ ହେଇଯିବ। ତ ଇଏ ସ୍କୋୟାର ଆଉ ରୁଟ୍ କ'ଣ ହେବ? କ୍ୟାନସଲ୍ ଆଉଟ୍ ହେଇଯିବ। ତ ଇଏ ହଟିଯିବ। ଏବେ ଆଉ ଆର ସ୍କୋୟାର ରୁଟ୍ ରହିବ ନାହିଁ। ସ୍କୋୟାର ଆଉ ସ୍କୋୟାର ରୁଟ୍ କ'ଣ ହେଇଯିବ? କ୍ୟାନସଲ୍ ଆଉଟ୍ ହେଇଯିବ। ଏଇଟା ମୁଁ ଏମିତି ଲେଖିପାରିବି। ଏବେ ଆଉ ଆର କ'ଣ ସ୍କୋୟାର ରୁଟ୍ ନାହିଁ। ଇଏ ଏବେ ଏମିତି ହେଇଗଲା। ବଟ୍ ଏପଟେ ସ୍କୋୟାର ରୁଟ୍ ହଟିଗଲା। ଏବେ ଆର ମୁଁ ଡିଗ୍ରୀ ଫାଇଣ୍ଡ କରିପାରିବି। ତ ଡିଗ୍ରୀ କେତେ ହେବ? କାହିଁକିନା ଏପଟେ ଅର୍ଡ଼ରରେ ଯେଉଁ ତୁମେ କ'ଣ କରିଛ? ସ୍କୋୟାର କରିଦେଇଛ। ତ ଏବେ ମୁଁ ଯଦି ଏ ଡିଫରେନ୍ସିଆଲ ଇକ୍ୱେସନ୍ର ଡିଗ୍ରୀ ଫାଇଣ୍ଡ କରିବି, ତାହେଲେ କେତେ ହେବ? ଟୁ ହେବ, କାହିଁକିନା ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ର ପାୱାର କେତେ ହେଇଗଲା? ଟୁ। ତ ମୁଁ ଡିଗ୍ରୀ କେତେ ଲେଖିବି? ଟୁ। ବୁଝିପାରିଲ? ଖାଲି ଏଇଠୁ ବୁଝ, କାହିଁକିନା କୋଶ୍ଚିନ୍ ତ ଏବେ ବହୁତ ସାରା କରିବା, ତମେ କୋଶ୍ଚିନ୍ରେ ହିଁ ବୁଝିଯିବ। ଖାଲି ବୁଝ କି ଡିଗ୍ରୀ କ'ଣ, ଆଉ ସେଇ ପଏଣ୍ଟଟା ଯେଉଁ କହିଲି କି ନନ୍ ନେଗେଟିଭ୍ ଇଣ୍ଟିଜର ମାନେ କ'ଣ, ଯେଉଁଠି ନନ୍ ନେଗେଟିଭ୍ ଇଣ୍ଟିଜର ନଥିବ ତାକୁ କନଭର୍ଟ କରିବାକୁ ପଡ଼ିବ। ଆଚ୍ଛା, ଆଉ ଗୋଟେ ପଏଣ୍ଟ କହିଥିଲି କି ଇକ୍ୱେସନ୍ଟା ପଲିନୋମିଆଲ ହେଇଥିବା ଦରକାର। ତ କେମିତି ଇକ୍ୱେସନ୍ ଥିଲେ ସେଇଟା ପଲିନୋମିଆଲ ନୁହେଁ, ସେଇଟା ଦେଖ। ଦେଖ, ଯଦି ଇକ୍ୱେସନ୍ ଏମିତି ଥିବ, d square y by dx square plus sine dy by dx, sine dy by dx ମାନେ ଯେମିତି ସାଇନ୍ ଏକ୍ସ, ସାଇନ୍ ୱାଇ ଲେଖ, ସାଇନ୍ ଥିଟା ଲେଖ, ସେମିତି ସାଇନ୍ର dy by dx, ତ ସେତେବେଳେ କ'ଣ ହେବ ନା ଏଇଟା ଗୋଟେ ପଲିନୋମିଆଲ ନୁହେଁ। This is not a polynomial in differential equation. ତ ଏଠି ତୁମେ କ'ଣ କରିବ ନା ତୁମର ଯଦି ଡିଗ୍ରୀ ପଚାରିବ, ତୁମେ ଡିଗ୍ରୀ କ'ଣ ଲେଖିବ ଆନ୍ସରରେ? Not defined. Order ଯଦି ପଚାରିବ, ଅର୍ଡ଼ର ହେବ ଟୁ, କାହିଁକିନା ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ଅଛି ଟୁ, ତ order two but degree not defined. ସେମିତି ଆଉ କ'ଣ ହେଇପାରିବ? Dy by dx plus e to the power d square y by dx square। Year ପାୱାରରେ ଅଛି ଡେରିଭେଟିଭ୍, ତ ଇର ପାୱାରରେ ଅଛି ମାନେ ଏଇଟା ବି ଅଲସୋ not ଅ ପଲିନୋମିଆଲ। ତ ଆର ବି ଡିଗ୍ରୀ କ'ଣ ହେବ? Not defined. ଯଦି ଅର୍ଡ଼ର ପଚାରିବ, ଅର୍ଡ଼ର କହିଦେବି। ଅର୍ଡ଼ର କେତେ ହେବ? ଅର୍ଡ଼ର ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ହେଉଛି two, order two but degree not defined. Clear ହେଇଗଲା ଅର୍ଡ଼ର ଆଉ ଡିଗ୍ରୀ? ତ ଅର୍ଡ଼ର ଆଉ ଡିଗ୍ରୀ ବୁଝିଗଲ। ଏବେ ଆମେ ଦେଖିବା questions from order and degree, ମାନେ ଅର୍ଡ଼ର ଆଉ ଡିଗ୍ରୀରୁ କ'ଣ କ'ଣ କୋଶ୍ଚିନ୍ ହେଇପାରିବ ଆଉ କ'ଣ କ'ଣ କୋଶ୍ଚିନ୍ ତୁମର ପ୍ରିଭିୟସ୍ ଇୟର୍ରେ ଆସିଛି, ସେ ସବୁର ଏବେ ଗୋଟେ ପୁରା ଦେଖିବା। ଓକେ, ଯେଉଁଥିରେ କି ତୁମକୁ ଅର୍ଡ଼ର ଆଉ ଡିଗ୍ରୀ ପୁରା କ୍ଲିୟର ହେଇଯିବ ଆଉ ଯେଉଁ ବି ଟାଇପ୍ର କୋଶ୍ଚିନ୍ ଆସୁ ତୁମେ କରିପାରିବ। ଦେଖ ଫାର୍ଷ୍ଟ କୋଶ୍ଚିନ୍, ଦେଖ ଫାର୍ଷ୍ଟ କୋଶ୍ଚିନ୍ରେ, ଏ କୋଶ୍ଚିନ୍ରେ ଦେଖ କ'ଣ କରିବା। ଅର୍ଡ଼ର କେତେ, ଡିଗ୍ରୀ କେତେ, ଫଟାଫଟ ତୁମେ କୁହ, ଦେଖିକି କୁହ, ତାପରେ ମୁଁ ଲେଖିବି ଆନ୍ସର୍। ଏ ଇକ୍ୱେସନ୍ରେ କିଛି ବି ନନ୍ ନେଗେଟିଭ୍ ମାନେ ଫ୍ରାକ୍ସନ୍ ପାୱାର ନାହିଁ, ତାମାନେ କିଛି କରିବା ଦରକାର ନାହିଁ। ଦେଖ, ପାୱାରରେ କେଉଁଠି ଫ୍ରାକ୍ସନ୍ ଅଛି କି? 1/2, 3/2, root over ଏଇସବୁ ତ ନାହିଁ, ତାମାନେ ଏଠି କିଛି କରିବାର ନାହିଁ। ଆମେ ସିଧା ଅର୍ଡ଼ର ଆଉ ଡିଗ୍ରୀ ଲେଖିପାରିବା। ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ କେତେ ଅଛି? ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ଅଛି d cube u by d cube y by dx cube, ମାନେ ଥ୍ରୀ। ତାମାନେ ଅର୍ଡ଼ର ତ ହେଇଗଲା ଥ୍ରୀ, ଆଉ କିଛି କଥାବାର୍ତ୍ତା ନାହିଁ। ଡିଗ୍ରୀ କ'ଣ? ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ର ପାୱାର କେତେ ଅଛି? ୱାନ୍, ତାମାନେ ଡିଗ୍ରୀ ହେଇଗଲା ୱାନ୍। ଖତମ। ସେକେଣ୍ଡ କ୍ୱେଶ୍ଚିନ୍କୁ ଆସ। Second question, d square y by dx square sine y dy by dx ର whole cube cos y is equals to y ର ରୁଟ୍। ଆଚ୍ଛା, ମୋତେ କୁହ, ଏଠି ୱାଇ ର ରୁଟ୍ ଅଛି, ତ ଏଇଟାକୁ ଆମକୁ କିଛି କରିବାକୁ ପଡ଼ିବ ନା ଆମେ ଡାଇରେକ୍ଟ ଲେଖିପାରିବା ତାର ଅର୍ଡ଼ର ଆଣ୍ଡ ଡିଗ୍ରୀ? ଜାଣି ଶୁଣିକି ମୁଁ ଏମିତି କୋଶ୍ଚିନ୍ ଦେଇଛି ତାକି ତୁମେ ପୁରା କ୍ଲିୟର ହେବ।
ଏଥିରେ କିଛି କରିବାର ନାହିଁ, କାହିଁକିନା ନନ୍ ନେଗେଟିଭ୍ ଇଣ୍ଟିଜର ପାୱାର କାହାର କୁହାହେଇଛି? ଖାଲି ଡେରିଭେଟିଭ୍ର। ଯଦି ଡି ୱାଇ ଏଠି ଯଦି ରୁଟ୍ ଓଭର ଥାନ୍ତା, ତାହେଲେ ମୋତେ କରିବାକୁ ପଡ଼ିଥାନ୍ତା ସ୍କୋୟାର, କି ଯଦି ଏଇଠି ରୁଟ୍ ଓଭର ଥାନ୍ତା କି ଏଠି ପାୱାର 3/2 ଥାନ୍ତା, ତାହେଲେ ମୋତେ ସ୍କୋୟାର କରିବାକୁ ପଡ଼ିଥାନ୍ତା। କାହିଁକିନା କ'ଣ କୁହାଯାଇଛି କି ଡେରିଭେଟିଭ୍ର ପାୱାର ନନ୍ ନେଗେଟିଭ୍ ଇଣ୍ଟିଜର ହେଇଥିବା ଦରକାର, ୱାଇର ନୁହେଁ, ୱାଇ କି ଏକ୍ସର ନୁହେଁ। ତ ଏଇଠି ଥାଉ, ଏଥିରେ କିଛି ଆମକୁ ମତଲବ ନାହିଁ। ବୁଝିହେଲା? ଆଉ ତମେ କହିବ, ସାର୍, ଆପଣ କହିଥିଲେ ଗୋଟେ ପଲିନୋମିଆଲ ହେବା ଦରକାର। ହଁ, ପଲିନୋମିଆଲ ହେବା ଦରକାର, ବଟ୍ କ'ଣ ଯଦି ସାଇନ୍ ୱାଇ ଥିଲେ କିଛି ପ୍ରୋବ୍ଲେମ୍ ନାହିଁ, sine dy by dx ଥିଲେ ପ୍ରୋବ୍ଲେମ୍ ଥାନ୍ତା। ବୁଝିହେଲା? ତା ମାନେ ଇକ୍ୱେସନ୍ ପୁରା ପରଫେକ୍ଟଲି ଓକେ ଅଛି, ଡିଫରେନ୍ସିଆଲ ଇକ୍ୱେସନ୍। ଆମକୁ ଖାଲି ଅର୍ଡ଼ର ଆଉ ଡିଗ୍ରୀ ଲେଖିବାର ଅଛି। ଅର୍ଡ଼ର କ'ଣ ହେବ? ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ହେଲା d square y by dx square, ମାନେ ଟୁ, ତ ଅର୍ଡ଼ର ହେଲା ଟୁ। ତାର ପାୱାର ହେଉଛି ୱାନ୍, ତା ମାନେ ଡିଗ୍ରୀ ହେଉଛି ୱାନ୍। ଖତମ। ଥର୍ଡ କ୍ୱେଶ୍ଚିନ୍ ଦେଖ। ଥର୍ଡ କ୍ୱେଶ୍ଚିନ୍ ତ ଏଥିରେ ଦେଖ, ପାୱାର କିଛି ଅଛି? ପାୱାର କିଛି ନାହିଁ। ବଟ୍ ଏଇଠି ଦେଖ କ'ଣ ଅଛି, sine dy by dx। ତ sine dy by dx ଥିଲା ମାନେ not a polynomial, ତା ମାନେ ଡିଗ୍ରୀ କ'ଣ ହେଇଯିବ? ଡିଗ୍ରୀ ହେଇଯିବ not defined. Degree ହେଇଯିବ not defined. Order କ'ଣ ହେବ? ଅର୍ଡ଼ର ଦେଖ, ଅର୍ଡ଼ର କ'ଣ? ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ କ'ଣ ଅଛି? ହାଇଏଷ୍ଟ ଅର୍ଡ଼ର ଅଛି d square y by dx square, ତା ମାନେ ହାଇଏଷ୍ଟ ଅର୍ଡ଼ର ହେଇଯିବ ଟୁ। ବୁଝିହେଲା? ତାପରେ କ୍ୱେଶ୍ଚିନ୍କୁ ଆସ। ସାଇନ୍ ଏକ୍ସ ଅଛି, କସ୍ ଦେଖ, cos dy by dx ମାନେ not a polynomial, ମାନେ ଡିଗ୍ରୀ ହେଇଯିବ not defined. Degree ହେଇଯିବ not defined. Order କ'ଣ ହେବ? ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ଅଛି dy by dx, ତା ମାନେ ଅର୍ଡ଼ର ହେଇଗଲା ୱାନ୍। ତାପରେ କ୍ୱେଶ୍ଚିନ୍ ଦେଖ, 1 plus dy by dx ର ହୋଲ୍ ସ୍କୋୟାରର ହୋଲ୍ରେ 3/2 is equals to d square y by dx square। Order ଆମେ କହିପାରିବା, ଡିଗ୍ରୀ କହିପାରିବାନି। କ'ଣ ପାଇଁ? କାହିଁକିନା ପାୱାରରେ ଫ୍ରାକ୍ସନ୍ ଅଛି। ଆମକୁ କ'ଣ ଦରକାର? ଆମକୁ ଇଣ୍ଟିଜର ଦରକାର। ତ ଏଇଠି ଆମେ କ'ଣ କରିବା? ତ ଏଇଠି ଆମେ କ'ଣ କରିବା ନା, ଆମେ 3/2 ଅଛି, ମୁଁ ଆର କ'ଣ କଲେ ଏ 3/2ଟା ହଟିକି ଗୋଟେ ଇଣ୍ଟିଜର ହେଇଯିବ? ତମେ ଯଦି ଆର ସ୍କୋୟାର କରିଦେବ, ହୋଲ୍ରେ ସ୍କୋୟାର କରିଦେବ, ହୋଲ୍ରେ ସ୍କୋୟାର କଲେ କ'ଣ ହେବ ନା 3/2 ପାୱାରରେ 3/2 ଅଛି, ତାର ସ୍କୋୟାର ମାନେ ଟୁ, ତ ଟୁ ଟୁ କଟିଯିବ, ଖାଲି କ୍ୟୁବ୍ ରହିବ। ତ କ୍ୟୁବ୍ ରହିଲେ ଚଳିବ, ଇଣ୍ଟିଜର। ତାମାନେ ଏଠି କ'ଣ ହେଲା? ତ ଯଦି ମୁଁ ଏପଟେ ଲେଫ୍ଟ ସାଇଡ଼୍ରେ ସ୍କୋୟାର କରୁଛି, ରାଇଟ୍ ସାଇଡ଼୍ରେ ବି ମୋତେ ସ୍କୋୟାର କରିବାକୁ ପଡ଼ିବ। ଆଉ ଏମିତି ନାହିଁ କି ତୁମକୁ ପୁରା ସଲ୍ଭ କରିକି ଦେଖେଇବାର ଅଛି ସ୍କୋୟାର କରିକି। ତୁମକୁ ଖାଲି ଏଇଠୁ ଦେଖେଇ, ମାନେ ଏଇଟା ତୁମକୁ ତମେ ନିଜେ ଜାଣିବାର ଅଛି କି ଯଦି ମୁଁ ଏଇଟା ସ୍କୋୟାର କରିଦେଉଛି, ତାହେଲେ ଇଏ 3/2, ଟୁ କଟିଯିବ, କ୍ୟୁବ୍ ହେଇଯିବ, ମାନେ ଇଣ୍ଟିଜର ହେଇଗଲା, ଆଉ ଇଏ ବି ଇଣ୍ଟିଜର। ମାନେ ଏବେ ଏଇ ଡିଫରେନ୍ସିଆଲ ଇକ୍ୱେସନ୍ ହେଇଗଲା ଯାହାର ମୁଁ ଡିଗ୍ରୀ କହିପାରିବି। ତ ଅର୍ଡ଼ର କ'ଣ ହେବ? ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ହେଲା d square y by dx square, order ହେଲା ଟୁ। ଡିଗ୍ରୀ କ'ଣ ହେବ ଏବେ ନା ଆର ସ୍କୋୟାର ହେଇଗଲା ନା, ଏବେ ଆର ସ୍କୋୟାର ହେଇଗଲା, ସ୍କୋୟାର ଟୁ ହେଇଗଲା, ତାମାନେ ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ର ପାୱାର ହେଲା ଟୁ, ତ ଡିଗ୍ରୀ ହେଇଯିବ ଏବେ ଟୁ। ବୁଝିହେଲା? ଦେଖ ନେକ୍ସଟ କ୍ୱେଶ୍ଚିନ୍। ତ ଆର କ'ଣ ହେବ? ଆର କିଛି ଅଛି କି? ଆର ପାୱାରରେ ଫ୍ରାକ୍ସନ୍ କିଛି ଅଛି? କିଛି ବି ଫ୍ରାକ୍ସନ୍ ନାହିଁ। ତ ସିଧା ସିଧା ଆମେ ଅର୍ଡ଼ର ଲେଖିବା। ଅର୍ଡ଼ର କ'ଣ? D square y by dx square, ତାମାନେ ଅର୍ଡ଼ର ହେଇଗଲା ଟୁ। ଡିଗ୍ରୀ କ'ଣ? ଡିଗ୍ରୀ ଆର ପାୱାର କେତେ? ଆର ପାୱାର ହେଲା ୱାନ୍, ତାମାନେ ଡିଗ୍ରୀ ହେଇଯିବ ୱାନ୍। ତାପରେ କ୍ୱେଶ୍ଚିନ୍ ଦେଖ, ଏଠି କିଛି ବି ଫ୍ରାକ୍ସନ୍ ନାହିଁ, ତ ଅର୍ଡ଼ର ହେଇଯିବ d square y by dx square, ମାନେ ଅର୍ଡ଼ର ହେଇଗଲା ଟୁ, ଆର ପାୱାର ଅଛି ଟୁ, ତାମାନେ ଡିଗ୍ରୀ ହେଇଗଲା ଟୁ। ତମେ ଏଇଠୁ ଫଟାଫଟ ଦେଖିଦିଅ ମୋ ସହିତ ଥରେ, ତାପରେ ମୁଁ ତୁମକୁ ବ୍ଲାଙ୍କ PDF ବି ପଠେଇଦେବି, ମାନେ ଯେଉଁଥିରେ ଆନ୍ସର୍ ଲେଖା ହେଇନଥିବ, ତାକି ତମେ ସେଇଟା ଆଉ ଥରେ ପ୍ରାକ୍ଟିସ୍ କରିପାରିବ। ଏଠି କୁହ, ଏଠି କ'ଣ ହେବ ଅର୍ଡ଼ର? ଫାର୍ଷ୍ଟ ଅର୍ଡ଼ର ତ କହିଦେବା। ଅର୍ଡ଼ର କ'ଣ ହେବ? ଅର୍ଡ଼ର ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ଅଛି d square y by dx square, ମାନେ ଅର୍ଡ଼ର ତ ଟୁ ହେଇଗଲା, ବଟ୍ ଡିଗ୍ରୀ ଯେହେତୁ log d square y by dx square ଅଛି, ମାନେ not a polynomial. ଇଏ କ'ଣ ହେବ? Not a polynomial. ତ not ଅ ପଲିନୋମିଆଲ ମାନେ ଏଟାର ଡିଗ୍ରୀ କ'ଣ ହେବ? Not defined, not defined. Clear? Next question ଦେଖ, ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍ ଆସିପାରେ। କହିଛି କି d by dx of dy by dx ର whole to the power 4 is equals to 0। ଠିକ୍ ଅଛି, ଦେଖ ଏଇଟା କ'ଣ କହିଛି ନା ଡେରିଭେଟିଭ୍ ଅଫ୍ this.
ମୋତେ କୁହ, ଯଦି ମୁଁ ତୁମକୁ କହିଥାନ୍ତି କି derivative of d by dx of y to the power 4, ତ ତୁମେ କ'ଣ କରିଥାନ୍ତ? ଆର ଡେରିଭେଟିଭ୍ କେମିତି ଫାଇଣ୍ଡ କରିଥାନ୍ତ? ୱାଇର ଡେରିଭେଟିଭ୍ ତୁମକୁ ଏକ୍ସ ରେସ୍ପେକ୍ଟରେ କରିବାର ଅଛି, ଡାଇରେକ୍ଟ ତ କରିପାରିବନି। ତୁମେ କ'ଣ କରିଥାନ୍ତ? ଚେନ୍ ରୁଲ୍ ପକେଇଥାନ୍ତ। ଚେନ୍ ରୁଲ୍ କେମିତି ଆମେ ପକାଉଥିଲେ ନା, ଆମେ କ'ଣ କରୁଥିଲେ? D by dx of, sorry, ଆମେ ଫାର୍ଷ୍ଟ ଚେନ୍ ରୁଲ୍ କେମିତି ପକେଇବା? Derivative of y to the power 4, ଆକୁ କାହା ରେସ୍ପେକ୍ଟରେ କରିବାକୁ ପଡ଼ିବ ଆମକୁ? ୱାଇ ରେସ୍ପେକ୍ଟରେ, ଇଣ୍ଟୁ ୱାଇକୁ ଡେରିଭେଟିଭ୍ କରୁଥିଲେ ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ, ଏମିତି କରୁଥିଲେ। Y to the power 4 ଥିଲା, ତ ତାକୁ ମୁଁ ୱାଇ ଟୁ the power 4କୁ same Y ସହିତ ଡେରିଭେଟିଭ୍ କଲି, ଦେନ୍ ୱାଇକୁ ଏକ୍ସ ରେସ୍ପେକ୍ଟରେ କଲି। ସେମ୍ ପ୍ରୋସେସ୍ ଏଠି, ଖାଲି ଏମିତି ଗୋଟେ କମ୍ପ୍ଲିକେଟେଡ଼ ବାଲା ଟର୍ମ ଦେଇଛି ବୋଲି ତୁମକୁ ଟିକେ ବୁଝିବାକୁ ଡିଫିକଲ୍ଟ ହେଉଛି, ନହେଲେ ସେମ୍ ପୁରା। କ'ଣ ସେମ୍? ଏଠି ଆମେ କାହାର ଡେରିଭେଟିଭ୍ କରିବାର ଅଛି ଆମକୁ? Dy by dx to the power 4, ପୁରା ଏଇ ଟର୍ମର ଆମକୁ ଡେରିଭେଟିଭ୍ କରିବାର ଅଛି ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ। ତ ଡାଇରେକ୍ଟ ତ ଏକ୍ସ ରେସ୍ପେକ୍ଟରେ କରିପାରିବିନି, ତ କ'ଣ କଲି ନା, dy by dx to the power 4କୁ ଯେମିତି ୱାଇ ଟୁ the power 4କୁ ୱାଇ ରେସ୍ପେକ୍ଟରେ କଲି, ସେମିତି dy by dx to the power 4କୁ first ମୁଁ dy by dx ରେସ୍ପେକ୍ଟରେ derivative କଲି, ଦେନ୍ dy by ଡିଏକ୍ସକୁ ଏକ୍ସ ରେସ୍ପେକ୍ଟରେ ଡେରିଭେଟିଭ୍ କରାହେଲା। ତ ଆର ଡେରିଭେଟିଭ୍, ଫାର୍ଷ୍ଟର ଡେରିଭେଟିଭ୍ କ'ଣ ହେବ? ଫାର୍ଷ୍ଟର ଡେରିଭେଟିଭ୍ କିଛି ନାହିଁ, x to the power n ଫର୍ମୁଲାରେ dy by 4 x to the power n minus 1, ମାନେ n x to the power n minus 1। ତ 4 dy by dx to the power n minus 1 ମାନେ 4 ମାଇନସ୍ 1 3 ହେଇଗଲା ଏଇଟା। ଆଉ ଏଇଟା dy by ଡିଏକ୍ସକୁ ଆଉ ଥରେ ଡେରିଭେଟିଭ୍ ମାନେ କ'ଣ? D square y by dx square। ତ ଏଇ ଯେଉଁ ଟର୍ମଟା ଥିଲା ନା, ସେ ଫାଇନାଲି ଏମିତିରେ କନଭର୍ଟ ହେଇଗଲା। ବୁଝିହେଲା? ବୁଝିହେଲା କ'ଣ କଲି ମୁଁ? ତ ଏବେ କ'ଣ କରିପାରିବ ନା, ଏବେ ତୁମେ ଆର ଡିଗ୍ରୀ ଆଉ ଅର୍ଡ଼ର ଫାଇଣ୍ଡ କରିପାରିବ। ଅର୍ଡ଼ର କ'ଣ ହେବ? ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ହେଲା d square y by dx square, ତା ମାନେ ଅର୍ଡ଼ର ହେଇଗଲା 2। ତାର ପାୱାର କେତେ? ଆର ପାୱାର ହେଲା 1, ତା ମାନେ ଡିଗ୍ରୀ ହେଇଗଲା 1। କ୍ଲିୟର? ଯଦି ସେଇଟା କ୍ଲିୟର ହେଲା, ତାହେଲେ ଏଇଟା ତୁମେ ନିଜେ ଫାଇଣ୍ଡ କର। ଏଇଟା ତ ମୁଁ ଅଲରେଡ଼ି ସଲ୍ଭ କରିଦେଇଛି। ତ କ'ଣ କରିବି? ତ ମୋତେ ଆର କ୍ୟୁବ୍ କହିଛି, ତ ମୁଁ ସେମ୍ ପ୍ରୋସେସ୍ ଫଲୋ କଲି। ଆର କ୍ୟୁବ୍ର ଡେରିଭେଟିଭ୍ ୱିଥ୍ ରେସ୍ପେକ୍ଟ ଟୁ ସେଇ dy by dx, ତାପରେ dy by ଡିଏକ୍ସର derivative with respect to x। ତାମାନେ ଏଇଟା କେତେ ହେଇଗଲା? ଆର ଡେରିଭେଟିଭ୍ ତ ଏଇଟା ଇଣ୍ଟୁ ଆର ଡେରିଭେଟିଭ୍ ହେଲା ଡବଲ୍ ଡେରିଭେଟିଭ୍। ତ ଅର୍ଡ଼ର ହେଇଗଲା 2 ଆଉ ପାୱାର ଡିଗ୍ରୀ ହେଇଗଲା ବି ଆର ପାୱାର କେତେ? 1। କ୍ଲିୟର? Now next question ଦେଖ। ଏଥିରେ କିଛି ବି ଅଛି, କିଛି ବି ଫ୍ରାକ୍ସନ୍ ନାହିଁ, ତ ଡାଇରେକ୍ଟ ଆମେ ପାୱାର ଅର୍ଡ଼ର ଲେଖିପାରିବା। ଅର୍ଡ଼ର କ'ଣ ହେବ? ଅର୍ଡ଼ର କ'ଣ ହେବ? D square y by dx square, ମାନେ ହାଇଏଷ୍ଟ ଅର୍ଡ଼ର ହେଲା 2 ଆଉ ତାର ପାୱାର ହେଲା 3, ତାମାନେ ଡିଗ୍ରୀ ହେଇଗଲା 3। ତାପରେ କ୍ୱେଶ୍ଚିନ୍ ଦେଖ, d square y by dx square। ଏଠି ଦେଖ, ଏଠି ଗୋଟେ ଅଛି, ଏଠି ରୁଟ୍ କ୍ୟୁବ୍ ଅଛି, କ୍ୟୁବ୍ ରୁଟ୍ ଅଛି। ମାନେ କ୍ୟୁବ୍ ରୁଟ୍ ମାନେ ପାୱାରରେ କେତେ? କ୍ୟୁବ୍ ରୁଟ୍ ମାନେ ପାୱାରରେ ହେଉଛି 1/3। ତ 1/3, dy by ଡିଏକ୍ସର ପାୱାର 1/3 ଚଳିବନି, ଆମକୁ ଚେଞ୍ଜ କରିବାକୁ ପଡ଼ିବ। ତାମାନେ 1/3 ଅଛି ମାନେ ଆର କ'ଣ କରିବାକୁ ପଡ଼ିବ? ହୋଲ୍ କ୍ୟୁବ୍ କରିବାକୁ ପଡ଼ିବ। ତ ହୋଲ୍ କ୍ୟୁବ୍ କରିବା ପୂର୍ବରୁ ମୁଁ କ'ଣ କରିବି? ତାକୁ ଗୋଟେ ସାଇଡ଼କୁ ନେବି, କାହିଁକିନା ବାକି ଆକୁ ଯଦି କ୍ୟୁବ୍ କରିଦେବି ଏଇଠି, ତ a plus b plus ସିର ହୋଲ୍ କ୍ୟୁବ୍ ହେଇଯିବ। ତ ପୁଣି ଥରେ ଏ ଟର୍ମଟା ପଳେଇ ଆସିବ, a cube b cube 3 abc କେତେ କ'ଣ ଟର୍ମ ଆସିବ ନା। ତ ମୋତେ ଯେତେବେଳେ ଏମିତି ଆସିବ, ମୁଁ ତାକୁ ଗୋଟେ ସାଇଡ଼କୁ ନେଇଯିବି, ବାକି ସବୁକୁ ଗୋଟେ ସାଇଡ଼କୁ ନେଇକି ତାପରେ କ୍ୟୁବ୍ କରିବି। ତ ମୁଁ କ'ଣ କଲି ନା, ଆକୁ ଗୋଟେ ସାଇଡ଼୍ ରଖିଲି। ଏଠି ମୁଁ ସଲ୍ଭ କରିଛି। ଆକୁ ମୁଁ ଗୋଟେ ସାଇଡ଼୍ ରଖିଲି ଯେଉଁଟା ଥିଲା ପାୱାର 1/3, ବାକି ଦୁଇଟା ଟର୍ମକୁ ଆଉ ଗୋଟେ ସାଇଡ଼କୁ ନେଇଗଲି। ତାପରେ ମୁଁ କ୍ୟୁବ୍ କରିଦେଲି, ହୋଲ୍ କ୍ୟୁବ୍। ତ ହୋଲ୍ କ୍ୟୁବ୍ କଲେ 1/3 ଥିଲା, ହୋଲ୍ କ୍ୟୁବ୍ କଲେ ଖାଲି dy by dx ଆସିଗଲା। ଆଉ ଏଠି ଆସିଗଲା ଆର ହୋଲ୍ କ୍ୟୁବ୍, ଏଇ ଯେଉଁ ଟର୍ମ ଥିଲା, ଏ ଯାହା ବି ଏପଟେ ଥିଲା ତାର ହୋଲ୍ କ୍ୟୁବ୍। ତ ଆଠୁ ଆଉ ଆଗକୁ କରିବା ଦରକାର ନାହିଁ ତୁମକୁ, ଏଇଠୁ ହିଁ ତୁମକୁ ଅର୍ଡ଼ର ଆଉ ଡିଗ୍ରୀ ଫାଇଣ୍ଡ କରିବାର ଅଛି। ଅର୍ଡ଼ର କ'ଣ ହେବ ଦେଖ। ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ କ'ଣ ପ୍ରେଜେଣ୍ଟ ଅଛି? ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ତ କ୍ଲିୟରଲି ଭିଜିବୁଲ୍ ହେଉଛି, d square y by dx square, ମାନେ ଅର୍ଡ଼ର ତ 2। ଆଉ ଡିଗ୍ରୀ କ'ଣ? ତାର ପାୱାର, ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ର ପାୱାର। ଆର ପାୱାର କେତେ ହେବ? ଯଦି ଏ ପ୍ଲସ୍ ବିର ତୁମେ ହୋଲ୍ କ୍ୟୁବ୍ କରୁଛ, ତ ଫର୍ମୁଲାରେ a cube plus b cube, a cube plus b cube ଆସିବ କି ନାହିଁ? ତ ଏ କ୍ୟୁବ୍ ମାନେ ଆର କ୍ୟୁବ୍ ଆସିବ। ତ ଆର ଯଦି କ୍ୟୁବ୍ ଆସିବ, ତାମାନେ ପାୱାର କେତେ? 3। ତାମାନେ ଡିଗ୍ରୀ କେତେ ହେଇଗଲା? 3।
ତ ବୁଝିପାରିଲ, ତୁମର ଏମିତି କୋଶ୍ଚିନ୍ ଆସିବ ଏକ୍ଜାମ୍ରେ। ତ ଯେତେବେଳେ ବି ପାୱାର କିଛି ଫ୍ରାକ୍ସନ୍ ଥିବ, ତାକୁ ଗୋଟେ ସାଇଡ଼୍ ରଖିବ, ବାକି ସବୁ ଗୋଟେ ସାଇଡ଼୍ ନେଇଯିବ। 1/3 ଅଛି ତ କ୍ୟୁବ୍ କରିଦେବ। ତ କ୍ୟୁବ୍ କଲା ପରେ ତାପରେ ଡିସାଇଡ଼୍ କରିବ କି ଆର ଅର୍ଡ଼ର ଆଉ ଡିଗ୍ରୀ କ'ଣ ହେବ। ତ ଦେଖ, ଏବେ ଆର କ'ଣ ହେବ ଅର୍ଡ଼ର ଆଉ ଡିଗ୍ରୀ। ଆଉ ଏଇଟା ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତ ଦେଖ, ଏଇଠି dy by ଡିଏକ୍ସର ପାୱାର କେତେ ଅଛି? ରୁଟ୍ ଓଭର ଅଛି। ତ ସ୍କୋୟାର ରୁଟ୍ ଥିଲେ ତ ହେବନି, ତାକୁ ସ୍କୋୟାର କରିବାକୁ ପଡ଼ିବ। ତାକୁ ଫାର୍ଷ୍ଟ କ'ଣ କରିବା ନା, ଏଇ ଯେଉଁ ସ୍କୋୟାର ରୁଟ୍କୁ ହଟେଇବା ପାଇଁକି ହେଲେ ଆମକୁ ବୋଥ୍ ସାଇଡ଼୍ରେ ସ୍କୋୟାରିଂ କରିବାକୁ ପଡ଼ିବ। ତ ବୋଥ୍ ସାଇଡ଼୍ରେ ସ୍କୋୟାର କଲା ମାନେ ଏପଟେ ଯଦି ମୁଁ ଲେଫ୍ଟ ସାଇଡ଼୍ରେ ସ୍କୋୟାର କରିବି ନା, ଉପରେ ବି ସ୍କୋୟାର ହେବ, ତଳେ ବି ସ୍କୋୟାର ହେବ। ହେଇଗଲା, ଆଉ କିଛି କରିବା ଦରକାର ନାହିଁ। ତୁମେ ଏଇଠୁ ଅର୍ଡ଼ର ଆଉ ଡିଗ୍ରୀ ଫାଇଣ୍ଡ କରିପାରିବ। ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ କ'ଣ? ଏଠି ତ ଫାର୍ଷ୍ଟ ଅର୍ଡ଼ର ଡେରିଭେଟିଭ୍ ଅଛି, ସେକେଣ୍ଡ ଅର୍ଡ଼ର ତ ନାହିଁ, ତାମାନେ ଅର୍ଡ଼ର ହେଇଯିବ 1। ଡିଗ୍ରୀ କ'ଣ ହେବ? ଏଠି ସ୍କୋୟାର କଲେ, ଏଠି ତ ସ୍କୋୟାର ହେଇଗଲେ ସ୍କୋୟାର ଆଉ ସ୍କୋୟାର ରୁଟ୍ କ୍ୟାନସଲ୍ ହେଇଯିବ, ବଟ୍ ଏଇଗୁଡ଼ା ସ୍କୋୟାର ହେଇଗଲା, ମାନେ ଆର୍ ଏବେ ସ୍କୋୟାର ହେଇଗଲା। ତ dy by dx ତୁମର ଅର୍ଡ଼ର 1 ଥିଲା, ତ ଆର ପାୱାର କେତେ ହେଇଗଲା? 2। ତ ଡିଗ୍ରୀ ହେଇଯିବ 2। ତ ସିଏ CHSE ଲଗଭଗ ସବୁ ବର୍ଷ ସେମ୍ ଟାଇପ୍ର କୋଶ୍ଚିନ୍ ହିଁ ପକାଉଛି, ଡିଗ୍ରୀ ଆଉ ଅର୍ଡ଼ର। ଆର କ'ଣ ହେବ ଦେଖ, ଏଇ କୋଶ୍ଚିନ୍ର ଆମକୁ ଅର୍ଡ଼ର ତ ମିଳିଗଲା। ଅର୍ଡ଼ର କ'ଣ ହେବ? ଅର୍ଡ଼ର ହେଇଯିବ d square y by dx square, ମାନେ ହାଇଏଷ୍ଟ ଅର୍ଡ଼ର ହେଉଛି 2, ତ ଅର୍ଡ଼ର 2। ଡିଗ୍ରୀ ପାଇଁକି ଆମକୁ ଆର ସ୍କୋୟାର କରିବାକୁ ପଡ଼ିବ। ତ ଆମକୁ କ'ଣ କରିବାକୁ ପଡ଼ିବ? ଆର ସ୍କୋୟାର କଲେ ଏପଟେ ବି କ'ଣ ହେଇଯିବ? ସ୍କୋୟାର ହେଇଯିବ। ତ ହେଇଗଲା, ସ୍କୋୟାର ମାନେ ଡିଗ୍ରୀ ହେଇଗଲା 2, କାହିଁକିନା ଆର d square y by dx square power ଆସିଗଲା 2। କ୍ଲିୟର? ଏବେ ଏଇ କୋଶ୍ଚିନ୍ ଦେଖ, ସେମ୍ କୋଶ୍ଚିନ୍ ଯେଉଁଟା ଜଷ୍ଟ ଏବେ ପ୍ରିଭିୟସଲି କରିଥିଲେ। ତ ଏପଟେ ଆମେ ଯଦି ସ୍କୋୟାର କରିଦେବା, ତ ବୋଥ୍ ସାଇଡ଼୍ରେ କ'ଣ ହେଇଯିବ? ସ୍କୋୟାର ହେଇଯିବ। ତ ସ୍କୋୟାର ହେଇଗଲେ ଅର୍ଡ଼ର ତ 1 ହିଁ ଅଛି, ଅର୍ଡ଼ର ତ 1, ଡିଗ୍ରୀ କେତେ ହେଇଯିବ? ଡିଗ୍ରୀ ହେଇଗଲା 2। ବୁଝିହେଲା? ଏବେ ନେକ୍ସଟ କୋଶ୍ଚିନ୍ ଦେଖ। ତ ଏଠି ବି କ'ଣ ଅଛି? ସ୍କୋୟାର ରୁଟ୍ ଅଛି। ତ ସ୍କୋୟାର ରୁଟ୍ ହଟେଇବା ପାଇଁକି ଆମକୁ କ'ଣ କରିବାକୁ ପଡ଼ିବ? ଏଠି ଆମେ କ'ଣ କରିବା ନା, ଏକ୍ସ ୱାଇ ପୁରା ସ୍କୋୟାରିଂ କରିଦିଅ, ଠିକ୍ ଅଛି। ସ୍କୋୟାରିଂ କରିଦେଲେ କ'ଣ ହେବ? ସ୍କୋୟାରିଂ କରିଦେଲେ ବୋଥ୍ ସାଇଡ଼୍ରେ ସ୍କୋୟାର ହେବ, ତାମାନେ ଉପରେ ବି ସ୍କୋୟାର ହେଲା, ତଳେ ବି ସ୍କୋୟାର ହେବ, ଆଉ ରାଇଟ୍ ସାଇଡ଼୍ରେ ବି ସ୍କୋୟାର ହେବ। ତ ଏଇଟା ଯଦି ମୁଁ ଲେଖିବି, ଏଇଟା ଉପରେ ହେଲା x y plus dy by dx whole to the power 4। ଏ ଟର୍ମର କ'ଣ କରାହେବ? ସ୍କୋୟାର। ଆଉ ଆର ଡିନୋମିନେଟରରେ ଯେଉଁଟା ଥିଲା, ସ୍କୋୟାର ଆଉ ସ୍କୋୟାର ରୁଟ୍ କ୍ୟାନସଲ୍ ହେଇଯିବ, ତାମାନେ ଖାଲି କ'ଣ ହେବ? ଖାଲି କ'ଣ ରହିବ? D square y by dx square is equals to right ସାଇଡ଼୍ରେ କ'ଣ ଆସିଯିବ? ରାଇଟ୍ ସାଇଡ଼୍ରେ କ'ଣ ଆସିଯିବ? D square y by dx ସ୍କୋୟାରର power କେତେ ଆସିଯିବ? 2। ଦେଖ, ତୁମେ ଯଦି ଏଇଠୁ ଦେଖିକି ଅର୍ଡ଼ର ଆଉ ଡିଗ୍ରୀ କହିଦେବ, ତାହେଲେ ତୁମର ଭୁଲ ହେଇଯିବ। କ'ଣ ପାଇଁ? କାହିଁକି ନା ଦେଖ, ଏଇଠି ଇଏ ଟର୍ମଟା ସେମ୍ ଅଛି ନା, ଆଉ ଇଏ ବି ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍ ଅଛି। ଯଦି ଇଏ ଏପଟେ ପଳେଇ ଆସିଲା ରାଇଟ୍ ସାଇଡ଼୍କୁ, ତ କ'ଣ ହେବ? ରାଇଟ୍ ସାଇଡ଼୍ରେ ଆସିଲେ କ'ଣ ହେଇଯିବ? ଦେଖ, ରାଇଟ୍ ସାଇଡ଼୍କୁ ଯଦି ମୁଁ ତାକୁ ଆଣିବି, ଯଦି ମୁଁ ତାକୁ ରାଇଟ୍ ସାଇଡ଼୍କୁ ଆଣୁଛି, ତାହେଲେ କ'ଣ ହେଉଛି? ଇଏ d square y by dx square। ତ ବେସ୍ ସେମ୍ ଅଛି, ପାୱାର କ'ଣ ହେଇଯିବ? ଆଡ଼୍ ହେଇଯିବ। ତାମାନେ ଏଇଟା ହେଇଯିବ d square y by dx ସ୍କୋୟାରର power କେତେ? 2 ପ୍ଲସ୍ 1 3 ହେଇଯିବ। ତାମାନେ ଏବେ ଆମେ କହିପାରିବା କି ଅର୍ଡ଼ର କ'ଣ? ଅର୍ଡ଼ର ତ 2, କାହିଁକିନା ହାଇଏଷ୍ଟ ଅର୍ଡ଼ର ଡେରିଭେଟିଭ୍ ପ୍ରେଜେଣ୍ଟ ହେଉଛି 2। ଡିଗ୍ରୀ କ'ଣ? ଡିଗ୍ରୀ ହେଇଯିବ 3। ତ ଟିକେ ସଲ୍ଭ କରିକି ଦେଖିବ, ଯଦି କିଛି ଆଡ଼୍ ହେଇପାରୁଥିବ, ମଲ୍ଟିପ୍ଲାଏ ହେଇପାରୁଥିବ, ତାହେଲେ ତାର ଡିଗ୍ରୀ ଆଉ ଅର୍ଡ଼ର ଚେଞ୍ଜ ହେଇଯିବ। ତ ଏବେ ଡିଫରେନ୍ସିଆଲ ଇକ୍ୱେସନ୍ର ଦୁଇଟା ଟପିକ୍ ଆମର ହେଇଗଲା, ଅର୍ଡ଼ର ଆଉ ଡିଗ୍ରୀ। ଏବେ ଆମେ କ'ଣ କରିବା? Solution of differential equation. ତ ସଲ୍ୟୁସନ୍ କ'ଣ ନା, function of the form y is equals to phi x plus c which satisfy the differential equation is called the solution of differential equation. ତ ସଲ୍ୟୁସନ୍ କିଛି ନାହିଁ, ଡିଫରେନ୍ସିଆଲ ଇକ୍ୱେସନ୍ ହେଉଛି କି y ଗୋଟେ ଫଙ୍କସନ୍ ଆମକୁ ମିଳିବ, ଯେଉଁଟାକି ପୁଟ୍ କଲେ ସେ ଡିଫରେନ୍ସିଆଲ ଇକ୍ୱେସନ୍କୁ ସାଟିସ୍ଫାଏ କରୁଥିବ, ସେଇଟା ହେଇଯିବ ସଲ୍ୟୁସନ୍ ଅଫ୍ ଡିଫରେନ୍ସିଆଲ ଇକ୍ୱେସନ୍। ତ ଦୁଇଟା ଟାଇପ୍ର ସଲ୍ୟୁସନ୍ ଅଛି, ଗୋଟେ ହେଲା ଜେନେରାଲ ସଲ୍ୟୁସନ୍ ଆଉ ଗୋଟେ ହେଲା ପର୍ଟିକୁଲାର ସଲ୍ୟୁସନ୍। ଜେନେରାଲ ସଲ୍ୟୁସନ୍ ମାନେ ଆର୍ବିଟ୍ରାରୀ କନଷ୍ଟାଣ୍ଟ ପ୍ରେଜେଣ୍ଟ, ଆଉ ପର୍ଟିକୁଲାର ସଲ୍ୟୁସନ୍ ମାନେ ନୋ ଆର୍ବିଟ୍ରାରୀ କନଷ୍ଟାଣ୍ଟ ପ୍ରେଜେଣ୍ଟ। ମାନେ କ'ଣ? ମାନେ ଏଇ ଯେଉଁ ଜେନେରାଲ ସଲ୍ୟୁସନ୍ରେ ତୁମର ଏମିତି ବାହାରିବ, y is equals to କିଛି ଗୋଟେ ଫଙ୍କସନ୍ ଅଫ୍ ଏକ୍ସ ଆସିବ ପ୍ଲସ୍ କନଷ୍ଟାଣ୍ଟ, କାହିଁକିନା ଇଣ୍ଟିଗ୍ରେସନ୍ କଲେ ତ କନଷ୍ଟାଣ୍ଟ ଆସିବ। ତ କନଷ୍ଟାଣ୍ଟ ଯଦି ଥିବ, ଆକୁ କହୁଛେ ଆମେ ଆର୍ବିଟ୍ରାରୀ କନଷ୍ଟାଣ୍ଟ। ଯଦି କନଷ୍ଟାଣ୍ଟ ପ୍ରେଜେଣ୍ଟ ଥିବ, ତାହେଲେ ସେଇଟା ଜେନେରାଲ ସଲ୍ୟୁସନ୍। ଯଦି ତୁମେ କନଷ୍ଟାଣ୍ଟର ଭ୍ୟାଲ୍ୟୁ ଫାଇଣ୍ଡ କରିଦେଇଥିବ ଆଉ ଖାଲି ଏମିତି ଆସିଥିବ y is equals to phi of x plus କିଛି ବି ଭ୍ୟାରିଏବୁଲ୍ ନାହିଁ, ଆର୍ବିଟ୍ରାରୀ କନଷ୍ଟାଣ୍ଟ ନାହିଁ, ତୁମ ପାଖରେ ଅଛି ପ୍ଲସ୍ 2, ତୁମେ ବାହାର କରିଦେଇଛ ସିର ଭ୍ୟାଲ୍ୟୁ ହେଲା 2, ତାମାନେ ଏଇଟା ହେଲା ପର୍ଟିକୁଲାର ସଲ୍ୟୁସନ୍। ଆଉ ସବୁବେଳେ ମନେ ରଖିବ, କନଷ୍ଟାଣ୍ଟ କେତେଟା କନଷ୍ଟାଣ୍ଟ ଆସିବ ଯେଉଁ ଅର୍ଡ଼ର ଡେରିଭେଟିଭ୍ ତୁମର ଥିବ। ତୁମର ଯଦି ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍ ଅଛି ଆଉ ତୁମେ ତାର ସଲ୍ୟୁସନ୍ କରୁଛ ସେ ଡିଫରେନ୍ସିଆଲ୍ ଇକ୍ୱେସନ୍ର, ତାହେଲେ ତୁମର କନଷ୍ଟାଣ୍ଟ ବି ଦୁଇଟା ଆସିବ। ଆଉ ଯଦି ତୁମେ ଫାର୍ଷ୍ଟ ଅର୍ଡ଼ର ଡେରିଭେଟିଭ୍ର ସଲ୍ୟୁସନ୍ କରୁଛ, ତାହେଲେ ତାର କନଷ୍ଟାଣ୍ଟ କେତେଟା ଆସିବ? ଗୋଟେ ଆସିବ। ବଟ୍ ଆମ ସିଲାବସ୍ରେ first order first degree differential ଇକ୍ୱେସନ୍ର solution ଅଛି, ତ ଆମକୁ ତା ଉପରକୁ ବଢ଼ିବାର ନାହିଁ। ତ ଏବେ ଦେଖିବା ଗୋଟେ ଗୋଟେ ମେଥଡ଼ରେ କେମିତି ଆମେ ସଲ୍ଭ କରୁଛେ। ତ ଫର୍ଷ୍ଟ ମେଥଡ଼ ଦେଖିବା, ଭ୍ୟାରିଏବଲ୍ ସେପାରେବଲ୍ ମେଥଡ଼। ଦେଖ, ଏଥିରେ ନାଁ ହିଁ ସଜେଷ୍ଟ କରୁଛି କି ଭ୍ୟାରିଏବଲ୍ ସେପାରେବଲ୍, ମାନେ ଭ୍ୟାରିଏବଲ୍କୁ ସେପାରେବଲ୍ କରିଦିଅ, ସେପାରେଟ୍ କରିଦିଅ ଆଉ ଇଣ୍ଟିଗ୍ରେସନ୍ କରିକି ଡିଫରେନ୍ସିଆଲ୍ ଇକ୍ୱେସନ୍ର ସଲ୍ୟୁସନ୍ ଫାଇଣ୍ଡ କର। ଦେଖ, ମୁଁ ମେଥଡ଼ ଲେଖିଛି, ମେଥଡ଼ ଆଉ ଗୋଟେ ଏକ୍ଜାମ୍ପଲ୍। ତ ମେଥଡ଼ କ'ଣ? ଯଦି ଏମିତି ଇକ୍ୱେସନ୍ ଦେଇଥିବ dy by dx is equals to f of x y, ମାନେ ଏକ୍ସ ଆଉ ୱାଇ ବୋଥର ମିକ୍ସ କରିକି ଗୋଟେ ଫଙ୍କସନ୍ ଦେଇଥିବ, ଯଦି ତମେ ସେ ଫଙ୍କସନ୍କୁ ଏମିତି ଡିଫରେନ୍ସିଏଟ୍ କରିପାରୁଛ, ମାନେ function of x into function of y ଯଦି ଏମିତି ହେଇପାରୁଛି, ତାହେଲେ ଏଇଟା ଭ୍ୟାରିଏବଲ୍ ସେପାରେବଲ୍ ମେଥଡ଼ରେ ସଲ୍ଭ ହେଇପାରିବ। କେମିତି? ତୁମେ କ'ଣ କରିବ ନା ୱାଇକୁ ଗୋଟେ ସାଇଡ଼କୁ ନେଇଯାଅ, ଏକ୍ସକୁ ଗୋଟେ ସାଇଡ଼କୁ, ମାନେ ଡି ୱାଇ ପାଖକୁ ୱାଇ ନେଇଯାଅ ଆଉ ଡି ଏକ୍ସ ପାଖକୁ ଏକ୍ସ ନେଇ ଆସ। ଯେମିତିକି ମୁଁ ଡି ୱାଇ ପାଖକୁ k function of k y ନେଇ ଆସିଲି ଆଉ ଡି ଏକ୍ସ ପାଖକୁ ଏଚ୍ ଏକ୍ସ। ତାପରେ ବୋଥ୍ ସାଇଡ଼୍ରେ ଇଣ୍ଟିଗ୍ରେସନ୍ କରିଦିଅ, କାହିଁକିନା ଏଇଟା ଡେରିଭେଟିଭ୍ ଫର୍ମାଟ୍ରେ ଅଛି। ଇଣ୍ଟିଗ୍ରେସନ୍ କଲେ ତାର ଫଙ୍କସନ୍ ବାହାରି ପଡ଼ିବ। କ୍ଲିୟର? ସିମ୍ପଲ୍। ଗୋଟେ ଏକ୍ଜାମ୍ପଲ୍ ଦେଖ। ଏକ୍ଜାମ୍ପଲ୍ ଦେଖ, dy by dx is equals to x cube into e to the power minus y। ତାମାନେ ମୁଁ ଏଠି ଦେଖିଲି କି ଏଠି ଦୁଇଟା ଯେଉଁ ଭ୍ୟାରିଏବଲ୍ ଅଛି, ୟାକୁ ସେପାରେବଲ୍ କରିହେବ, ମାନେ ଏକ୍ସ ଅଲଗା ଆଉ ୱାଇ ଅଲଗା ଅଛି। ତ ମୁଁ କ'ଣ କଲି? ଡି ୱାଇ ପାଖକୁ e to the power minus ୱାଇକୁ ନେଇ ଆସିଲି ଆଉ ଏକ୍ସ କ୍ୟୁବ୍ ପାଖକୁ ଡି ଏକ୍ସକୁ ନେଇ ଆସିଲି। ତାପରେ ବୋଥ୍ ସାଇଡ଼୍ରେ କ'ଣ କଲି? ଇଣ୍ଟିଗ୍ରେସନ୍ କରିଦେଲି। ତ e to the power y d ୱାଇର integration ହେବ e to the power y, x cube d ଏକ୍ସର integration ହେବ x to the power 4 by 4 plus c। ତ ଏଇଟା ଯେଉଁ ଆସିଗଲା, ଏଇଟା ତୁମର ଆସିଗଲା କ'ଣ? ସଲ୍ୟୁସନ୍। ଆଉ ଏଇଟା ଜେନେରାଲ ସଲ୍ୟୁସନ୍। ବୁଝିହେଲା ଭ୍ୟାରିଏବଲ୍ ସେପାରେବଲ୍ ମେଥଡ଼? ଏବେ ଦେଖିବା କି କ'ଣ କ'ଣ କୋଶ୍ଚିନ୍ ଆସିପାରିବ ଭ୍ୟାରିଏବଲ୍ ସେପାରେବଲ୍ରେ ଆଉ କ'ଣ କ'ଣ କୋଶ୍ଚିନ୍ ଆସିଛି ଅଲରେଡ଼ି ସିବିଏସ୍ଇ ଆଉ ସିଏଚ୍ଏସ୍ଇର ପ୍ରିଭିୟସ୍ ଇୟର୍ ପେପରରେ। ତ ଦେଖ, questions from variable separable method। ତ କ'ଣ ଏଠି ଖାଲି କୋଶ୍ଚିନ୍ ମୁଁ ଲେଖିଛି, solve the following differential equation। ଠିକ୍ ଅଛି। ଆଉ ଏକ୍ଜାମ୍ରେ ଏମିତି ନାହିଁ କି ପଚାରିଥିବ କି ଭ୍ୟାରିଏବଲ୍ ସେପାରେବଲ୍ ମେଥଡ଼ ୟୁଜ୍ କରିକି ହିଁ ଡିଫରେନ୍ସିଆଲ୍ ଇକ୍ୱେସନ୍ର ସଲ୍ୟୁସନ୍ ବାହାର କର। ସିଏ କୋଶ୍ଚିନ୍ ଦେଇଦେଇଥିବ, ପଚାରିଥିବ solve the following differential equation। ତୁମକୁ ମେଥଡ଼ ତୁମକୁ ଡିସାଇଡ଼୍ କରିବାର ଅଛି। ଆଉ ସେଇଟା ଡିସାଇଡ଼୍ କେମିତି କରିବ? ଯେମିତି କହିଲି କି ଭ୍ୟାରିଏବଲ୍ ସେପାରେବଲ୍ ମାନେ ଦେଖ କି ଅଲଗା ଅଲଗା ହେଇପାରିବ ଏକ୍ସ ୱାଇ, ତାହେଲେ ତୁମେ ଆରାମସେ କ'ଣ କରିପାରିବ? ଭ୍ୟାରିଏବଲ୍ ସେପାରେବଲ୍। ଯଦି ଗୋଟେ କେଉଁଠି ଏମିତି ଏକ୍ସ ପ୍ଲସ୍ ୱାଇ ବାଲା ଟର୍ମ ଥିବ, ଆକୁ ୟା ତ ତୁମେ ଡି ଏକ୍ସ ରେସ୍ପେକ୍ଟରେ କରିବ, ନହେଲେ ଡି ୱାଇ ରେସ୍ପେକ୍ଟରେ। ଅଲଗା ତ କରିପାରିବନି ନା। ମଲ୍ଟିପ୍ଲାଏ ଥିଲେ ତୁମେ ହଁ ଆକୁ ଏପଟେ ନେଇଗଲ, ଆକୁ ଏପଟେ ନେଇଗଲ, ବଟ୍ ଏକ୍ସ ପ୍ଲସ୍ ୱାଇକୁ ତ ଆଉ ତୁମେ ଅଲଗା କରିପାରିବନି। ତ ସେ କେସ୍ରେ ତୁମେ ଭ୍ୟାରିଏବଲ୍ ସେପାରେବଲ୍ ଲଗେଇ ପାରିବନି। ତ ତୁମକୁ ଏମିତି ଡିସାଇଡ଼୍ କରିବାକୁ ପଡ଼ିବ। କ୍ଲିୟର? ଏବେ ଏଇ କୋଶ୍ଚିନ୍ଟା ଦେଖ। କୋଶ୍ଚିନ୍ ଥିଲା ଆମର ଏଇଟା dx by dx plus dy by dy। ତ ମୁଁ ଜାଣିଲି କି ଆକୁ ଯଦି ମୁଁ ଅଲଗା କରିଦେବି, ଏ ପ୍ଲସ୍କୁ ଯଦି ସେପଟକୁ, ଇଏ ବାଲା ଟର୍ମକୁ ଯଦି ସେପଟକୁ ନେଇଯିବି, ଇଏ ମାଇନସ୍ ହେଇଯିବ। ତାମାନେ ଏକ୍ସ ଅଲଗା, ୱାଇ ଅଲଗା ହେଇଯିବ, ଯେଉଁଟାକି ଏଇଠି ହେଇଗଲା। ତାପରେ କ'ଣ କଲି ନା ସିମ୍ପଲି ବୋଥ୍ ସାଇଡ଼୍ ଇଣ୍ଟିଗ୍ରେସନ୍ ମାରିଦେଲି। ଠିକ୍ ଅଛି, ବୋଥ୍ ସାଇଡ଼୍ ଇଣ୍ଟିଗ୍ରେସନ୍। ତ ତୁମକୁ ହଁ ଡିଫରେନ୍ସିଆଲ୍ ଇକ୍ୱେସନ୍ କରିବା ପୂର୍ବରୁ ତୁମକୁ ଇଣ୍ଟିଗ୍ରେସନ୍ର ବେସିକ୍ ଫର୍ମୁଲା ସବୁ ମନେ ଥିବା ଦରକାର, ଯେଉଁଟାକି ମୁଁ ଏ ଭିଡ଼ିଓର ଏଣ୍ଡରେ ତୁମକୁ ଦେଖେଇଦେବି ଆଉ ପିଡିଏଫ୍ରେ ବି ଆଟାଚ୍ କରିଦେବି। ସୋ that ଇଣ୍ଟିଗ୍ରେସନ୍ର ବେସିକ୍ ଫର୍ମୁଲା ଜାଣିଲେ, ବେଶୀ ବି ବଡ଼ ଫର୍ମୁଲା ଦରକାର ନାହିଁ। ତୁମେ ଯଦି ବେସିକ୍ ଫର୍ମୁଲା ଜାଣିଯିବ ଇ ଟୁ the power ଏକ୍ସର, ୱାନ୍ ବାଇ ଏକ୍ସର, ସାଇନ୍ ଏକ୍ସର, କସ୍ ଏକ୍ସର, ତାହେଲେ ତୁମର କାମ ହେଇଯିବ ଡିଫରେନ୍ସିଆଲ୍ ଇକ୍ୱେସନ୍। କାରଣ ଡିଫରେନ୍ସିଆଲ୍ ଇକ୍ୱେସନ୍ ମାନେ ତୁମକୁ ସବୁଥିରେ ଇଣ୍ଟିଗ୍ରେସନ୍ ତ କରିବାକୁ ପଡ଼ିବ। ତ ଏଇଟା ୱାନ୍ ବାଇ ଏକ୍ସର ଇଣ୍ଟିଗ୍ରେସନ୍ ହେଇଗଲା ଲନ୍ ଏକ୍ସ, ଆଉ ୱାନ୍ ବାଇ ୱାଇର ଇଣ୍ଟିଗ୍ରେସନ୍ ହେଇଗଲା, ମାଇନସ୍ ଅଛି ତ minus ln y plus c। ତ ଯେତେବେଳେ ତୁମକୁ କନଷ୍ଟାଣ୍ଟ ଆସିବ ଏମିତି ପ୍ଲସ୍ ସି, ତ କନଷ୍ଟାଣ୍ଟ ତ କନଷ୍ଟାଣ୍ଟ ନା। ତୁମେ ସି ନିଅ या फिर ମାଇନସ୍ ସି ନିଅ या फिर ସି ବାଇ ଟୁ ନିଅ या फिर ଲନ୍ ସି ନିଅ या फिर e to the power c ନିଅ, ଇଏ ଯାହା ବି ନେଲେ ଇଏ ସବୁ କନଷ୍ଟାଣ୍ଟରେ ହିଁ କାଉଣ୍ଟ ହେବ। କାହିଁକିନା କନଷ୍ଟାଣ୍ଟର ଭ୍ୟାଲୁ ତ ଆମେ ଜାଣିନେ, ଆମେ କିଛି ବି ଲେଖିପାରିବା। ତ ସେଥିପାଇଁ କ'ଣ କରନ୍ତି ନା ଇଏ ହେଇଗଲା ଲନ୍ ଏକ୍ସ, ଇଏ ହେଇଗଲା ln y to the power minus one। ଏଇ ଯେଉଁ ସି ଥିଲା ତାକୁ ମୁଁ ଲେଖିଦେଲି ଲନ୍ ସି ୱାନ୍। କ'ଣ ପାଇଁ ଏମିତି ଲେଖିଲି? କାହିଁକି ଲେଖିଲି? କାହିଁକି ନା ଏମିତି ଦେଖ, ଲନ୍ ଏକ୍ସ ରହିଲା ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଯଦି ଦୁଇଟା ଲଗ୍ ଅଛି, log y to the power minus one, log c one, ତ ଯେତେବେଳେ ଦୁଇଟା ଲଗ୍ ଆଡ଼୍ ହୁଏ, ତୁମେ ପ୍ରପର୍ଟି ଜାଣିଛ, log a plus log b ଯଦି ଥିବ, ଆକୁ ତୁମେ କ'ଣ ଲେଖିପାରିବ? Log of a into b। ତ ଏଇ ପ୍ରପର୍ଟି ମୁଁ ଏବେ ୟୁଜ୍ କରିପାରିବି, କାହିଁକିନା ln y to the power minus one ln c one, ତାମାନେ I can write ln y to the power minus one into c one। ତ y to the power minus one ମାନେ କ'ଣ? ୱାନ୍ ବାଇ ୱାଇ। ତ ଏଇଟା ହେଇଗଲା c one by y one। ତ ବୋଥ୍ ସାଇଡ଼୍ରୁ ଲଗ୍ ଲଗ୍ କ୍ୟାନସଲ୍ ହେଇଯିବ, ଆନ୍ସର୍ ହେଇଯିବ x equals to c one by y। ତ ଆନ୍ସର୍ ହେଇଗଲା y is equals to c by x। C one ଲେଖ, ସି ଟୁ ଲେଖ, ସି ଲେଖ, ଏକା କଥା, କିଛି ନାହିଁ, କନଷ୍ଟାଣ୍ଟ ତ କନଷ୍ଟାଣ୍ଟ। ତ ୱାଇ ଏପଟକୁ ପଳେଇଲା, ଏକ୍ସ ଡିଭାଇଡ଼ ହେଇଗଲା, ତ ୱାଇର ଫଙ୍କସନ୍ ଆସିଲା c by x। This is your answer। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତ ଏଇଟା ଦେଖ, ୱାଇ ପ୍ଲସ୍ ୱାନ୍ ଅଲଗା ଅଛି, ଏକ୍ସ ମାଇନସ୍ ୱାନ୍ ଅଲଗା ଅଛି, ତାମାନେ ଆମେ ଆକୁ ଭ୍ୟାରିଏବଲ୍ ସେପାରେବଲ୍ରେ କରିପାରିବା। ତ କ'ଣ କରିବା? ଡି ୱାଇ ପାଖକୁ ଏଇଟା ନେଇ ଆସ ଆଉ ଡି ଏକ୍ସକୁ ଏପଟକୁ ନେଇ ଆସ, ହେଇଗଲା। ଏବେ ବୋଥର ଇଣ୍ଟିଗ୍ରେସନ୍ କରିଦିଅ। ତ ବୋଥର ଇଣ୍ଟିଗ୍ରେସନ୍ କଲେ ଏଇଟା ହେଇଯିବ ଲନ୍ ୱାଇ ପ୍ଲସ୍ ୱାନ୍, ଏଇଟା ହେଇଯିବ ln x minus one plus c। ତ କହିଥିଲି, ଯେଉଁଠି ପ୍ଲସ୍ ସି ଥିବ ତାକୁ ତୁମେ କିଛି ବି ଲେଖ, plus ln c, minus ln c, whatever, ସେ କନଷ୍ଟାଣ୍ଟ ହିଁ ରହିବ। ହେଇଗଲା। ତ ଏଇଟା ଯେତେବେଳେ ଯେମିତିକି ବତେଇଥିଲି କି log a plus log b ଥିଲେ ଲଗ୍ ଏ ବି ହୁଏ, ତ log a minus log b ଥିଲେ ଡିଭାଇଡ଼ ହେଇଯିବ। ମାନେ ଏମିତି log a minus log b, ଆକୁ ତୁମେ କ'ଣ ଲେଖିପାରିବ? ଲଗ୍ ଏ ବାଇ ବି। ମାନେ ପ୍ଲସ୍ ଥିଲେ ମଲ୍ଟିପ୍ଲାଏ କରିବ, ମାଇନସ୍ ଥିଲେ ଡିଭାଇଡ଼ କରିବ। ତାକୁ ମୁଁ ଲେଖିଦେଲି x minus one by c। ତ ବୋଥ୍ ସାଇଡ଼୍ରୁ ଲଗ୍ କାଟିଦେଲି, ଇକ୍ୱେସନ୍ ଆସିଗଲା ଏତିକି, x plus one is equals to y minus one by c। First ଏଇଟା କ୍ଲିୟର ହେଲା। ତମକୁ ଯଦି ଗୋଟେ ଜିନିଷରେ କନଫ୍ୟୁଜ୍ ହେଉଥିବ କି ଇଣ୍ଟିଗ୍ରେସନ୍ ଯଦି ତୁମେ କରିନଥିବ, ବଟ୍ ଇଣ୍ଟିଗ୍ରେସନ୍ର ବେସିକ୍ ବେସିକ୍ ଫର୍ମୁଲା ଯେଉଁଟା ଯେଉଁଟା ମୁଁ କରିଯାଉଛି ଡିଫରେନ୍ସିଆଲ୍ ଇକ୍ୱେସନ୍, ସେତିକି ତୁମକୁ ମୁଁ କହିଦେଉଛି, ତାକି ତୁମେ ଆଟଲିଷ୍ଟ କିଛି କରିପାରିବ। ଯେମିତିକି ମନେ ରଖ କି ୱାନ୍ ବାଇ ଏକ୍ସର ଇଣ୍ଟିଗ୍ରେସନ୍ କ'ଣ ହେବ? ଲଗ୍ ଏକ୍ସ, ଲଗ୍ ଏକ୍ସ ବା ଲନ୍ ଏକ୍ସ। ତ ଯଦି ୱାନ୍ ବାଇ ଏକ୍ସର ଇଣ୍ଟିଗ୍ରେସନ୍ ହେଉଛି ଲନ୍ ଏକ୍ସ, ତାମାନେ ୱାନ୍ ବାଇ ଏକ୍ସ ଯାହା ବି ଥିବ, ଏକ୍ସ ପ୍ଲସ୍ ଅର୍ ମାଇନସ୍ ଏର ଇଣ୍ଟିଗ୍ରେସନ୍ କ'ଣ ହେବ? Ln x plus or minus a। ମାନେ ଯେମିତିକି ଏଇଠି କ'ଣ ଥିଲା? ଏକ୍ସ ମାଇନସ୍ ୱାନ୍ର ଇଣ୍ଟିଗ୍ରେସନ୍ ତ ln x minus one, y plus ୱାନ୍ର integration ତ ଲନ୍ ୱାଇ ପ୍ଲସ୍ ୱାନ୍। ବୁଝିହେଲା? ଆଟଲିଷ୍ଟ ଏତିକି ତ କରିପାରିବ। ତ ଏଇଟା ଯେଉଁ ଆସିଲା, ଏଥିରେ ଆର୍ବିଟ୍ରାରୀ କନଷ୍ଟାଣ୍ଟ ଅଛି, ତାମାନେ ଏଇଟା ହେଲା ତୁମର ଜେନେରାଲ ସଲ୍ୟୁସନ୍। ଆମେ ଯେଉଁ ଦେଖିଥିଲେ ଜେନେରାଲ ସଲ୍ୟୁସନ୍, ଯେହେତୁ ଆର ଭ୍ୟାଲ୍ୟୁ ଦେଇଛି, ତାମାନେ ଆର ଆମେ ପର୍ଟିକୁଲାର ସଲ୍ୟୁସନ୍ ଫାଇଣ୍ଡ କରିବା। ତ ଏଇ ଯେଉଁ ଭ୍ୟାଲ୍ୟୁ ଦେଇଛି, ଆର ମାନେ କ'ଣ? ଆ ମାନେ ହେଉଛି ଯେତେବେଳେ ତୁମେ ଏକ୍ସରେ ୱାନ୍ ପୁଟ୍ କରିବ, ୱାଇର ଭ୍ୟାଲ୍ୟୁ ହେବ two। At x equals to one, y is equals to two। ଆ ମାନେ ତ ବାସ୍ ଆମକୁ ତ ମିଳିଗଲାଣି, ଆମେ ଖାଲି ପକେଇଦେବା। ଏକ୍ସରେ ଯେତେବେଳେ ୱାନ୍ ପକେଇଦେବା, ୱାଇ ଭ୍ୟାଲ୍ୟୁ ଟୁ ହେବ ନା? ତ ଏକ୍ସରେ ୱାନ୍ ପକେଇ ଦିଅ, ୱାଇରେ ଟୁ ପକେଇ ଦିଅ, କାହିଁକିନା ସିର ଭ୍ୟାଲ୍ୟୁ ଏଠି କ'ଣ ହେବ? ସିର ଭ୍ୟାଲ୍ୟୁ ହେଉଛି x minus one by y plus one। ତ ଯଦି ମୁଁ ଏକ୍ସରେ ୱାନ୍ ପୁଟ୍ କରୁଛି, one minus one zero by three zero, ତାମାନେ କନଷ୍ଟାଣ୍ଟର ଭ୍ୟାଲ୍ୟୁ ସି, ସିର ଭ୍ୟାଲ୍ୟୁ ଜିରୋ ହେଇଗଲା। ତ ସିର ଭ୍ୟାଲ୍ୟୁ ଜିରୋ ଏଠି ପୁଟ୍ କଲେ କ'ଣ ହେବ? ଜିରୋଟା କ'ଣ ହେବ? ଜିରୋ ଯଦି ଏଠି ପୁଟ୍ କରିବି, ଜିରୋ ସେପଟେ ଯାଇକି ମଲ୍ଟିପ୍ଲାଏ ହେଇଯିବ। ତ x minus one is equals to zero। So this is your equation, particular solution of the differential equation. Clear? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ ସେ ଏକ୍ଜାମ୍ପଲ୍ରେ ନେଇଥିଲେ। ତ କିଛି ନାହିଁ, ପୁରା ସିମ୍ପଲି ଜଣାପଡ଼ୁଛି, ମାଇନସ୍ ଏପଟକୁ ନେଇ ଆସିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ଅଲଗା ହେଇଗଲା। ତ ଏକ୍ସକୁ ଡି ଏକ୍ସ ପାଖକୁ ନେଇ ଆସ, ୱାଇକୁ ଡି ୱାଇ ପାଖକୁ ନେଇ ଆସ, ବୋଥ୍ ସାଇଡ଼୍ରେ ଇଣ୍ଟିଗ୍ରେସନ୍ କରିଦିଅ। ତ ବୋଥ୍ ସାଇଡ଼୍ରେ ଇଣ୍ଟିଗ୍ରେସନ୍ କଲେ କ'ଣ ହେବ? ବୋଥ୍ ସାଇଡ଼୍ରେ ଇଣ୍ଟିଗ୍ରେସନ୍ କରିଦିଅ। ତ ଆର ଇଣ୍ଟିଗ୍ରେସନ୍ ତ ତୁମେ ଜାଣିଛ କେତେ ହେଇଯିବ। ଏଇଟା ଲନ୍ ଏକ୍ସ, ଏଇଟା ହେଇଯିବ ଲନ୍ ୱାଇ। ଆକ୍ଚୁଆଲି ଇଣ୍ଟିଗ୍ରେସନ୍ର ଫର୍ମୁଲା ହେଲା ୱାନ୍ ବାଇ ଏକ୍ସର ଇଣ୍ଟିଗ୍ରେସନ୍ ହେଉଛି କ'ଣ ନା ଲନ୍ ଏକ୍ସ ମଡ୍। ଆକ୍ଚୁଆଲି ଆମେ ଖାଲି ଲନ୍ ଏକ୍ସ ଲନ୍ ଏକ୍ସ ଲେଖିଦେଉଛେ, କିନ୍ତୁ ଲନ୍ ଏକ୍ସ ମଡ୍ ହେବ। ତ ଲନ୍ ୱାଇ ମଡ୍, ତ ଯେଉଁ କନଷ୍ଟାଣ୍ଟ ଆସିଥାନ୍ତା ତାକୁ ମୁଁ ଲନ୍ ସି ଲେଖିଦେଲି। ତ ଦୁଇଟା ଆଡ଼୍ ହେଇଛି ମାନେ ମୁଁ କ'ଣ କରିପାରିବି? ମଲ୍ଟିପ୍ଲାଏ କରିପାରିବି। ତ ୱାଇ ସି, ତ ବୋଥ୍ ସାଇଡ଼୍ରୁ ଲନ୍ ଲନ୍ କଟିଯିବ। ତ x equals to y c। ତ ୱାଇର ଭ୍ୟାଲୁ କ'ଣ ହେବ? ଏକ୍ସ ବାଇ ସି। ତ ଏଠି ପ୍ଲସ୍ ଅର୍ ମାଇନସ୍ ଆଡ଼୍ କରିଦେବ, କାହିଁକିନା ସବୁଆଡ଼େ ମଡ୍ ମଡ୍ ଅଛି ନା। ତ ମଡ୍କୁ ଆମେ ହଟଉଛେ ମାନେ କ'ଣ? ପ୍ଲସ୍ ଅର୍ ମାଇନସ୍ ଆଡ଼୍ କରିଦେବାଟା ବେଟର୍। ଯଦି ତୁମର 2 ମାର୍କ 3 ମାର୍କ ପଡ଼ିଛି, ତୁମେ y is equals to x by c ଲେଖିଲ, ତାହେଲେ ବି ଠିକ୍ ହେବ, ସେଥିରେ କିଛି ନାହିଁ। କିନ୍ତୁ ବେଳେବେଳେ ଯଦି ଏମ୍ସିକ୍ୟୁରେ ଏମିତି ଥିବ plus or minus x by c ln ବାଲା କୋଶ୍ଚିନ୍ରେ, ତାହେଲେ ତାକୁ ତୁମେ ଠିକ୍ କରିବ, ମାନେ ଟିକ୍ କରିବ। ବୁଝିହେଲା? ତ।
ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ଏଇଠି ଅଲଗା କରିପାରିବା, ଏକ୍ସ ଆଉ ୱାଇ ସ୍କୋୟାରକୁ ଅଲଗା କରିହେବ, ତା ମାନେ ଏଇଟା ଭ୍ୟାରିଏବଲ୍ ସେପାରେବଲ୍ ହେବ। ତ ୱାଇ ସ୍କୋୟାରକୁ ଏପଟକୁ ନେଇ ଆସିଲି, ଏକ୍ସକୁ ସେପଟେ ରଖିଦେଲି, ବାସ୍। ଏବେ ଖାଲି ଦେଖ, ଡିଫରେନ୍ସିଆଲ ଇକ୍ୱେସନ୍ ଯଦି ଇଣ୍ଟିଗ୍ରେସନ୍ ଜାଣିଛ, ବେସିକ୍ ଫର୍ମୁଲା ଜାଣିଛ, ତାହେଲେ ଡିଫରେନ୍ସିଆଲ ଇକ୍ୱେସନ୍ରେ କିଛି ନାହିଁ। କାହିଁକିନା ଦେଖ, ଏ ଷ୍ଟେପ୍ରୁ ଡିଫରେନ୍ସିଆଲ ଇକ୍ୱେସନ୍ର କାମ ଖତମ। ଏଠି କ'ଣ କରିବାର ଅଛି? ବୋଥ୍ ସାଇଡ଼୍ରେ ଇଣ୍ଟିଗ୍ରେସନ୍। ଆଉ ତୁମେ ଯଦି y to the power minus tour integration ଜାଣିଥିବ, y to the power minus tour integration କ'ଣ ହେବ? Y to the power minus two plus one by minus two plus one. X to the power ଏନ୍ର formula କ'ଣ? X to the power n plus one by n plus one, x to the power n ଏନ୍ର ଇଣ୍ଟିଗ୍ରେସନ୍ର formula. ତ y to the power minus tour formula ବି ପଡ଼ିବ, ଏକ୍ସର ଏକ୍ସ ସ୍କୋୟାର ବାଇ ଟୁ। ତାପରେ କଟିକୁଟା ଯିବ, ଏପଟ ସେପଟ ହେଇଯିବ, ୱାଇର ଭ୍ୟାଲୁ ଆସିଗଲା ଏତିକି, ୱାଇର ଭ୍ୟାଲୁ ଆସିଗଲା ଏତିକି। ବଟ୍ ଏଠି ଆମେ ପର୍ଟିକୁଲାର ସଲ୍ୟୁସନ୍ ଫାଇଣ୍ଡ କରିବା। କାହିଁକି? କାହିଁକିନା ଦେଇଛି ଏଠି ଭ୍ୟାଲୁ, ଏକ୍ସର ଭ୍ୟାଲୁ ଯେତେବେଳେ ଜିରୋ, ୱାଇର ଭ୍ୟାଲୁ ସେତେବେଳେ ୱାନ୍। ତ ଏଠି ଏକ୍ସର ଭ୍ୟାଲୁ ଜିରୋ ପକାଇ ଦିଅ, ୱାଇର ଭ୍ୟାଲୁରେ ୱାନ୍ ପକାଇ ଦିଅ ଆଉ ସିର ଭ୍ୟାଲୁ ଫାଇଣ୍ଡ କର, ଯେଉଁଟାକି ବାହାରିଲା -1। ତ ଏବେ ଯେଉଁ ସଲ୍ୟୁସନ୍ ବାହାର କରିଥିଲ, ସେମ୍ ଲେଖ, ଖାଲି ସି ଜାଗାରେ କେତେ ପକାଇ ଦିଅ? -1। ସେଇଟା ହେଇଯିବ ତୁମର ପର୍ଟିକୁଲାର ସଲ୍ୟୁସନ୍। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ଇଏ ଗୋଟେ ଟାଇପ୍ର question, dy by dx is equals to e to the power x plus y। ତୁମକୁ ଲାଗୁଥିବ କି ଏକ୍ସ ପ୍ଲସ୍ ୱାଇ ଅଛି, ତାମାନେ ଏଇଟା ଭ୍ୟାରିଏବଲ୍ ସେପାରେବଲ୍ ହେଇପାରିବନି। ବଟ୍ ଏଇଟା ଭ୍ୟାରିଏବଲ୍ ସେପାରେବଲ୍ରେ ହେଇପାରିବ। କାହିଁକି? କାହିଁକିନା e to the power x plus y ଅଛି, ତାକୁ ତୁମେ ଏମିତି ଲେଖିପାରିବନି, e to the power x into e to the power y? ତ ଏଇଠି ତ ଅଲଗା ଅଲଗା ହେଇଗଲା ନା ଏକ୍ସ ଆଉ ୱାଇ। ତ ଡି ଏକ୍ସ ପାଖକୁ e to the power x ନେଇଯାଅ ଆଉ ଡି ୱାଇ ପାଖକୁ e to the power y। ତାପରେ ବୋଥ୍ ସାଇଡ଼୍ରେ ଇଣ୍ଟିଗ୍ରେସନ୍ କରିଦିଅ। ଆଉ ଇଣ୍ଟିଗ୍ରେସନ୍ ମନେ ରଖ, ଏଇଟା ଆଉ ଗୋଟେ ଯେମିତିକି ୱାନ୍ ବାଇ ଏକ୍ସର କହିଥିଲି, ଆଉ ଗୋଟେ ଏଇଠି ଫର୍ମୁଲା ମନେ ରଖ କି e to the power x ଡିଏକ୍ସର integration କ'ଣ ହେବ? E to the power x। E to the power minus x ଡିଏକ୍ସର integration କ'ଣ ହେବ? Minus e to the power minus x। E to the power a x ଡିଏକ୍ସର integration କ'ଣ ହେବ? ମନେ ରଖ, e to the power a x by a। ଆଉ e to the power minus a x ଡିଏକ୍ସର integration କ'ଣ ହେବ? E to the power minus e to the power minus a x by a। ତ ବାସ୍ ଏତିକି ମନେ ରଖ। ତ ଇ ବାଲା କ୍ୱେଶ୍ଚିନ୍ ବହୁତ ଆସିବ, ଗୋଟେ ୱାନ୍ ବାଇ ଏକ୍ସ ବାଲା ଆସିବ ଡିଫରେନ୍ସିଆଲ ଇକ୍ୱେସନ୍ରେ ଆଉ ଇ ଟୁ the power ବାଲା ଆସିବ। ସିଧା ସିଧା ଏତିକି ପକେଇଦେବ, ହେଲା। ତ ଏଇଠି e to the power minus ୱାଇର integration, e to the power minus ୱାଇର integration minus e to the power minus y, ଆଉ ଇ ଟୁ the power ଏକ୍ସର integration e to the power x ହେଇଗଲା। ଏଇଟା ହେଇଗଲା ସଲ୍ୟୁସନ୍। ତାପରେ କ୍ୱେଶ୍ଚିନ୍ ଦେଖ, dy by dx is equals to 2 to the power minus y। ଏଇଟା ତ କ୍ଲିୟରଲି ହେଇପାରିବ, କାହିଁକିନା 2 to the power minus y କୁ y ପାଖକୁ ନେଇଯାଅ, dx କୁ ଖାଲି ରଖିଦିଅ, ବୋଥ୍ ସାଇଡ଼୍ରେ ଇଣ୍ଟିଗ୍ରେସନ୍ କର। ତ 2 ଟୁ the power y ର ଇଣ୍ଟିଗ୍ରେସନ୍, ତ ଏଠି କାହାର ଫର୍ମୁଲା ପଡ଼ିଛି? ଏ ଫର୍ମୁଲା ମନେ ରଖ କି a to the power x dx ର ଇଣ୍ଟିଗ୍ରେସନ୍ କ'ଣ ହେବ? A to the power x by ln a ହେଲା। ଏ ଫର୍ମୁଲା ପଡ଼ିଛି। 2 to the power y ର integration 2 to the power y by ln 2। ତ ହେଇଗଲା। ବାସ୍, 2 ଟୁ the power ୱାଇକୁ ଏପଟ ସାଇଡ଼୍ରେ ଲେଖ, ଲନ୍ ଟୁ ଗୋଟେ କ'ଣ? କନଷ୍ଟାଣ୍ଟ। ତ ସେ କନଷ୍ଟାଣ୍ଟକୁ ଏପଟେ ବୋଥରେ ମଲ୍ଟିପ୍ଲାଏ କରିଦିଅ। ତ ଏକ୍ସ ଲନ୍ ଟୁ ଆଉ ସି ଇଣ୍ଟୁ ଲନ୍ ଟୁ, ଆଉ ତାକୁ ଖାଲି ସି ଇଣ୍ଟୁ ଲନ୍ ଟୁ ରଖିବନି। ସି ଗୋଟେ କନଷ୍ଟାଣ୍ଟ, ଲନ୍ ଟୁ ଗୋଟେ କନଷ୍ଟାଣ୍ଟ, ଦୁଇଟା ମଲ୍ଟିପ୍ଲାଏ ହେଲେ ସେ ଆନାଦର କନଷ୍ଟାଣ୍ଟ। ତ ତାକୁ ମୁଁ ସେଥିପାଇଁ ଖାଲି ସି ୱାନ୍ ଲେଖିଦେଲି। ତ ଏଇଟା ହେଲା ତୁମର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅଲଗା ଅଲଗା ହେଇପାରିବ, x cube e to the power minus two y। ତ ଏକ୍ସ କ୍ୟୁବ୍କୁ ଅଲଗା ରଖ, e to the power minus two ୱାଇକୁ ଅଲଗା ନେଇଯାଅ। ତ ଆସିଲା e to the power two ୱାଇର integration ତ କହିଥିଲେ ଏବେ e to the power two y। ଆକୁ ଦେଖ, ତମେ ଯଦି ସବଷ୍ଟିଚ୍ୟୁସନ୍ ମେଥଡ଼ ୟୁଜ୍ କରିବ ତାହେଲେ କରିପାର, ବଟ୍ ମୋ ହିସାବରେ ତୁମେ ସେ ଫର୍ମୁଲା ଡାଇରେକ୍ଟ ମନେ ରଖିଦିଅ, ତୁମକୁ ସବଷ୍ଟିଟ୍ୟୁସନ୍ କରିବାକୁ ପଡ଼ିବନି। କ'ଣ କହିଥିଲି ଜଷ୍ଟ ଟିକେ ପୂର୍ବରୁ? E to the power a ଏକ୍ସର integration କ'ଣ ହେବ? E to the power a x divided by a, ଏତିକି କହିଥିଲି। ଏଠି କେତେ ଅଛି? ଏଠି ଅଛି e to the power two y, ତାମାନେ ଇଣ୍ଟିଗ୍ରେସନ୍ ହେବ e to the power two y by a। A ମାନେ କେତେ? ଟୁ। ବୁଝିହେଲା? ବାସ୍, ସେଇଟା ହେବ answer. Is equals to x କ୍ୟୁବ୍ର integration ହେବ x to the power four by four plus c। ତ which is the answer. ତୁମକୁ ଆଉ ଏତେ ସବଷ୍ଟିଟ୍ୟୁସନ୍ ବଗେରା ପକାଇବାକୁ ପଡ଼ିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆକୁ ବି ଅଲଗା କରିହେବ, ଏକ୍ସ କ୍ୟୁବ୍କୁ ଅଲଗା ଆଉ କୋସେକ୍ ୱାଇକୁ ଅଲଗା, ତାମାନେ ଏଇଟା ଭ୍ୟାରିଏବଲ୍ ସେପାରେବଲ୍ ହେଇପାରିବ। ତ କୋସେକ୍ ୱାଇକୁ ତା ଡି ୱାଇ ପାଖକୁ ନେଇଯାଅ, ଏକ୍ସ କ୍ୟୁବ୍କୁ ଡି ଏକ୍ସ ପାଖକୁ ନେଇ ଆସ, ତାପରେ ବୋଥରେ ଇଣ୍ଟିଗ୍ରେସନ୍ କରିଦିଅ। କୋସେକ୍ ୱାଇ ମାନେ ୱାନ୍ ବାଇ କୋସେକ୍ ୱାଇ ମାନେ କ'ଣ? Sine y. ତ ସାଇନ୍ ୱାଇର ଇଣ୍ଟିଗ୍ରେସନ୍ ହେବ ମାଇନସ୍ କସ୍ ୱାଇ।
ତ cos, sin, tan, cot, sec ଆର ଟିକେ ଇଣ୍ଟିଗ୍ରେସନ୍ ଫର୍ମୁଲା ମନେ ରଖିଦେବ। ତ ସାଇନ୍ ୱାଇର ଇଣ୍ଟିଗ୍ରେସନ୍ ହେଲା ମାଇନସ୍ କସ୍ ୱାଇ, ଏକ୍ସ କ୍ୟୁବ୍ର ହେଲା x to the power 4 by 4 ହେଇଗଲା। This is the solution, but ଏଇଟା ଜେନେରାଲ ସଲ୍ୟୁସନ୍। ଯେହେତୁ ଏଠି ଭ୍ୟାଲ୍ୟୁ ଦେଇଛି, ତାମାନେ ଆମକୁ ଏଠୁ ପର୍ଟିକୁଲାର ସଲ୍ୟୁସନ୍ ଫାଇଣ୍ଡ କରିବାକୁ ପଡ଼ିବ। ତ ଏକ୍ସ ଯେତେବେଳେ 0, ୱାଇ ସେତେବେଳେ 0। ତ ଏକ୍ସରେ 0, ୱାଇରେ 0 ପୁଟ୍ କର, ସିର ଭ୍ୟାଲ୍ୟୁ ଫାଇଣ୍ଡ କର, ଯେଉଁଟାକି ହେବ -1। ତାପରେ ସିର ଭ୍ୟାଲ୍ୟୁରେ -1 ପୁଟ୍ କର, ତୁମକୁ ମିଳିଲା ପର୍ଟିକୁଲାର ସଲ୍ୟୁସନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ସବୁ ଭେରାଇଟିର ମୁଁ କ୍ୱେଶ୍ଚିନ୍ ଆଡ଼୍ କରିଛି। ଆଉ ଯେତେ କ୍ୱେଶ୍ଚିନ୍ ଆଡ଼୍ କରିଛି, ୟା ତ CHSE ନହେଲେ CBSEର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ନହେଲେ ସାମ୍ପଲ୍ ପେପର୍ କ୍ୱେଶ୍ଚିନ୍। କ୍ଲିୟର? ତ ଯଦି ଏମିତି ଦେଇଥିବ cos dy by dx is equals to a, ତ ଫାର୍ଷ୍ଟ କ'ଣ କରିବ? dy by dx ରହିଲା, କସ୍ ଯଦି ସେପଟକୁ ଯିବ କ'ଣ ହେଇଯିବ? କସ୍ ଇନଭର୍ସ ଏ ହେଇଗଲା। ଏବେ ତ ତୁମେ dy କୁ ଅଲଗା କରିପାରିବ, dx କୁ ଏପଟେ ମଲ୍ଟିପ୍ଲାଏ କରିଦିଅ ଆଉ ଇଣ୍ଟିଗ୍ରେସନ୍ କର। କାହିଁକିନା କସ୍ ଇନଭର୍ସ ଏ ଏଇଟା ଗୋଟେ କନଷ୍ଟାଣ୍ଟ ହେଇଗଲା ନା, ତାକୁ ବାହାରକୁ ନେଇଯାଅ। dx ର ଇଣ୍ଟିଗ୍ରେସନ୍ ହେଇଗଲା x, dy ର ଇଣ୍ଟିଗ୍ରେସନ୍ ହେଇଗଲା y plus c। ତ ତୁମର ହେଇଗଲା ଆନ୍ସର। ତାପର କ୍ୱେଶ୍ଚିନ୍ ଦେଖ, log dy by dx is equals to ax plus b। ତମକୁ ଲାଗୁଥିବ କି sir, ax plus by, y ଆଉ x ଆଡ଼୍ ହେଇକି ଅଛି, ତ ଏଇଟା ତ ଭ୍ୟାରିଏବଲ୍ ସେପାରେବଲ୍ ହେଇପାରିବନି। ଏଇଟା ବି ହେବ। କେମିତି ହେବ? କାହିଁକିନା ଦେଖ, ଯଦି ତୁମର ଲଗ୍ର ବି କିଛି ଭ୍ୟାଲୁ ଦେଉଛି, ଏଇଟା ମୁଁ ପ୍ରପର୍ଟି ଲେଖିଦେଇଛି, log m is equals to n ଦେଇଛି, ମାନେ e to the power n ହେଉଛି m। ଏଇଟା ହେଉଛି ଲଗରିଦମିକ୍ର ବେସିକ୍। ଲଗ୍ର ବେସିକ୍ ହେଉଛି ଏଇଠୁ ଆସିଛି, କାହିଁକିନା ଆର ବେସ୍ ଏଠି ଇ ଥାଏ, ତ e to the power n ହେଇଯାଏ m। ତ log dy by dx ଏତିକି ଦେଇଛି, ମାନେ ଏଠି ବେସ୍ ଅଛି ଇ, ତ e to the power ଏତିକି is equals to dy by dx ଆସିବ। ତ e to the power ଏତିକି is equals to dy by dx। ତ ଏବେ ଆମେ ଗୋଟେ କ୍ୱେଶ୍ଚିନ୍ କରିଥିଲେ, ଇ ର ପାୱାର ଥିଲା a x, x plus y। ତ ଯଦି ଇ ର ପାୱାର ଏତିକି ଅଛି, ତାକୁ ତୁମେ ଏମିତି ଲେଖିପାରିବ, e to the power a x into e to the power b y। ତ ଏଠି ଏକ୍ସ ଆଉ ୱାଇ କ'ଣ ହେଇଗଲା? ଅଲଗା ହେଇଗଲା। ତ ଡି ଏକ୍ସ ଜାଗାକୁ ଏଇଟାକୁ ନେଇଯାଅ, ଡି ୱାଇ ଜାଗାକୁ ଏଇଟାକୁ ନେଇଯାଅ। ତ ନେଲା ପରେ ତାକୁ ବୋଥରେ ଇଣ୍ଟିଗ୍ରେସନ୍ କରିଦେବ। ଆଉ ଫର୍ମୁଲା ମୁଁ ତୁମକୁ କହିଛି, e to the power minus b ୱାଇର integration, e to the power a ଏକ୍ସର integration କେମିତି ଲେଖିବ କହିଛି, ସିଧା ଲେଖିଦିଅ। This is your answer. ତ ଭେରିଏବଲ୍ ସେପାରେବଲ୍ରୁ ଗୋଟେ 2 ମାର୍କସ୍ ତୁମେ ଏକ୍ସପେକ୍ଟ କରିପାରିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଏଇଟା ଅଛି। ତ ଏଥିରୁ ମୁଁ କ'ଣ କଲି ନା, ଏ ବାଲା ଟର୍ମରୁ ମୁଁ ଏକ୍ସ ସ୍କୋୟାର କମନ୍ ନେଇଗଲି। ଏକ୍ସ ସ୍କୋୟାର କମନ୍ ନେଲେ କ'ଣ ହେଲା? ୱାନ୍ ମାଇନସ୍ ୱାଇ। ଆଉ ଏ ବାଲା ଟର୍ମରୁ ମୁଁ ୱାଇ ସ୍କୋୟାର କମନ୍ ନେଇଗଲି। ତ ୱାଇ ସ୍କୋୟାର କମନ୍ ନେଇଗଲେ ରହିଲା ୱାନ୍ ପ୍ଲସ୍ ଏକ୍ସ। ତ ଏବେ ଦେଖ, ଅଲଗା ଅଲଗା ହେଇଗଲା, ୱାଇ ଅଲଗା ହେଇଗଲା, ଏକ୍ସ ଅଲଗା ହେଇଗଲା, ଏକ୍ସ ଅଲଗା ହେଇଗଲା, ୱାଇ ଅଲଗା ହେଇଗଲା। ତାମାନେ ମୁଁ ଡି ୱାଇ ପାଖକୁ ଖାଲି ୱାଇ ବାଲା ଟର୍ମ ନେଇଯିବି। ଏଇଟା ତ ଅଛି, ଆଉ ଏ ୱାଇ ସ୍କୋୟାରଟାକୁ ଏପଟେ ଆଣିକି ଡିଭାଇଡ଼ କରିଦେବି। ଏଇଟା ୱାନ୍ ମାଇନସ୍ ୱାଇ ଥିଲା, ଏଠି ମାଇନସ୍ ୱାନ୍ଟା ଗଲେ କ'ଣ ୱାଇ ମାଇନସ୍ ୱାନ୍ ହେଇଯିବ, ଆଉ ୱାଇ ସ୍କୋୟାରଟା ଡିଭାଇଡ଼ ହେଇଗଲା। ସେମିତି ଏଠି ୱାନ୍ ପ୍ଲସ୍ ଏକ୍ସ ଥିଲା, ଏଠି ଏକ୍ସ ସ୍କୋୟାରଟା ଆସିକି ଏପଟେ ଡିଭାଇଡ଼ ହେଇଗଲା। ଏବେ କରିବାର କ'ଣ ଅଛି? ଏବେ ଖାଲି କରିବାର ଅଛି ଇଣ୍ଟିଗ୍ରେସନ୍। ତ ଇଣ୍ଟିଗ୍ରେସନ୍ ପାଇଁ ଏଇ ଯେଉଁ ୱାଇ ସ୍କୋୟାର ଥିଲା, ମୁଁ ଆକୁ ବୋଥ୍ ଦ ଟର୍ମରେ ଡିଭାଇଡ଼ କରିଦେଲି। ତ ଗୋଟେ ହେଇଗଲା ୱାନ୍ ବାଇ ୱାଇ, ଗୋଟେ ହେଇଗଲା ୱାନ୍ ବାଇ ୱାଇ ସ୍କୋୟାର। ସେମିତି ଏକ୍ସ ସ୍କୋୟାରକୁ ବୋଥ୍ ଦ ଟର୍ମରେ ଡିଭାଇଡ଼ କରିଦେଲି, ଗୋଟେ ହେଇଗଲା ୱାନ୍ ବାଇ ଏକ୍ସ ସ୍କୋୟାର, ଆଉ ଗୋଟେ ହେଇଗଲା ୱାନ୍ ବାଇ ଏକ୍ସ। ତ ୱାନ୍ ବାଇ ୱାଇର ତ ଲନ୍ ୱାଇ, ଆଉ y to the power minus tour integration ହେଇଯିବ ୱାନ୍ ବାଇ ୱାଇ। ଯାହା ବି ଆସିଲା, ସେଇଟା ହେଇଯିବ ତୁମର ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ଏ କ୍ୱେଶ୍ଚିନ୍ ବାର ବାର କରା ସରିଲାଣି। E to the power a x plus b y, e to the power x plus y। ତ ତାକୁ ଏମିତି ବ୍ରେକ୍ କରିଦେବ, ତାପରେ ତୁମେ ସଲ୍ଭ କରିବ। ଏଇଟା ମୁଁ ଆଉ ତୁମକୁ କହିବିନି, ତୁମେ ନିଜେ ନିଜେ ଦେଖିଦେବ। ଏଇଟା ସବୁ ଇଜି କ୍ୱେଶ୍ଚିନ୍। ଯେଉଁ ଲାଷ୍ଟକୁ ଯେଉଁ ଇଜି କ୍ୱେଶ୍ଚିନ୍ ଗୁଡ଼ା ତୁମକୁ ଲାଗୁଥିବ କି ପୁଣି କାହିଁକି ରିପିଟ୍ କରୁଛନ୍ତି, ଏଗୁଡ଼ା ତୁମର CHSEର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଉପରେ ଯେଉଁ ଦେଖାଉଥିଲି ଏକ୍ସପେକ୍ଟେଡ୍ ନହେଲେ CBSEର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଏବେ ଯେଉଁ ଲାଷ୍ଟକୁ ପୁଣି ଛଅ ସାତଟା ଆଡ଼୍ କରିଥିବି, ସେଇଟା ତୁମର ଲାଷ୍ଟ 7-8 ବର୍ଷର CHSEର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ସେଥିପାଇଁ ଇଜି ଲାଗୁଥିବ ତୁମକୁ। ତ ଡିଏକ୍ସ ଅଛି, ଡିଏକ୍ସକୁ ଏପଟକୁ ନେଇଯାଅ ବା ସିମ୍ପଲ୍ ଇଣ୍ଟିଗ୍ରେସନ୍ କରିଦିଅ, you will get your answer. ଦେଖ, କେତେ ସହଜ କ୍ୱେଶ୍ଚିନ୍ ପଡ଼ିଛି ତୁମର ଏକ୍ଜାମ୍ରେ। ତ ତୁମେ ବଟ୍ କ୍ୟାଲକୁଲସ୍ ଛାଡ଼ିବାକୁ ଚାହୁଁଛ, ତମେ basic basic integration, basic basic ଡେରିଭେଟିଭ୍ର formula ଖାଲି ଜାଣିଦିଅ ନା, କ୍ୟାଲକୁଲସ୍ରୁ ବହୁତ ସାରା ମାର୍କ ତୁମେ ଆଣିପାରିବ। ଦେଖ, ଏଠି ଟୁ ଏକ୍ସ ଅଛି, ସେକ୍ ୱାଇ ଅଛି। କେତେ କ୍ଲିୟରଲି ତୁମେ ସେକ୍ ୱାଇକୁ ସେପଟକୁ ନେଇଯିବ ଆଉ ଡିଏକ୍ସଟାକୁ ଏପଟକୁ ନେଇ ଆସିବ। ସେକ୍ ୱାଇ ମାନେ cos y, one by sec y ମାନେ କ'ଣ? Cos Y. Cos ୱାଇର integration, two ଏକ୍ସର integration, that's it, done. ତ ଇଏ ଥିଲା ତୁମର ଭ୍ୟାରିଏବଲ୍ ସେପାରେବଲ୍ ମେଥଡ଼ର ଡିଫରେଣ୍ଟ ଟାଇପ୍ସ ଅଫ୍ କ୍ୱେଶ୍ଚିନ୍। ଏବେ ଆମେ ନେକ୍ସଟ ମେଥଡ଼କୁ ଯିବା, ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍। ତ ଏବେ ଦେଖିବା ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍। ତ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ ବହୁତ ସହଜ।
ଖାଲି ତୁମେ ଫର୍ମାଟ୍ ଦେଖିକି ଜାଣିବା ଦରକାର କି ଏଇଟା ଗୋଟେ ଲିନିୟର ଡିଫରେନ୍ସିଆଲ୍ ଇକ୍ୱେସନ୍ ଫର୍ମାଟ୍ରେ ଅଛି। ଆଉ ଫର୍ମାଟ୍ ଦେଖିଲା ପରେ ତାପରେ ତା'ର ସଲ୍ୟୁସନ୍ ଫାଇଣ୍ଡ କରିବ। ସଲ୍ୟୁସନ୍ କିଛି କରିବାର ନାହିଁ, ଡାଇରେକ୍ଟ ଫର୍ମୁଲା ଅଛି, ସେ ଫର୍ମୁଲାରେ ପକାଇବ, ହେଲା। ଆଉ ଲିନିୟର ଡିଫରେନ୍ସିଆଲ୍ ଇକ୍ୱେସନ୍ ତୁମର ମୋଷ୍ଟ ପ୍ରୋବାବଲି ଲଙ୍ଗ କୋଶ୍ଚିନ୍ ଆସିବ ତୁମର ଏଥର। ମୁଁ ଯାହା ଯେତିକି ଏକ୍ସପେକ୍ଟ କରୁଛି କି ଲିନିୟର ଡିଫରେନ୍ସିଆଲ୍ ଇକ୍ୱେସନ୍ରୁ ତୁମର ଆସିବ ଲଙ୍ଗ କୋଶ୍ଚିନ୍। ଯଦି ବି ଲଙ୍ଗ କୋଶ୍ଚିନ୍ ନ ଆସିଲା, 3 ମାର୍କସ୍ କୋଶ୍ଚିନ୍ ତ ଗୋଟେ ପକ୍କା, କାହିଁକିନା ଏଥିରୁ ଛୋଟ କୋଶ୍ଚିନ୍ ଆସିପାରିବନି। ଏଥିରୁ ୟା ତ ଲଙ୍ଗ କୋଶ୍ଚିନ୍ ଆସିବ, ନହେଲେ 3 ମାର୍କ କୋଶ୍ଚିନ୍ ଆସିବ। ଓକେ, ଆଉ 2 ମାର୍କ କୋଶ୍ଚିନ୍ ବି ଆସିପାରେ। 2 ମାର୍କ କୋଶ୍ଚିନ୍ କ'ଣ ଆସିବ? 2 ମାର୍କ କୋଶ୍ଚିନ୍ ଆସିବ ଏଇଟା କି find out the integrating factor of this differential equation. Integrating factor, ଖାଲି ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ଫାଇଣ୍ଡ କରିବା ପାଇଁ ପଚାରିବ। ବୁଝିହେଲା? କ'ଣ କ'ଣ ଆସିବ? ୟା ତ 5 ମାର୍କ ବାଲା, ନହେଲେ 3 ମାର୍କ ବାଲା ଆସିବ। ଯଦି 2 ମାର୍କରୁ ଆସିବ, ତାହେଲେ ଆସିବ find the integrating factor of this differential equation. ତ ଦେଖ, ଫର୍ମାଟ୍ କ'ଣ ଲିନିୟର ଡିଫରେନ୍ସିଆଲ୍ ଇକ୍ୱେସନ୍ର? ଯଦି ଫର୍ମାଟ୍ଟା ଏମିତି ଥିବ, dy by dx plus p into y is equals to q। ଏ ଯେଉଁ ପି ଆଉ କ୍ୟୁ, ଇଏ କ'ଣ? ପି ଆଉ କ୍ୟୁ, ପି କ୍ୟୁ ୟା ତ କନଷ୍ଟାଣ୍ଟ ହେଇଥିବେ, ନହେଲେ ଫଙ୍କସନ୍ ଅଫ୍ ଏକ୍ସ ହେଇଥିବେ। କନଷ୍ଟାଣ୍ଟ ହେଇଥିବେ ୟା ତ ଫଙ୍କସନ୍ ଅଫ୍ ଏକ୍ସ ହେଇଥିବେ। ଗୋଟେ ଏକ୍ଜାମ୍ପଲ୍ ମୁଁ ଏଇଠି ନେଉଛି ନିଜେ। ଦେଖ, ଯଦି ଏମିତି ଅଛି, dy by dx plus p into y, ୟା ତ ଖାଲି ୱାଇ ଅଛି, ୟା ଫିର୍ ଟୁ ୱାଇ ଅଛି, ୟା ଫିର୍ ଟୁ ଏକ୍ସ ୱାଇ ଅଛି, ଚଳିବ, is equals to q। Q ମାନେ ୱାଇର ଫଙ୍କସନ୍ ହେଲେ ହେବନି। ଏ କ୍ୟୁ କ'ଣ ହେବ? ଏକ୍ସର ଫଙ୍କସନ୍, ଏକ୍ସ ସ୍କୋୟାର କି ଏକ୍ସ କ୍ୟୁବ୍ କି e to the power x କି ଲଗ୍ ଏକ୍ସ, ଯାହା ବି ଥିବ ଚଳିବ, ନହେଲେ କନଷ୍ଟାଣ୍ଟ ଟର୍ମ ଥିବ ଚଳିବ। କନଷ୍ଟାଣ୍ଟ ଟର୍ମ ମାନେ ସପୋଜ କନଷ୍ଟାଣ୍ଟ ଅଛି 3, ତ ପି ହେଇଗଲା ଏଠି ଟୁ ଏକ୍ସ ଆଉ କ୍ୟୁ ହେଇଗଲା ଏଠି 3। ତ ୟା ତ ପି କ୍ୟୁ କ'ଣ ହେଇଥିବ? କନଷ୍ଟାଣ୍ଟ, ନହେଲେ ଫଙ୍କସନ୍ ଅଫ୍ ଏକ୍ସ। ତ ଆର ଦୁଇଟା ଫର୍ମାଟ୍ ଅଛି। ଗୋଟେ ଫର୍ମାଟ୍ ହେଲା ଏଇଟା, ଯଦି dy by dx ଦେଇଛି। ଯଦି dx by dy ଦେଇଥିବ, ତାର ଆଉ ଗୋଟେ ଫର୍ମାଟ୍ ଅଛି। ତ ଫାର୍ଷ୍ଟ ଆମେ ଏଇ ଫର୍ମାଟ୍ ବୁଝିବା, ତାପରେ ସେ ଫର୍ମାଟ୍ ହିସାବରେ ତୁମକୁ ଇଜି ଲାଗିବ। ତ ଯଦି ଏଇ ଫର୍ମାଟ୍ରେ ଅଛି, ତାମାନେ ଏଇଟା ଗୋଟେ ଲିନିୟର ଡିଫରେନ୍ସିଆଲ୍ ଇକ୍ୱେସନ୍ ହେବ। ଆର ସଲ୍ୟୁସନ୍ ହେବ କ'ଣ? Y into integrating factor is equals to q into integrating factor dx ର ଇଣ୍ଟିଗ୍ରେସନ୍ ପ୍ଲସ୍ ସି। ଆଉ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କ'ଣ? ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ହେବ e to the power p dx ର ଇଣ୍ଟିଗ୍ରେସନ୍। କପିରେ ଲେଖିଦିଅ, ତିନି ଚାରି ଥର ଲେଖିଦିଅ ଆଉ ମାଇଣ୍ଡରେ ପୁରା ପୁରେଇ ଦିଅ ଏଟାକୁ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଡେଫିନେଟଲି ଗୋଟେ କୋଶ୍ଚିନ୍ ତ କନଫର୍ମ, 2 ମାର୍କ ହଉ, 3 ମାର୍କ ହଉ, 5 ମାର୍କ ହଉ, ଡେଫିନେଟଲି ଗୋଟେ କୋଶ୍ଚିନ୍ ଆସିବ ହିଁ ଆସିବ। ତ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ହେଲା e to the power p dx ର ଇଣ୍ଟିଗ୍ରେସନ୍, ଆଉ ସଲ୍ୟୁସନ୍ ହେଲା y into integrating factor is equals to q into integrating factor dx ର ଇଣ୍ଟିଗ୍ରେସନ୍ ପ୍ଲସ୍ ସି। ଗୋଟେ ଏକ୍ଜାମ୍ପଲ୍ ଦେଖ, ଯଦି ଏମିତି ଇକ୍ୱେସନ୍ଟା ଦେଇଛି, dy by dx is plus y is equals to e to the power minus x, ତ ତୁମେ ଜାଣିଲ କି ଏଇଟା ଏଇ ଫର୍ମାଟ୍ରେ ଆସିଛି, dy by dx plus py is equals to q, ଏ ଫର୍ମାଟ୍ରେ ଆସିଛି। ତ ଏଠି ପି କେତେ? ୱାଇର କୋଏଫିସିଏଣ୍ଟ ଯେଉଁଟା, ସେଇଟା ହେବ ପି। ୱାଇର କୋଏଫିସିଏଣ୍ଟ ତ କିଛି ନାହିଁ, ତାମାନେ ପି ହେଉଛି 1। ଆଉ ଏଠି ଯେଉଁଟା ଥିବ ସେଇଟା ହେଇଯିବ କ୍ୟୁ। ଏଠି କ'ଣ ଅଛି? E to the power minus x, ତ କ୍ୟୁ ହେଇଗଲା e to the power minus x। ତ ଫାର୍ଷ୍ଟ କାମ କ'ଣ? ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ଫାଇଣ୍ଡ କରିବା। ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କ'ଣ ହେବ? ଫର୍ମୁଲା ହେଲା e to the power p dx ର ଇଣ୍ଟିଗ୍ରେସନ୍। ପି କେତେ? 1। ତ e to the power 1 dx ର ଇଣ୍ଟିଗ୍ରେସନ୍, ଆଉ 1ର ମାନେ ଏକ୍ସ, ତ e to the power x। ତ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ମିଳିଗଲା e to the power x। ଯଦି ମୁଁ କୋଶ୍ଚିନ୍ରେ ଖାଲି ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ପଚାରିଥିବ, ଆନ୍ସର ହେବ e to the power x। Solution କ'ଣ ହେବ? Y into integrating factor is equals to q into integrating factor integration plus c। Y integrating factor ହେଲା e to the power x, ଆଉ q କ'ଣ? E to the power minus x। E to the power minus x into integrating factor ହେଲା e to the power x dx ର ଇଣ୍ଟିଗ୍ରେସନ୍। ଆଉ e to the power plus x, e to the power minus x cancel out ହେଇଯିବ। କ୍ୟାନସଲ୍ ଆଉଟ୍ ହେଲେ e to the power 0 ମାନେ 1, ତ 1, ତ 1 dx ର ଇଣ୍ଟିଗ୍ରେସନ୍ ହେଇଗଲା x। ତ ଏଇଟା ହେଇଗଲା ତୁମର ଫାଇନାଲ୍ ସଲ୍ୟୁସନ୍, ଏଇଟା final answer. Clear? Linear differential equation କେତେ ଇଜି ଜାଣିପାରିଲ? ଖାଲି ଫର୍ମୁଲା ମନେ ରଖିବା ଦରକାର, ଆଉ ପି କେତେ, କ୍ୟୁ କେତେ, ସେଇଟା ଜାଣିବା ଦରକାର। ତାପରେ ତୁମର ଆନ୍ସର୍ ବାହାରିଯିବ। ତ ଏଇ ଲିନିୟର ଡିଫରେନ୍ସିଆଲ୍ ଇକ୍ୱେସନ୍ ଆଉ ଗୋଟେ ଫର୍ମାଟ୍ କ'ଣ ହେଇପାରିବ? ଦେଖ, ଯେଉଁଠି ଯେଉଁଠି ଏକ୍ସ ଥିଲା ସେଠି ସେଠି ୱାଇ, ଆଉ ଯେଉଁଠି ଯେଉଁଠି ୱାଇ ଥିଲା ସେଠି ସେଠି ଏକ୍ସ। ଯେମିତିକି dx by dy plus p into x is equals to q, ଆଉ ପି ଆଉ କ୍ୟୁ କ'ଣ? Function of Y. ତ ତାର ସଲ୍ୟୁସନ୍ ବି ସେମିତି, ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ହେଇଯିବ e to the power p d ୱାଇର integration.
ସଲ୍ୟୁସନ୍ ହେବ x into integrating factor is equals to q into integrating factor dy ର ଇଣ୍ଟିଗ୍ରେସନ୍ ପ୍ଲସ୍ ସି। ଆଚ୍ଛା, ସିଏ ବାଲା ଫର୍ମାଟ୍ କ'ଣ ଥିଲା? ସେ ବାଲା ଫର୍ମାଟ୍ ଥିଲା dy by dx plus p into y is equals to q। ପୁରା ତାର ଜଷ୍ଟ ଅପୋଜିଟ୍, ଯେଉଁଠି y ସେଠି x, ଯେଉଁଠି x ସେଠି y। ଆଉ ସେଠି p q କ'ଣ ଥିଲା? Function of x। ତ ତାର ସଲ୍ୟୁସନ୍ କ'ଣ ହେଉଥିଲା? ମୁଁ ତାର ସଲ୍ୟୁସନ୍କୁ ଏଇଠି ଲେଖୁଛି। Y into integrating factor is equals to q into integrating factor dx ର ଇଣ୍ଟିଗ୍ରେସନ୍ ପ୍ଲସ୍ ସି। ପୁରା ଉଲ୍ଟା। ଆଉ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ଆର କ'ଣ ଥିଲା? E to the power p dx ର ଇଣ୍ଟିଗ୍ରେସନ୍, ଯେବେ କି ଆର କ'ଣ? ପି dy ର ଇଣ୍ଟିଗ୍ରେସନ୍। ତ ବୁଝିଗଲା ଦୁଇଟା ଫର୍ମାଟ୍। ଯେଉଁ ଫର୍ମାଟ୍ରେ ଥିବ, ସେଇ ଫର୍ମାଟ୍ ହିସାବରେ ଆମେ ସଲ୍ୟୁସନ୍ କରିବା। ତ ଏବେ ତୁମେ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ ବୁଝିଗଲ, ତାର ଫର୍ମୁଲା ଜାଣିଦେଲ। ଏବେ ଫଟାଫଟ ଦେଖିବା ଯେଉଁ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଉ ଏକ୍ସପେକ୍ଟେଡ୍ କୋଶ୍ଚିନ୍ ଆସିଛି CBSE ଆଉ CHSE ପେପରରେ। ଠିକ୍ ଅଛି? ତ ଫାର୍ଷ୍ଟ କୋଶ୍ଚିନ୍ ଦେଖ, ଯଦି ଏ ଫର୍ମାଟ୍ରେ ଦେଇଛି, ତ ଆକୁ ଆମେ କ'ଣ କରିବା? ଆମ ଫର୍ମାଟ୍ ହିସାବରେ ଆମକୁ କ'ଣ ଦରକାର? dy by ଡିଏକ୍ସର କୋଫିସିଏଣ୍ଟ 1 ଦରକାର। କାହିଁକିନା ଆମ ଫର୍ମାଟ୍ରେ କ'ଣ ଥିଲା? Dy by dx plus p x, sorry, plus p y is equals to q। ତାମାନେ ଆମକୁ dy by dx ପାଖରେ କୋଫିସିଏଣ୍ଟ 1 ଦରକାର, ବଟ୍ ଏଠି କୋଫିସିଏଣ୍ଟ ଏକ୍ସ ଅଛି। ତ ଆମେ କ'ଣ କରିବା ନା ସବୁଥିରେ ଏକ୍ସ ଡିଭାଇଡ଼ କରିଦେବା। ସବୁଥିରେ କ'ଣ କରିବା? ଏକ୍ସ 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 ଡିଭାଇଡ଼ କରିଦେବା ପୁରା ଇକ୍ୱେସନ୍ରେ। ତ ଡିଭାଇଡ଼ କଲେ ଏଇଟା ହେଇଗଲା dy by dx, ଏଇଟା ହେଇଗଲା 1 by x into y, ଆଉ ଏଇଟା ଏକ୍ସ ସ୍କୋୟାର ଥିଲା, ଏକ୍ସ ଡିଭାଇଡ଼ ହେଲେ x into e to the power x। ତ ଏଇଟା ଏବେ ଫର୍ମାଟ୍ରେ ଆସିଗଲା। ତ ଏଠି ଏବେ ଲେଖିଦେବା ପି କେତେ, କ୍ୟୁ କେତେ। ତ ପି ହେଲା -1 ବାଇ ଏକ୍ସ, କାହିଁକିନା ୱାଇର ଯେଉଁଟା କୋଫିସିଏଣ୍ଟ ସେଇଟା ହେଇଯିବ ପି, ଆଉ କ୍ୟୁ ହେଇଗଲା ଯେଉଁଟା ଏପଟ ସାଇଡ଼୍ ରାଇଟ୍ ସାଇଡ଼୍ରେ ଥିବ। ତ କ୍ୟୁ ହେଲା x into e to the power x। ତାପରେ କାମ କ'ଣ? Integrating factor. Integrating factor କ'ଣ? E to the power p d ଏକ୍ସର integration. E to the power p କେତେ? -1 ବାଇ ଏକ୍ସ। ଆଉ ଇଣ୍ଟିଗ୍ରେସନ୍ ଜାଣିଛ, -1 ବାଇ ଏକ୍ସ ମାନେ ମାଇନସ୍ ବାହାରକୁ ଗଲେ 1 ବାଇ ଏକ୍ସ ଡି ଏକ୍ସର ଇଣ୍ଟିଗ୍ରେସନ୍ ହେବ ଲଗ୍ ଏକ୍ସ। ଆଉ ଲଗ୍ ଏକ୍ସ ମାନେ ମାଇନସ୍ ଯେଉଁଟା ଥିବ ସେ ପାୱାରକୁ ପଳେଇବ। ତ e to the power log x to the power -1। ଆଉ e to the power log ମାନେ ସେ କ୍ୟାନସଲ୍ ଆଉଟ୍ ହେଇଯିବ। ଯେମିତି ସ୍କୋୟାର ଆଉ ସ୍କୋୟାର ରୁଟ୍ କ୍ୟାନସଲ୍ ହେଇଯାଏ, ସେମିତି ଇ ଆଉ ତାର ପାୱାରରେ ଲଗ୍ ଥିଲେ ସେ କ୍ୟାନସଲ୍ ଆଉଟ୍ ହେଇଯିବ। ତ କ୍ୟାନସଲ୍ ଆଉଟ୍ ହେଲା ପରେ ରହିଲା କ'ଣ? X to the power -1, x to the power -1, ୟା ଫିର୍ ଆମେ ତାକୁ ଲେଖିପାରିବା 1 ବାଇ ଏକ୍ସ। ତ ତୁମର ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ମିଳିଗଲା 1 ବାଇ ଏକ୍ସ। ଏବେ ସଲ୍ୟୁସନ୍। ସଲ୍ୟୁସନ୍ କିଛି ନାହିଁ, ଫର୍ମୁଲାରେ ପକାଅ। Y into integrating factor is equals to q into integrating factor integration plus c। ତ ପୁଟ୍ କରିଦିଅ 1 ବାଇ ଏକ୍ସ, କ୍ୟୁର ଭ୍ୟାଲୁ ପୁଟ୍ କର, 1 ବାଇ ଏକ୍ସର ଭ୍ୟାଲୁ ପୁଟ୍ କର, କାଟିକୁଟା ଦିଅ। ଏଇଟା ହେଇଗଲା ୱାଇ ବାଇ ଏକ୍ସ। ଏବେ ଆସିଲା x into e to the power x d ଏକ୍ସର integration. ଆଉ ଯଦି ତୁମର ଇଣ୍ଟିଗ୍ରେସନ୍ ବାଇ ପାର୍ଟସ୍ ମନେ ଥିବ, you into ଭିର ଇଣ୍ଟିଗ୍ରେସନ୍, ତାହେଲେ ତୁମେ କରିପାରିବ। କାହିଁକିନା you into ଭିର ଇଣ୍ଟିଗ୍ରେସନ୍ ମୁଁ ଫର୍ମୁଲା ଏଠି ଲେଖିଦେଉଛି। You into ଭିର integration minus your derivative into ଭିର ଇଣ୍ଟିଗ୍ରେସନ୍ର whole integration. ଏଇ ଫର୍ମୁଲା ଥିଲା you into ଭିର ଇଣ୍ଟିଗ୍ରେସନ୍। ତ ଏଇଠି ସେମିତି you into ଭିର ଇଣ୍ଟିଗ୍ରେସନ୍ ତୁମେ ପକାଇ ପାରିବ। ଏଇଟା ହେଲା ୟୁ, ଏଇଟା ହେଲା ଭି। ତ you into ଭିର integration minus your derivative, ମାନେ ଏକ୍ସର ଡେରିଭେଟିଭ୍ ହେଲା 1, ଇଣ୍ଟୁ ଭିର ଇଣ୍ଟିଗ୍ରେସନ୍ର ଇଣ୍ଟିଗ୍ରେସନ୍, ମାନେ e to the power ଏକ୍ସର integration e to the power x, ତାର ଆଉ ଥରେ ବି ଇଣ୍ଟିଗ୍ରେସନ୍ କଲେ ସେଇ e to the power x। ତ ଏଇଟା ହେଇଗଲା ତୁମର ସଲ୍ୟୁସନ୍। ତ ମେନ୍ କଥା ହେଲା ତୁମକୁ ଇଣ୍ଟିଗ୍ରେସନ୍ର ବେସିକ୍ ଫର୍ମୁଲା ଜଣାଥିବା ଦରକାର, କାହିଁକିନା ତାପରେ ଆଉ କିଛି ନାହିଁ। ତୁମେ ଯଦି ପି କ୍ୟୁ ବାହାର କରିଦେଲ, ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ବାହାର କରିଦେଲ, ବାସ୍ ସେଠି ପୁଟ୍ କରିବାର ଅଛି ଆଉ ତୁମ ଫର୍ମୁଲାରେ ପୁଟ୍ କରିବାର ଅଛି ଆଉ ଇଣ୍ଟିଗ୍ରେସନ୍ କରିକି ସଲ୍ୟୁସନ୍ ଫାଇଣ୍ଡ କରିବ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Dy by dx plus p into y is equals to q, ମାନେ ଆମ ଫର୍ମାଟ୍ରେ ଅଛି ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍, p ହେବ sec square x ଆଉ q ହେବ tan x into sec square x। ତ ଫାର୍ଷ୍ଟ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ଫାଇଣ୍ଡ କର। E to the power p dx ର integration, sec square x dx ର ଇଣ୍ଟିଗ୍ରେସନ୍ ଆଉ sec square x ର ଇଣ୍ଟିଗ୍ରେସନ୍ ହେଲା tan x। ତ ତୁମକୁ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ମିଳିଗଲା IF। ଏବେ ଫର୍ମୁଲାରେ ପକାଅ ଆଉ ଇଣ୍ଟିଗ୍ରେସନ୍ କର। ତ ଏଇଟା ହେଇଗଲା। ଦେଖ, ମେନ୍ ହେଲା ଆର ଇଣ୍ଟିଗ୍ରେସନ୍ କରିବା, ଠିକ୍ ଅଛି? ତ ଯଦି ମୁଁ ଏଠି tan x କୁ ନେଇଯାଉଛି ଟି, ସବଷ୍ଟିଟ୍ୟୁସନ୍ ମେଥଡ଼ ଇଣ୍ଟିଗ୍ରେସନ୍ କରୁଛି, tan x କୁ ଟି ନେଉଛି, ତ sec square x dx ହେଇଯିବ dt।
ଏଇଟା ହେଇଗଲା dt, ଏଇଟା ହେଇଗଲା ଟି, ଏଇଟା ହେଇଗଲା e to the power t। ତ ଜଷ୍ଟ ଆମେ ପ୍ରିଭିୟସ୍ କୋଶ୍ଚିନ୍ରେ e to the power x into ଏକ୍ସର integration କରିଥିଲେ କି ନାହିଁ? E to the power x into x, u into v ଫର୍ମାଟ୍ରେ। ତ ଏଇଟା ବି ସେମ୍ ଫର୍ମାଟ୍ ଅଛି, e to the power t into ଟିର ଇଣ୍ଟିଗ୍ରେସନ୍। ତ ଫର୍ମୁଲା ହେବ ଏଇଟା। ତ ଟିର ଭ୍ୟାଲ୍ୟୁରେ ଆମେ ଟ୍ୟାନ୍ ଏକ୍ସ ପକାଇଦେବା ଆଉ ଆମକୁ ମିଳିଗଲା ଆନ୍ସର୍। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଆମକୁ କ'ଣ ଦରକାର? dy by D ଏକ୍ସର କୋଫିସିଏଣ୍ଟ ତ ୱାନ୍ ଦରକାର। ଯେହେତୁ ଏଠି coefficient one plus x square ଅଛି, ତାକୁ ୱାନ୍ କରିବାକୁ ହେଲେ ଆମକୁ ପୁରା ଇକ୍ୱେସନ୍ରେ one plus x square divide କରିବାକୁ ପଡ଼ିବ। ପୁରା ଇକ୍ୱେସନ୍ରେ ୱାନ୍ ପ୍ଲସ୍ ଏକ୍ସ ସ୍କୋୟାର କ'ଣ କରିବାକୁ ପଡ଼ିବ? ଡିଭାଇଡ଼। ତ ଏଠି ଡିଭାଇଡ଼ କଲେ ଏଇଟା ହେଇଗଲା dy by dx, ଆଉ ଏଇଟା ହେଇଯିବ two x by one plus x square into y, ଆଉ ଏଇଟା ହେଇଯିବ y square by one plus x square। ତାପରେ ଦେଖ, ଯଦି ମୁଁ ଏ ଟର୍ମଟାକୁ ଲେଫ୍ଟ ସାଇଡ଼କୁ ଆଣୁଛି, ତ ଏମିତି ହେଇଗଲା। ବଟ୍ କ'ଣ ଏଇଟା ଏବେ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ ଫର୍ମାଟ୍ରେ ଆସୁଛି କି ନା ଆସୁନି? କ'ଣ ପାଇଁ ଆସୁନି? କାହିଁକିନା ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ ଫର୍ମାଟ୍ କ'ଣ? Dy by dx plus p into y is equals to q। ଆଉ କ୍ୟୁଟା କ'ଣ ହେବା ଦରକାର? କ୍ୟୁଟା ଫଙ୍କସନ୍ ଅଫ୍ ଏକ୍ସ ହେବା ଦରକାର। ବଟ୍ ଏଠି ଗୋଟେ ୱାଇ ସ୍କୋୟାରଟା ରହିଯାଇଛି ଏକ୍ସଟ୍ରା। ବୁଝିହେଲା? ତ ଏଇଟା ଏବେ କ'ଣ କରିବା? ଆକୁ ଇଏ ଯେଉଁ ୱାଇ ସ୍କୋୟାର ଅଛି, କ୍ୟୁରେ ତ ଖାଲି ଫଙ୍କସନ୍ ଅଫ୍ ଏକ୍ସ ହେବ ନା, ୱାଇ ସ୍କୋୟାର ରହିବା ମାନେ ୱାଇ ସ୍କୋୟାର ଯଦି ରହିଛି, ତାହେଲେ ଏଇଟା କ୍ୟୁ ହେବନି, ୟା ଫିର୍ ଏଇଟା ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ ଫର୍ମାଟ୍ରେ ଆସୁନି। ତ ଏଇ ୱାଇ ସ୍କୋୟାରଟା ହଟାଇବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ପୁଣି ଥରେ ପୁରା ଇକ୍ୱେସନ୍ରେ ୱାଇ ସ୍କୋୟାର ଡିଭାଇଡ଼ କରିବାକୁ ପଡ଼ିବ। ପୁରା ଇକ୍ୱେସନ୍ରେ ୱାଇ ସ୍କୋୟାର ଡିଭାଇଡ଼ କରିବାକୁ ପଡ଼ିବ। ତ ୱାଇ ସ୍କୋୟାର ଡିଭାଇଡ଼ କଲେ ଏଇଟା ହେଇଯିବ one by y square dy by dx। ଏଇଟା ହେଇଯିବ, ୱାଇ ସ୍କୋୟାର ଡିଭାଇଡ଼ କଲେ କ'ଣ ହେବ? ଏଇଟା ୱାଇ ଅଛି ଏଠି ଗୋଟେ ତଳେ, ଯଦି ମୁଁ ୱାଇ ସ୍କୋୟାର ଡିଭାଇଡ଼ କରିବି, ୱାଇ ୱାଇ କଟିଯିବ, ରହିବ ୱାନ୍ ବାଇ ୱାଇ, ଆଉ ଏଠି ହେଇଯିବ one by one plus x square। ତ ଏଇଟା ବି ଏବେ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ ଫର୍ମାଟ୍ରେ ଆସିଲାନି, ବଟ୍ ଆକୁ ଆମେ କନଭର୍ଟ କରିବା। କେମିତି କନଭର୍ଟ କରିବା? ତ ଇଏ ଫର୍ମାଟ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ତ ଏବେ ଯେଉଁ ଏଇ ଫର୍ମାଟ୍ରେ ଆସିଗଲା, ଆକୁ ଆମେ କେମିତି ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ରେ ଚେଞ୍ଜ କରିବା? ଆମେ କ'ଣ କରିବା ନା ୱାନ୍ ବାଇ ୱାଇକୁ ନେଇଯିବା, ଗୋଟେ କିଛି ଗୋଟେ ଆଜ୍ୟୁମ୍ କରିଦେବା। ୱାନ୍ ବାଇ ୱାଇ ହେଇଗଲା z। Clear? One by y କ'ଣ ହେଇଗଲା? ୱାନ୍ ବାଇ ୱାଇ ହେଇଗଲା ଜେଡ଼୍। ତ ୱାନ୍ ବାଇ ୱାଇକୁ ଯଦି ମୁଁ ଡେରିଭେଟିଭ୍ କରିବି ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ, ତାହେଲେ କ'ଣ ହେବ? Minus one by y square dy by dx is equals to dz by dx। ତୁମକୁ ୱାନ୍ ବାଇ ୱାଇର ଡେରିଭେଟିଭ୍ ଆସିବ with respect to x। One by ୱାଇକୁ first Y ରେସ୍ପେକ୍ଟରେ କରିବ, ଇଣ୍ଟୁ ୱାଇକୁ ଏକ୍ସ ରେସ୍ପେକ୍ଟରେ କରିବ। ୟା ଫିର୍ ଏ ଫର୍ମାଟ୍ ପୁରା ମନେ ରଖିଦିଅ ତୁମେ କି ଯେତେବେଳେ ଏମିତି one by y, one by y square ଏମିତି ଆସିବ, ତ ୱାନ୍ ବାଇ ୱାଇକୁ ତୁମେ ଜେଡ଼୍ ନେବ ଆଉ minus one by y square dy by dx ହେଇଯିବ ତୁମର dz by dx। ହେଇଗଲା। ଏବେ ଆମେ ରିପ୍ଲେସ୍ କରିବା। ତ ଏ ଟର୍ମକୁ ଆମେ ରିପ୍ଲେସ୍ କରିକି କ'ଣ ଲେଖିପାରିବା? ଏ ଟର୍ମଟା ଆମର ଏଇ ଟର୍ମଟା ନା, ତ ଏଇ ଟର୍ମକୁ ରିପ୍ଲେସ୍ କରିକି ଆମେ ଲେଖିପାରିବା minus dz by dx। Minus dz by dx ଲେଖିଦେଲି। ଏଇଟା ତ ଆଜ୍ it is ରହିଲା। ୱାନ୍ ବାଇ ୱାଇକୁ ରିପ୍ଲେସ୍ କରିକି ମୁଁ ଲେଖିପାରିବି ଜେଡ଼୍। ତ ୱାନ୍ ବାଇ ୱାଇକୁ ରିପ୍ଲେସ୍ କରିକି ଲେଖିଦେଲି ଜେଡ଼୍, ଆଉ ଏଇଟାକୁ ଆଜ୍ it is ରଖିଦେଲି। ଏବେ ବୋଥ୍ ପୁରା ଇକ୍ୱେସନ୍ରେ ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ କଲି, ତ ଫାଇନାଲି ଇକ୍ୱେସନ୍ଟା ଏମିତି ଆସିଲା। କ'ଣ ଏଇଟା ଏବେ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ ଫର୍ମାଟ୍ରେ ଆସୁଛି? ୟେସ୍। କେମିତି? Dz by dx plus p into z is equals to q। ମାନେ ଯେଉଁଠି ୱାଇ ଥିଲା, ସେଠି ଖାଲି ଜେଡ଼୍ ଆଜ୍ୟୁମ୍ କର। Dy by dx plus p into y is equals to q। Q B function of x ଅଛି, p B function of x ଅଛି। ତାମାନେ ଏଇଟା ଏବେ LD linear differential equation ଫର୍ମାଟ୍ରେ ଆସିଲା, ଯାହାର ପି ଆମକୁ ଜଣା ଅଛି, କ୍ୟୁ ଜଣା ଅଛି। ତ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କ'ଣ ହେବ? E to the power p d ଏକ୍ସର integration. ତ ପି ଡି ଏକ୍ସ କ'ଣ? ପି ହେଲା ଏଇଟା। ଆଉ ଏ ବାଲା ଫର୍ମାଟ୍ର ଇଣ୍ଟିଗ୍ରେସନ୍ କ'ଣ ଥାଏ? ଯେତେବେଳେ ତୁମକୁ ଗୋଟେ ଫଙ୍କସନ୍ ଦେଇଥିବ, ଏସବୁ ଇଣ୍ଟିଗ୍ରେସନ୍ରେ ମୁଁ କହିଛି, ଇଣ୍ଟିଗ୍ରେସନ୍ ବାଲା ରିଭିଜନ୍ ଭିଡ଼ିଓ ଦେଖିଦିଅ, ସେଥିରେ ଡିଟେଲରେ କହିଛି। ଇଣ୍ଟିଗ୍ରେସନ୍ ବାଲା ଭିଡ଼ିଓରେ କ'ଣ କହିଥିଲି କି ଯଦି ଫଙ୍କସନ୍ ଏମିତି ଥିବ, f dash x by f of x ଡିଏକ୍ସର integration, ମାନେ ତଳେ ଡିନୋମିନେଟର ଯେଉଁ ଫଙ୍କସନ୍ ଦେଇଥିବ, ଯଦି ତାର ଡେରିଭେଟିଭ୍ ଉପରେ ଦେଇଥିବ ଆଉ ତାର ଇଣ୍ଟିଗ୍ରେସନ୍ ପଚାରୁଛି, ତ ସିଧା ସିଧା ହେଇଯିବ ଲଗ୍ ଏଫ୍ ଅଫ୍ ଏକ୍ସ। କିଛି କରିବା ଦରକାର ନାହିଁ। କ୍ଲିୟର? ତ ଯଦି ଏଇ ଫର୍ମୁଲାରେ ମୁଁ ପକେଇବି, ତ ଏଇଠି ଦେଖ, ତଳେ ଅଛି ୱାନ୍ ପ୍ଲସ୍ ଏକ୍ସ ସ୍କୋୟାର, ଉପରେ ଆର ଡେରିଭେଟିଭ୍ କଲେ ଟୁ ଏକ୍ସ ଆସିବ।
ତାମାନେ ମୁଁ ଲେଖିପାରିବି ln one plus x square। ଆଉ କହିଥିଲି ଇ ଆଉ ଲଗ୍ କ'ଣ ହେଇଯିବ? କ୍ୟାନସଲ୍ ଆଉଟ୍ ହେଇଯିବ। ତ ଖାଲି ରହିଲା ୱାନ୍ ପ୍ଲସ୍ ଏକ୍ସ ସ୍କୋୟାର। ତ ତୁମକୁ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ମିଳିଗଲା ୱାନ୍ ପ୍ଲସ୍ ଏକ୍ସ ସ୍କୋୟାର। ତେବେ ଯଦି ମୁଁ ସଲ୍ୟୁସନ୍ ଲେଖିବି, y into integrating factor, y ତ ଏଠି ନାହିଁ, ଏଠି କ'ଣ z, z into integrating factor is equals to q into integrating factor dx ର ଇଣ୍ଟିଗ୍ରେସନ୍। କଟିକୁଟା ଯିବ, ୱାନ୍ର ଇଣ୍ଟିଗ୍ରେସନ୍ ହେଇଗଲା x। ତ z into one plus x square is equals to x plus c। ଏଇଟା ହେଲା ସଲ୍ୟୁସନ୍। ବଟ୍ ଆମେ ତ ଜେଡ୍ ଆଜ୍ୟୁମ୍ କରିଛେ ନା, ଜେଡ୍ କାହାକୁ ଆଜ୍ୟୁମ୍ କରିଛେ? ୱାନ୍ ବାଇ ୱାଇ। ତ ଜେଡ୍ ପ୍ଲେସ୍ରେ ଖାଲି ପକାଇଦେବା ୱାନ୍ ବାଇ ୱାଇ। ତ this is your answer. ତ ଭେରି ଇମ୍ପୋର୍ଟାଣ୍ଟ ଫର୍ମାଟ୍। ଯେତେବେଳେ ଏମିତି ବାଲା ଆସିବ, ତ ଏମିତି ବାଲା ଲଙ୍ଗ୍ କ୍ୱେଶ୍ଚିନ୍ ଆସିବାର ବହୁତ ଚାନ୍ସ ଅଛି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଏଇଟା ବି କ'ଣ ହେଇଛି ଏବେ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ ଫର୍ମାଟ୍ରେ ନାହିଁ, କିନ୍ତୁ ଆକୁ କନଭର୍ଟ କରିହେବ। ସେଥିପାଇଁ ଆମେ କ'ଣ କରିବା? ଫାର୍ଷ୍ଟ ଗୋଟେ ଏକ୍ସ ଡିଭାଇଡ଼ କରିଦେବା ପୁରା ଇକ୍ୱେସନ୍ରେ। ବଟ୍ ତାପରେ ଆମେ ଦେଖୁଛେ କି dy by dx plus p into y is equals to q, but କ୍ୟୁରେ ଏଇ ଏକ୍ସଟ୍ରା ୱାଇ ସ୍କୋୟାର ଗୋଟେ ରହିଗଲା, ଯେବେ କି କ୍ୟୁକୁ ଖାଲି ଫଙ୍କସନ୍ ଅଫ୍ ଏକ୍ସ ହେବା ଦରକାର। ତାମାନେ ଏବେ ଆମେ ୱାଇ ସ୍କୋୟାରକୁ ହଟେଇବାକୁ ଟ୍ରାଏ କରିବା। ତ ୱାଇ ସ୍କୋୟାରକୁ କେମିତି ହଟେଇବା? ଡିଭାଇଡ଼ କରିବାକୁ ପଡ଼ିବ। ତ ପୁରା ଇକ୍ୱେସନ୍ରେ y square, y square, y square divide କରିଦିଅ। ତ ୱାଇ ସ୍କୋୟାର ଡିଭାଇଡ଼ କଲା ପରେ ଏମିତି ଆସିବ। ଏଇଟା ଏବେ ସେମ୍ ଫର୍ମାଟ୍ ଏବେ ଆମେ କଲେ, ତ ଏବେ ତ ଆଉ ପ୍ରୋସେସ୍ ତୁମକୁ ବୁଝେଇବାକୁ ପଡ଼ିବନି। ତ ତୁମେ କ'ଣ କରିବ? ୱାନ୍ ବାଇ ୱାଇକୁ ଜେଡ଼୍ ନେଇଯିବ। ତ ୱାନ୍ ବାଇ ୱାଇର derivative with respect to x କଲେ ଆସିବ ତୁମର ଏତିକି, is equals to dz by dx। ତାକୁ ରିପ୍ଲେସ୍ କରିକି ତୁମେ ପକାଇବ minus dz by dx, one by ୱାଇକୁ replace କରି ପକାଇବ ଜେଡ଼୍। ତାର ମାଇନସ୍ ଗୋଟେ ମଲ୍ଟିପ୍ଲାଏ କଲେ ତୁମର ହେଇଗଲା ଏଇଟା ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍, ଯାହାର ପି ହେଇଯିବ minus one by x, q ହେଇଯିବ minus ln x by x square। ସେଠି ମୁଁ ଏଠି ଏକ୍ସ ସ୍କୋୟାର ଲେଖିଦେଇଛି, minus ln x by x ହେବ। ହେଲା, ସେଇ ହିସାବରେ ସବୁ କ୍ୟାଲକୁଲେସନ୍ ଭୁଲ ଭାଲ ହେଇଯାଇଥିବ। ଏଇଟା ହେବ minus ln x by x ଖାଲି। ଠିକ୍ ଅଛି। ତ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ଦେଖ, ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କ'ଣ ହେବ? ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ହେବ ୱାନ୍ ବାଇ ଏକ୍ସ, କାହିଁକିନା minus one by x ଡିଏକ୍ସର integration ହେଇଯିବ ୱାନ୍ ବାଇ ଏକ୍ସ। ତାପରେ ସଲ୍ୟୁସନ୍ ପକାଅ। ସଲ୍ୟୁସନ୍ ଏଇଠି କ'ଣ ହେବ? Y into integrating factor, but ଏଇଠି ୱାଇ ହେବନି। ୱାଇ କ'ଣ ପାଇଁ ହେବନି? କାହିଁକିନା ଆମେ କ'ଣ ନେଇଛେ? ଆମେ ଜେଡ଼୍ରେ ନେଇଛେ ଫଙ୍କସନ୍। ଫଙ୍କସନ୍ଟା କେଉଁଥିରେ ନିଆହେଇଛି? ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ଟା କେଉଁଥିରେ ନିଆହେଇଛି? ଜେଡ଼୍ରେ। ତାମାନେ ଏଠି ଆମେ ଭୁଲ କରିଛେ, ଏଠି ୱାଇ ପଡ଼ିବନି। ଏଠି କ'ଣ ପଡ଼ିବ ଫର୍ମୁଲାରେ? ଫର୍ମୁଲାରେ ପଡ଼ିବ z into 1 by x, z into integrating factor। ତ ଏଇଟା ବି ହେଇଯିବ z by 1 by x। ଆଉ ଏଇଟା ହେଇଗଲା q ହେଇଗଲା ln x by x into integrating factor 1 by x। ତ ଏଇଠି ମୁଁ ଭୁଲ କରିଛି, ଏକ୍ସ କ୍ୟୁବ୍ ହେବନି, କ'ଣ ହେବ ଏଠି? ଏକ୍ସ ସ୍କୋୟାର ହେଇଯିବ। ଓକେ, ତ ଜେଡ୍ ବାଇ ଏକ୍ସ ହେଇଗଲା। ଏଇଟା ହେଇଗଲା z by x is equals to ln x by x square। ତ ଏଠି ଆମେ କ'ଣ ପକେଇବା? ଏଠି ଆମେ ପୁଣି ଥରେ ଇଣ୍ଟିଗ୍ରେସନ୍ ବାଇ ପାର୍ଟସ୍ ପକେଇବା, u into v, u into v। But u କାହାକୁ ନେବା? You କାହାକୁ ନେବା? You ନେବା ଲଗରିଦମିକ୍ ଫଙ୍କସନ୍କୁ, ଆଉ ୱାନ୍ ବାଇ ଏକ୍ସ ସ୍କୋୟାରକୁ ନେବା ଭି। ତ you into Veer integration minus your derivative into Veer ଇଣ୍ଟିଗ୍ରେସନ୍ର whole integration. Okay, ତାପରେ ହେଇଗଲା। ତ ଯାହା ବି ତୁମେ ଫର୍ମୁଲା ପକେଇବ ଇଣ୍ଟିଗ୍ରେସନ୍ର, you will get this. ତ ଜେଡ୍ ବାଇ ଏକ୍ସ ଆସିଲା, ଜେଡ୍ ବାଇ ଏକ୍ସ ତୁମର ଆସିଲା ଜେଡ୍ ବାଇ ଏକ୍ସ। ତ ଜେଡ୍କୁ କ'ଣ ନେଇଥିଲ ତୁମେ? Z is equals to one by y। ତ ଜେଡ୍ ଜାଗାରେ ତୁମେ ପକେଇବ ୱାନ୍ ବାଇ ୱାଇ। ତ ୱାନ୍ ବାଇ ୱାଇ ପକେଇଲେ ଫାଇନାଲି ତୁମର ଆନ୍ସର୍ ଆସିବ କେତେ? ୱାନ୍ ବାଇ ୱାଇ, ମାନେ one by y into x। So this is your final answer. ବୁଝିହେଲା? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତ ଏଇଟା ଗୋଟେ ନୂଆ ଟାଇପ୍ର କ୍ୱେଶ୍ଚିନ୍। ଏଥିରେ କ'ଣ କରିବା ନା ଡି ୱାଇକୁ ବୋଥରେ ମଲ୍ଟିପ୍ଲାଏ କରିଦେବା। ତାପରେ ଆମେ ଟ୍ରାଏ କରିବା, ୟା ତ ଆମକୁ dy by dx ଦରକାର, ନହେଲେ ଆମକୁ dx by dy ଦରକାର। ତ ଏଇଠି ତୁମେ କ'ଣ, ତୁମେ ଯଦି ପୁରା ଇକ୍ୱେସନ୍ରେ dy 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 divide କରିବ, ଏଠି ଡି ୱାଇ ଡି ୱାଇ କଟିଯିବ, ଡି ୱାଇ ଡି ୱାଇ କଟିଯିବ, ଏଠି dx by dy ହେଇଯିବ। ୟା ଫିର୍ ଯଦି ତୁମେ ପୁରା ଇକ୍ୱେସନ୍ରେ dx divide କରିବ, ତ dx dx କଟିଯିବ, ଏଠି ହେଇଯିବ dx, ଏଠି ହେଇଯିବ dy by dx। ତ ଆମେ ଡିସାଇଡ଼୍ କେମିତି କରିବା? ତ ଆମେ ଡିସାଇଡ଼୍ ଏଇଠୁ କରିବା କି ଦେଖିବା କି ଯେଉଁଥିରେ ବେଶୀ କଟୁଛି, ମାନେ ଯଦି ମୁଁ dy divide କରୁଛି ତାହେଲେ ଦୁଇଟା ଟର୍ମରୁ କଟିଯିବ, ବଟ୍ ଯଦି ମୁଁ dx divide କରୁଛି ତାହେଲେ ଗୋଟେ ଟର୍ମରୁ କଟିବ। ତ ଦେଖିବି କି କେଉଁଥିରେ ବେଶୀ କ୍ୟାନସଲ୍ ଆଉଟ୍ ହେଉଛି। ଯେଉଁଥିରେ ବେଶୀ କ୍ୟାନସଲ୍ ଆଉଟ୍, ମାନେ dy divide କଲେ ଦୁଇଟାରୁ କ୍ୟାନସଲ୍ ହେଇଯାଉଛି, ସେଥିପାଇଁ ମୁଁ କ'ଣ ଡିଭାଇଡ଼ କରିବି? ପୁରା ଇକ୍ୱେସନ୍ରେ dy।
ତ dy divide କଲା ପରେ ଏଇଟା ହେଇଯିବ y dx by dy। ଏଠି dy କଟିଗଲା, ଏଠି dy କଟିଗଲା। ତେବେ ମୁଁ ଟ୍ରାଏ କରିବି ଫର୍ମାଟ୍ରେ ଆଣିବା ପାଇଁକି। ଯେହେତୁ ଏଇଟା dx by dy ଆସିଗଲା, ତାମାନେ ଏଇଟା କେଉଁ ଫର୍ମାଟ୍ରେ ଆସିବ? Dx by dy plus p into x is equals to q। ଆଉ ଏଇ ଯେଉଁ ପି କ୍ୟୁ, ଇଏ କେଉଁ ଫର୍ମାଟ୍ରେ ରହିବା ଦରକାର? ଇଏ ୱାଇ ଫର୍ମାଟ୍ରେ ରହିବା ଦରକାର, ମାନେ ୱାଇର ଫଙ୍କସନ୍ ହେଇଥିବା ଦରକାର। ତ ଏଇଟା ହେଲା dx by dy plus x is equals to y square, but dx by dy ର କୋଏଫିସିଏଣ୍ଟ ତ 1 ରହିବା ଦରକାର। ଯେହେତୁ ଏଠି y ଅଛି, ସେଥିପାଇଁ ପୁରା y କୁ ପୁରା ଇକ୍ୱେସନରେ ଡିଭାଇଡ଼ କରିବି। ତ y କୁ ଡିଭାଇଡ଼ କଲେ ଏଇଟା ହେଲା dx by dy plus x by y is equals to y, କାହିଁକିନା y ଆଉ y square କଟିଯିବ। ତ ଏଇଟା ଏଇ ଫର୍ମାଟ୍ରେ ଆସିଗଲା, dx by dy plus p into x is equals to q। P ର ଭ୍ୟାଲୁ ହେବ 1 ବାଇ y ଆଉ q ର ଭ୍ୟାଲୁ ହେବ y। ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ହେବ ପି dy ର integration, 1 by y dy ର ଇଣ୍ଟିଗ୍ରେସନ୍ ହେବ e to the power ln y। E ଆଉ ଲନ୍ କଟିଯିବ, y ହେଇଯିବ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର। ତ ସଲ୍ୟୁସନ୍ ପକେଇଲି, x into integrating factor is equals to q into integrating factor dy ର ଇଣ୍ଟିଗ୍ରେସନ୍ ପ୍ଲସ୍ ସି। ତ ବାସ୍ q ପକେଇ ଦିଅ ଆଉ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କେତେ? Y, y into y ପକେଇ ଦିଅ, y square, y square integration ହେଇଯିବ। This is your answer. ବୁଝିହେଲା? ଯେଉଁ କୋଶ୍ଚିନ୍ ଏବେ କରିଲେ ପୁରା ସେମ୍ କୋଶ୍ଚିନ୍, ଖାଲି ଫର୍ମାଟ୍ କ'ଣ ଅଲଗା ହେବ। ସେମ୍ ଡିଏକ୍ସକୁ ବୋଥରେ ମଲ୍ଟିପ୍ଲାଏ କଲେ, କିନ୍ତୁ ଏଇଠି ଦେଖ, ଏଇଠି ଦୁଇଟା ଡିଏକ୍ସ ଅଛି, ଗୋଟେ dy ଅଛି। ତ ଆମେ କ'ଣ ଡିଭାଇଡ଼ କରିବା? ଆମେ ଡିଏକ୍ସ ଡିଭାଇଡ଼ କରିବା, ସୋ that both the ଟର୍ମରୁ cancel out ହେଇଯିବ। ତ ମୁଁ ଡିଏକ୍ସ ଡିଭାଇଡ଼ କଲା ପରେ ଏମିତି ଆସିଗଲା। ତାପରେ ସେମ୍, ପୁରା ସେମ୍ ପ୍ରୋସେସ୍ ଫଲୋ ହେବ। ଏଠି ଏକ୍ସ ଅଛି କୋଏଫିସିଏଣ୍ଟ, କୋଏଫିସିଏଣ୍ଟ 1 କରିବା ପାଇଁକି ଆମେ ଏକ୍ସ ଡିଭାଇଡ଼ କରିଦେଲେ, so equation will be like this. ତ ଏଇଟା ଏଇ ଫର୍ମାଟ୍ରେ ଆସିଲା ପରେ ପିର ଭ୍ୟାଲୁ, କ୍ୟୁର ଭ୍ୟାଲୁ ଫାଇଣ୍ଡ କଲେ, ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ଫାଇଣ୍ଡ କଲେ, ସଲ୍ୟୁସନ୍ରେ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ପକେଇକି ଇଣ୍ଟିଗ୍ରେସନ୍ କଲେ। ପ୍ରୋସେସ୍ ସେମ୍, ଖାଲି ତୁମକୁ ଟିକେ ଇଣ୍ଟିଗ୍ରେସନ୍ର ବେସିକ୍ ଆସିବା ଦରକାର। ବେଶୀ ବି କଷ୍ଟ ଫର୍ମୁଲା ନାହିଁ। ଦେଖ, ଛୋଟ ଛୋଟ ଫର୍ମୁଲାର ତୁମକୁ ଇଣ୍ଟିଗ୍ରେସନ୍ ଆସିବା ଦରକାର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତ ଏଠିରେ କ'ଣ ଅଛି? ତ ଅବଭିୟସଲି ଏଠି କ୍ଲିୟରଲି ଜଣାପଡ଼ୁଛି 1 ପ୍ଲସ୍ ଏକ୍ସ ସ୍କୋୟାରଟା କୋଏଫିସିଏଣ୍ଟ ଅଛି, ତ ତାକୁ ଡିଭାଇଡ଼ କରିବାକୁ ପଡ଼ିବ। ତ ଡିଭାଇଡ଼ କଲା ପରେ ଆସିଗଲା, ପି ଆସିଗଲା, କ୍ୟୁ ଆସିଗଲା। ଅଲରେଡ଼ି ଗୋଟେ କ୍ୱେଶ୍ଚିନ୍ ଏମିତି କରିସାରିଲିଣି। ତ e to the power p d ଏକ୍ସର integration, ତ ଏଇଟା ହେଇଗଲା 1 ପ୍ଲସ୍ ଏକ୍ସ ସ୍କୋୟାର। ସଲ୍ୟୁସନ୍ରେ ପକାଇବା, y into integrating factor, q into integrating factor, d ଏକ୍ସର integration, 1 plus x square, 1 plus x square କଟିଗଲା। ତ ଏଇଟା ଆସିଗଲା ଜେନେରାଲ ସଲ୍ୟୁସନ୍। ବଟ୍ ଆର ଦେଇଛି ଭ୍ୟାଲ୍ୟୁ, ସେଥିପାଇଁ ଆମେ ଆର ପର୍ଟିକୁଲାର ସଲ୍ୟୁସନ୍ ଫାଇଣ୍ଡ କରିବା। ଏକ୍ସ ଯେତେବେଳେ 0, ୱାଇ ସେତେବେଳେ 0। ତ ଏକ୍ସର ଭ୍ୟାଲ୍ୟୁରେ 0 ପୁଟ୍ କର, ୱାଇର ଭ୍ୟାଲ୍ୟୁରେ 0 ପୁଟ୍ କର, you will get sir value. Sir value ବି 0 ମିଳିଗଲା। ତ ସିର ଭ୍ୟାଲ୍ୟୁ 0 ରିପ୍ଲେସ୍ କରିକି ସଲ୍ୟୁସନ୍ ଲେଖ, ଯେଉଁଟାକି ହେଇଯିବ ତୁମର particular solution. Okay, next question କରିବା। ଆକୁ ବି ଆମେ କରିବା ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ ଫର୍ମାଟ୍ରେ, ବଟ୍ dy by ଡିଏକ୍ସର କୋଏଫିସିଏଣ୍ଟ 1 ହେବା ଦରକାର। ଯେହେତୁ ସାଇନ୍ ଏକ୍ସ ଅଛି, ପୁରା ଇକ୍ୱେସନ୍ରେ ସାଇନ୍ ଏକ୍ସକୁ ଡିଭାଇଡ଼ କରିବା। ତ ହେଇଗଲା dy by dx 3 by sin x ମାନେ 3 କୋସେକ୍ ଏକ୍ସ, ଆଉ ଏଇଟା ହେଇଗଲା କସ୍ ବାଇ ସାଇନ୍ ମାନେ କଟ୍ ଏକ୍ସ। ତ ପି ମିଳିଗଲା ଏଇଟା, କ୍ୟୁ ମିଳିଗଲା ଏଇଟା। ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ହେବ 3 ବାଇ ସାଇନ୍ ଏକ୍ସ ମାନେ 3 କୋସେକ୍ ଏକ୍ସ, ଆଉ କୋସେକ୍ ଏକ୍ସର ଇଣ୍ଟିଗ୍ରେସନ୍ ହେଲା ln cosec x minus cot x। ତ ଏଠି ଗୋଟେ 3 ଥିଲା, ମୁଁ ଭୁଲି ଯାଇଛି, ତ 3 ରହିବ ଏଠି। ଓକେ, 3, ତ 3 ରହିଯିବ, ପାୱାରକୁ ପଳେଇବ 3। ତ ଇ ଆଉ ଲନ୍ କ୍ୟାନସଲ୍ ଆଉଟ୍ ହେଇଗଲା, ହେଇଗଲା cosec x minus cot x to the power 3। ତେବେ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ପକେଇ ଦିଅ। ଏଠି ମୁଁ ଭୁଲରେ ଖାଲି cosec x minus cot x ଲେଖିଦେଇଛି। ଯେଉଁଠି ଯେଉଁଠି ଅଛି ସେଠି କ୍ୟୁବ୍ ପକେଇ ଦିଅ। ବୁଝିହେଲା? ତାପରେ କ'ଣ କରିବ ତୁମେ? ତାପରେ ସିମ୍ପଲି ଆର ଇଣ୍ଟିଗ୍ରେସନ୍ ତୁମକୁ ଫାଇଣ୍ଡ କରିବାର ଅଛି। ଆର ଇଣ୍ଟିଗ୍ରେସନ୍ ତୁମକୁ କ'ଣ କରିବାର ଅଛି? ଫାଇଣ୍ଡ କରିବାର ଅଛି। ତ ଆର ଇଣ୍ଟିଗ୍ରେସନ୍ ପାଇଁକି ମୁଁ କ'ଣ କରିବି ନା you into Veer integration ପକେଇବି। You into Veer integration ଆଉ ଇଣ୍ଟିଗ୍ରେସନ୍ ବାଇ ପାର୍ଟସ୍ ୟୁଜ୍ କରିକି ୟାକୁ ସଲ୍ଭ କରିବ। ଆକ୍ଚୁଆଲି ଏଠି ମୁଁ ଭୁଲ ଭାଲ, ତୁମେ ନିଜେ ସଲ୍ଭ କରିଦିଅ। ଯେହେତୁ ମୁଁ ଏଠି ଏଇ ଥ୍ରୀଟାକୁ ମିସ୍ କରିଦେଇଥିଲି, ଥ୍ରୀଟାକୁ ଉଡ଼େଇ ଦେଇଥିଲି, ସେଥିପାଇଁ ମୁଁ କ'ଣ କରିଛି ନା କେଉଁଠି ଆଉ ଥ୍ରୀ ଲେଖିନି, ମୁଁ ଖାଲି cosec x minus cot x ନେଇକି ସଲ୍ଭ କରିଦେଇଛି। ତୁମେ ଏହାର କ୍ୟୁବ୍ ପକେଇକି ସଲ୍ଭ କରିଦେବ। ଠିକ୍ ଅଛି? ସଲ୍ଭ କର, ଯଦି ହେଲା ତ ଠିକ୍ ଅଛି, ନହେଲେ କମେଣ୍ଟ ସେକ୍ସନରେ କହିବ।
ଆକୁ ଆମେ ଯେଉଁ ରିଭିଜନ୍, ମାନେ ଆର ଯେଉଁ ପ୍ରାକ୍ଟିସ୍ ସେସନ୍ କରିବା ନା, ଡିଫରେନ୍ସିଆଲ୍ ଇକ୍ୱେସନ୍ର ପ୍ରାକ୍ଟିସ୍ ସେସନ୍, ସେଥିରେ ଏଇ କ୍ୱେଶ୍ଚିନ୍ଟାକୁ ସଲ୍ଭ କରିଦେବା। ଓକେ, ତ ଡିଫରେନ୍ସିଆଲ୍ ଇକ୍ୱେସନ୍ର ସଲ୍ୟୁସନ୍ ପାଇଁକି ଦୁଇଟା ମେଥଡ଼ ଦେଖିଲେ। ଏବେ ଆମର ଲାଷ୍ଟ ମେଥଡ଼ ଦେଖିବା, ହୋମୋଜିନିୟସ୍ ଡିଫରେନ୍ସିଆଲ୍ ଇକ୍ୱେସନ୍। ତ ଏଥିରୁ ସର୍ଟ କ୍ୱେଶ୍ଚିନ୍ ତ ଆସିବନି, ଏଥିରୁ ଯଦି ଆସିବ ଲଙ୍ଗ୍ କ୍ୱେଶ୍ଚିନ୍ ଆସିବ, କିନ୍ତୁ ଫିର୍ ବି ଲଙ୍ଗ୍ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ କମ୍ ଅଛି। ଓକେ, ତ ଫିର୍ ବି ଆମେ ଏଇଟା ଶିଖି ଯାଇଥିବା, କାହିଁକିନା ଲଙ୍ଗ୍ କ୍ୱେଶ୍ଚିନ୍ ଯଦି ତୁମର ଆସିବ, ୟା ତ ଲିନିୟର ଡିଫରେନ୍ସିଆଲ୍ ଇକ୍ୱେସନ୍ରୁ ଆସିବ, ନହେଲେ ହୋମୋଜିନିୟସ୍ ଡିଫରେନ୍ସିଆଲ୍ ଇକ୍ୱେସନ୍ରୁ ଆସିବ। ତ ଠିକ୍ ଅଛି, ଆମେ ଏଇଟାକୁ ଶିଖିଯିବା। ବହୁତ ସିମ୍ପଲ୍, କିଛି ବି ଏମିତି ଡିଫିକଲ୍ଟ ବାଲା ଜିନିଷ ନାହିଁ। ଫାର୍ଷ୍ଟ ତ ହୋମୋଜିନିୟସ୍ ଡିଫରେନ୍ସିଆଲ୍ ଇକ୍ୱେସନ୍ର ମାନେ କ'ଣ? କେତେବେଳେ ଆମେ ଜାଣିବା କି ଗୋଟେ ଡିଫରେନ୍ସିଆଲ୍ ଇକ୍ୱେସନ୍ଟା ହୋମୋଜିନିୟସ୍ ଡିଫରେନ୍ସିଆଲ୍ ଇକ୍ୱେସନ୍? ଯେତେବେଳେ ଗୋଟେ ଡିଫରେନ୍ସିଆଲ୍ ଇକ୍ୱେସନ୍ ଏଇ ଫର୍ମାଟ୍ରେ ଦେଇଥିବ, dy by dx is equals to f of xy divided by g of xy, ମାନେ ଗୋଟେ ରାସନାଲ୍ ଫଙ୍କସନ୍ ଭଳିଆ ଦେଇଥିବ ଫ୍ରାକ୍ସନ୍ ୱେରେ। ଉପରେ ନ୍ୟୁମରେଟରରେ ଗୋଟେ ଫଙ୍କସନ୍ ଥିବ ଏକ୍ସ ଆଉ ୱାଇର, ଆଉ ଡିନୋମିନେଟରରେ ଗୋଟେ ଫଙ୍କସନ୍ ଥିବ ଏକ୍ସ ଆଉ ୱାଇର। ଯଦି ଏ ନ୍ୟୁମରେଟର ଆଉ ଡିନୋମିନେଟରରେ ଯେଉଁ ଫଙ୍କସନ୍ ଅଛି, ଦୁଇ ଜଣଙ୍କର ଡିଗ୍ରୀ ସେମ୍ ଥିବ, ଦୁଇ ଜଣଙ୍କର ଡିଗ୍ରୀ ସେମ୍ ଥିବ, ତାହେଲେ ଆମେ ତାକୁ କହିବା ହୋମୋଜିନିୟସ୍ ଡିଫରେନ୍ସିଆଲ୍ ଇକ୍ୱେସନ୍। ହେଲା, ସିମ୍ପଲ୍। ଆଉ ଡିଗ୍ରୀ ସେମ୍ ଥିବାର ମାନେ କ'ଣ? କ'ଣ ହେଲେ ତୁମେ କହିବ କି ଡିଗ୍ରୀ ସେମ୍ ବୋଲି? କେମିତି ଜାଣିବ? ଦେଖ, ଗୋଟେ ଇକ୍ୱେସନ୍ ସପୋଜ୍ ଏମିତି ଅଛି, dy by dx is equals to x square y divided by x y square। ତାମାନେ ଏଇଠି ଉପରେ ଡିଗ୍ରୀ କ'ଣ? 2 ପ୍ଲସ୍ 1, ଉପରେ ହେଲା ଡିଗ୍ରୀ 3। ତଳେ ଡିଗ୍ରୀ କ'ଣ? 1 ପ୍ଲସ୍ 2, ଡିଗ୍ରୀ ହେଲା 3। ତ ନ୍ୟୁମରେଟର ଆଉ ଡିନୋମିନେଟରର ଫଙ୍କସନ୍ର ଡିଗ୍ରୀ ଯଦି ସେମ୍ ଥିବ, ମୁଁ ତାକୁ କହିବି କି ଏଇଟା ହୋମୋଜିନିୟସ୍ ଡିଫରେନ୍ସିଆଲ୍ ଇକ୍ୱେସନ୍। ବୁଝିଲା? ଫାର୍ଷ୍ଟ ଜିନିଷ, ବେଶୀ ଜାଣିବା ଦରକାର ନାହିଁ, ଖାଲି ଏତିକି ଜାଣ, ତୁମର ସଲ୍ୟୁସନ୍ ହେଇଯିବ। ଆଉ ସଲ୍ୟୁସନ୍ର ମେଥଡ଼ ମୁଁ ଏଠି ଲେଖିଦେଇଛି। ସଲ୍ୟୁସନ୍ କ'ଣ କରିବା ଆମେ? Y is equals to always vx ନେବା, ମାନେ v is equals to y by x। ତ ୱାଇକୁ ଯଦି ତୁମେ ଭି ଏକ୍ସ ନେବ, ତ dy by dx କ'ଣ ହେବ? ଏଇଟା you into ଭି ଫର୍ମାଟ୍ରେ ଆର ଆମେ ଡେରିଭେଟିଭ୍ କରିବା। You into Veer derivative plus v into your derivative. ତ ଭି ଇଣ୍ଟୁ ଏକ୍ସର ଡେରିଭେଟିଭ୍ ତ 1, ପ୍ଲସ୍ ଏକ୍ସ ଇଣ୍ଟୁ ଭିର ଡେରିଭେଟିଭ୍ ହେଲା dv by dx। ତ ଯଦି ତୁମେ ୱାଇକୁ ଭି ଏକ୍ସ ନେଉଛ, ତାହେଲେ dy by dx ପ୍ଲେସ୍ରେ ତୁମେ v plus x dv by ଡିଏକ୍ସକୁ put କରିପାରିବ। ଏଇଟା ତ ଏବେ କୋଶ୍ଚିନ୍ କଲେ ବୁଝିଯିବା। ଏଇଟା ଖାଲି ମୁଁ ସଲ୍ୟୁସନ୍ର ମେଥଡ଼ଟା ଲେଖିଦେଲି। ତା ପୂର୍ବରୁ ତୁମକୁ କ'ଣ କରିବାକୁ ପଡ଼ିବ? ତୁମକୁ ଏଇ ଯେଉଁ ଫଙ୍କସନ୍ଟା ଦେଇଛି, f of x y, g of x y, ସେଥିରୁ ଯେଉଁଟା ବି ଏକ୍ସର ମ୍ୟାକ୍ସିମମ୍ ପାୱାର ହେଉଥିବ, ମ୍ୟାକ୍ସିମମ୍ ପାୱାର ଏକ୍ସ ସ୍କୋୟାର କି ଏକ୍ସ କ୍ୟୁବ୍ କି ଯାହା ବି, ତାକୁ କମନ୍ ନେବାକୁ ପଡ଼ିବ। ଉପରେ ଆଉ ତଳେ କମନ୍ ନେଇକି କ୍ୟାନସଲ୍ ଆଉଟ୍ କରିଦେବ। ତ ଏକ୍ସ ଯେତେବେଳେ ତୁମେ କମନ୍ ନେଉଛ, ଯଦି ଗୋଟେ ଟର୍ମରେ ୱାଇ ଅଛି ଆଉ ତୁମେ ସେଇଠୁ ଏକ୍ସ କମନ୍ ନେଉଛ, ତାମାନେ ସେଠି କ'ଣ ରହିବ? ୱାଇ ବାଇ ଏକ୍ସ ରହିବ ନା ନାହିଁ? ତ ଯେହେତୁ ଆମେ ୱାଇର ଏକ୍ସର ମ୍ୟାକ୍ସିମମ୍ ପାୱାରକୁ କମନ୍ ନେଇଯାଉଛେ, ତାମାନେ ଏଠି ଫଙ୍କସନ୍ରେ ଖାଲି y by x, y by x କି y square by x square, y cube by x cube, ଖାଲି ୱାଇ ବାଇ ଏକ୍ସ ବାଲା ଟର୍ମ ହିଁ ବଞ୍ଚିବ। ତ ସେଥିପାଇଁ ଏଠି ଫଙ୍କସନ୍ରେ ୱାଇ ବାଇ ଏକ୍ସର ଫଙ୍କସନ୍ ହେଇଯିବ, ତଳେ ବି ଜିର ୱାଇ ବାଇ ଏକ୍ସର ଫଙ୍କସନ୍ ହେଇଯିବ। ତ ଆମେ କ'ଣ ନେଇଛେ? Y is equals to v x। ତ v is equals to y by x। ତ ଆମେ ଏଇ ଯେଉଁ ୱାଇ ବାଇ ଏକ୍ସ ଯେଉଁଠି ଯେଉଁଠି ଥିବ, ସେଠି ଆମେ ଭିକୁ ପୁଟ୍ କରିବା ଆଉ dy by dx ଜାଗାରେ ଆମେ ପୁଟ୍ କରିବା v plus x dv by dx। ତାପରେ ତାକୁ ସଲ୍ଭ କରିଦେବା ଭ୍ୟାରିଏବଲ୍ ସେପାରେବୁଲ୍ରେ। ଏଇଟା ହେଲା ଓଭରଅଲ୍ ପ୍ରୋସେସ୍। ଏବେ ଆମେ କୋଶ୍ଚିନ୍ ଦେଖିବା। ତ ଗୋଟେ ଏକ୍ଜାମ୍ପଲ୍ ଦେଖ, ଯଦି ଏମିତି ଫର୍ମାଟ୍ରେ ଅଛି, ଠିକ୍ ଅଛି, ଇକ୍ୱେସନ୍ଟା, ତ ମୁଁ ତାକୁ କ'ଣ କଲି? ଫାର୍ଷ୍ଟ dy ଗୋଟେ ପ୍ଲେସ୍କୁ ନେଇଗଲି, dy by dx, ବାକି ଯାହା ଥିଲା ତାକୁ ଡିଭାଇଡ଼ କରିଦେଲି। ତ ଫାର୍ଷ୍ଟ ତ କାମ ତୁମର ଚେକ୍ କରିବ କି ଏଇଟା ହୋମୋଜିନିୟସ୍ ଡିଫରେନ୍ସିଆଲ୍ ଇକ୍ୱେସନ୍ ହେବ କି ନାହିଁ। ଉପରର ଡିଗ୍ରୀ ଦେଖିଲି କେତେ ହେବ? 2। ତଳର ଡିଗ୍ରୀ 1 ପ୍ଲସ୍ 1 ହେଇଗଲା 2। ତାମାନେ ଡିଗ୍ରୀ ସେମ୍ ଆସୁଛି, ତାମାନେ ଏଇଟା ହୋମୋଜିନିୟସ୍ ଡିଫରେନ୍ସିଆଲ୍ ଇକ୍ୱେସନ୍। ତାପରେ କାମ କ'ଣ? ଏକ୍ସର ଯେତିକି ବି ମ୍ୟାକ୍ସିମମ୍ ପାୱାର ଥିବ, ସେଠୁ କମନ୍ ନେଇଯିବି। ତ ଏଠୁ ଏକ୍ସ ସ୍କୋୟାରକୁ କମନ୍ ନେଲି। ଏଠୁ କାହାକୁ କମନ୍ ନେବି? ଏଠୁ ଏକ୍ସ ସ୍କୋୟାରକୁ କମନ୍ ନେଇଯିବି। ତ ଏକ୍ସ ସ୍କୋୟାର କମନ୍ ନେଲା ପରେ ଉପରେ ରହିଯିବ 1 plus y square by x square, ତଳେ ରହିଯିବ ୱାଇ ବାଇ ଏକ୍ସ, କାହିଁକିନା ଏକ୍ସ ସ୍କୋୟାର କମନ୍ ଗଲେ କ'ଣ ହେବ? ଏକ୍ସ ଆଉ ଏକ୍ସ କଟିଯିବ, ରହିଲା ୱାଇ ବାଇ ଏକ୍ସ। ତ x square x square cancel out ହେଇଗଲା। ତାପରେ କ'ଣ କହିଥିଲି? ୱାଇକୁ ଆମେ କେତେ ପୁଟ୍ କରିବା? Y is equals to v x। ତ dy by d ଏକ୍ସକୁ ଆମେ ପୁଟ୍ କରିପାରିବା v plus x dv by dx। ତ ଏବେ dy by dx ଆଉ v is equals to y by x, ଏ ଇକ୍ୱେସନ୍ଟା ଆମେ ରିପ୍ଲେସ୍ କରିବା। ତ ଏଇଟା ଯେଉଁ ଇକ୍ୱେସନ୍ ଥିଲା, ଏକ ରିପ୍ଲେସ୍ କରିବା ଏବେ। dy by dx ପ୍ଲେସ୍ରେ ଆମେ v plus x dv by dx, ଆଉ ଯେଉଁଠି ଯେଉଁଠି ୱାଇ ବାଇ ଏକ୍ସ ଅଛି ସେଠି ଭି। ଏଠି ୱାଇ ବାଇ ଏକ୍ସର ହୋଲ୍ ସ୍କୋୟାର, ସେଥିପାଇଁ ଭି ସ୍କୋୟାର। ତ ଏବେ ଦେଖ, ଏଇଟା ଆମେ କ'ଣ କରିବା ନା ଭି ଗୋଟେ ପ୍ଲେସ୍କୁ ନେଇଯିବା ଆଉ ଏକ୍ସକୁ ଗୋଟେ ପ୍ଲେସ୍କୁ ନେଇ ଆସିବା। ତ ଏଇଠି ଯେଉଁ ଭି ଥିଲା, ତାକୁ ମୁଁ ରାଇଟ୍ ସାଇଡ଼୍କୁ ନେଇ ଆସିକି ମାଇନସ୍ କରିଦେଲି। ମାଇନସ୍ କଲେ ଏଇଟା ଆସିବ। ତ ଡିଭିରେ ଲେଖିଦେଲି, ଡିଭି ପାଖରେ ଲେଖିଦେଲି two v by one minus v square, ଆଉ ଡି ଏକ୍ସ ତଳେ ଲେଖିଦେଲି ଏକ୍ସ। ମାନେ ଯେମିତି ତୁମେ ଭ୍ୟାରିଏବଲ୍ ସେପାରେବଲ୍ ମେଥଡ଼ରେ ସଲ୍ଭ କର, ସେମିତି ଏକ୍ସକୁ ଗୋଟେ ଜାଗାକୁ, ୱାଇକୁ ଗୋଟେ ଜାଗାକୁ ନିଅ, ସେମିତି କରିଦେଲ। ତାପରେ ବୋଥରେ ଇଣ୍ଟିଗ୍ରେସନ୍। ତ ବୋଥରେ ଇଣ୍ଟିଗ୍ରେସନ୍ କଲା ପରେ ତୁମକୁ ଆସିଲା ଏଇଟା। ଏଇଟା ମୁଁ କହୁଥିଲି ତୁମକୁ ଇଣ୍ଟିଗ୍ରେସନ୍ ଟିକେ ଶିଖିବାକୁ ପଡ଼ିବ। ଯେମିତିକି ଆର ଡେରିଭେଟିଭ୍ ଯଦି ଉପରେ ଥିବ, ଆର ଡେରିଭେଟିଭ୍ -2v ହେବ। ସେଥିପାଇଁ ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରିଦିଅ, ଗୋଟେ ମାଇନସ୍ ବାହାରେ ମଲ୍ଟିପ୍ଲାଏ କରିଦିଅ। ଏଇଟା ହେଇଗଲା minus log one minus v square log x। ତ ଯେମିତି ଲଗ୍ ଏକ୍ସ ଆସିଲା ମାନେ ସିଟାକୁ ବି କ'ଣ କରିଦେବ ନା ଲଗ୍ ସି କରିଦେବ। ତାକି ଇଏ କ'ଣ ହେଇଯିବ? C one by x। ତ ଏପଟେ ଲଗ୍, ଏପଟେ ଲଗ୍, ଲଗ୍ ଲଗ୍ କଟିଯିବ, ହେଇଗଲା one minus v square by c one by x। ଆଉ ଭି ତୁମେ କ'ଣ ନେଇଥିଲ? ୱାଇ ବାଇ ଏକ୍ସ। ତ ଭି ପ୍ଲେସ୍ରେ ଆଉ ଥରେ ୱାଇ ବାଇ ଏକ୍ସ ପୁଟ୍ କରିବ, ଯେଉଁଟା ଆସିଲା ସେଇଟା ହେଇଯିବ ତୁମର ଆନ୍ସର୍। କ୍ଲିୟର? ତ ହୋମୋଜିନିୟସ୍ ଇକ୍ୱେସନ୍ର ଦୁଇ ତିନିଟା, ହୋମୋଜିନିୟସ୍ ଡିଫରେନ୍ସିଆଲ୍ ଇକ୍ୱେସନ୍ ମେଥଡ଼ର ଦୁଇ ତିନିଟା କୋଶ୍ଚିନ୍ ଦେଖିଦେବା। ଦୁଇ ତିନିଟାରେ ତୁମର ସଲ୍ଭ ହେଇଯିବ, ତୁମେ ଜାଣିଦେବ। ତ ଇକ୍ୱେସନ୍ ଥିଲା ଏମିତି, ସେମ୍ ମେଥଡ଼। କ'ଣ କରିବା? First dy by dx ଆଣିବ, ଯାହା ବି ଡିଭାଇଡ଼ କରିକି ଚେକ୍ କରିବ କି ହୋମୋଜିନିୟସ୍ ଡିଫରେନ୍ସିଆଲ୍ ଇକ୍ୱେସନ୍ ହେବ କି ନାହିଁ। ଆର ଅର୍ଡ଼ର ଅଛି କେତେ? ସରି, ଡିଗ୍ରୀ ଅଛି 3, ତଳର ବି ଡିଗ୍ରୀ ଅଛି 3। ତା ମାନେ ଏଇଟା homogeneous differential equation. Maximum power of ଏକ୍ସକୁ common ନେବ, x cube x cube common ନେଇଯାଅ, ଯାହା ରହିଲା ତାକୁ ଆଜ୍ it is ରଖିଦିଅ। ଓକେ, ତ ଦେଖ, dy by ଡିଏକ୍ସଟା ତୁମର ଏଇ ବାଲା ଫର୍ମାଟ୍ରେ y by x, y by x, y by x ଫର୍ମାଟ୍ରେ ଆସିଗଲା। ତାପରେ କ'ଣ କରିବ ତୁମେ? Y is equals to v x replace କରିବ। Y is equals to v x ପକେଇଲେ dy by dx ହେଇଯିବ v plus x dv by dx। ତ dy by dx ପ୍ଲେସ୍ରେ ତୁମେ ଏଇଟା ପକାଅ ଆଉ ଭି ଜାଗାରେ ପକାଅ ୱାଇ ବାଇ ଏକ୍ସ, ମାନେ ୱାଇ ବାଇ ଏକ୍ସକୁ ରିପ୍ଲେସ୍ କରିକି ଭି ପକାଅ। ହେଇଗଲା, ବାସ୍, ଆଉ କିଛି ନାହିଁ। ଏ ଭିଟାକୁ ନେଇକି ରାଇଟ୍ରେ ମାଇନସ୍ କରିଦିଅ। ମାଇନସ୍ କଲା ପରେ ତୁମର ଏଇଟା ଆସିଗଲା, ତାମାନେ ଏଇଟା ଆସିଗଲା। ତ ଏବେ ଭ୍ୟାରିଏବଲ୍ ସେପାରେବଲ୍ ହେଇଗଲା। ଡିଭି ପାଖକୁ ସବୁ ଯାକ ଭି ନେଇଯାଅ, ଏକ୍ସ ପାଖକୁ, ଡିଏକ୍ସ ପାଖକୁ ଏକ୍ସ ନେଇଯାଅ। ତାପରେ ବୋଥରେ ଇଣ୍ଟିଗ୍ରେସନ୍ କରିଦିଅ। ମେନ୍ ହେଲା ଇଣ୍ଟିଗ୍ରେସନ୍ କରିବା। ତ ମୁଁ ଆକୁ ଇଣ୍ଟିଗ୍ରେସନ୍ I1 ନେଇଯାଇଛି, I2 ନେଇଯାଇଛି, କାହିଁକିନା ବଡ଼ ହେବ। ତ I1କୁ ଅଲଗା ଫାଇଣ୍ଡ କରିଛି, I2କୁ ଅଲଗା ଫାଇଣ୍ଡ କରିଛି, ତାପରେ ସେଇଠି ଲେଖିଛି। ତ I1 ହେଲା ଏଇଟା। I1 method ତୁମେ ଇଣ୍ଟିଗ୍ରେସନ୍ ବାଲା ଭିଡ଼ିଓରେ ଯାଇ ଦେଖିପାର, କାହିଁକିନା ଏଇ ଡିଫରେନ୍ସିଆଲ୍ ଇକ୍ୱେସନ୍ରେ ଇଣ୍ଟିଗ୍ରେସନ୍ କେମିତି ହୁଏ ଯଦି ବୁଝେଇବି, ତାହେଲେ ବହୁତ ବଡ଼ ଭିଡ଼ିଓ ହେବ। ଇଣ୍ଟିଗ୍ରେସନ୍ ବାଲା ଭିଡ଼ିଓ କରି କିଛି ଫାଇଦା ହେବନି। ଇଣ୍ଟିଗ୍ରେସନ୍ ତୁମର ରିଭିଜନ୍ ଡେ 3 ଆଉ ରିଭିଜନ୍ ଡେ 4 ଏଇ ଭିଡ଼ିଓରେ ଅଛି, ଏକ୍ସପେକ୍ଟେଡ୍ ସିରିଜ୍ 40 ଡେଜ୍ ବାଲା ପ୍ଲେଲିଷ୍ଟରେ। ଠିକ୍ ଅଛି? ତ ଏଇଟା ହେଇଗଲା। ତ ମୁଁ I1 ବାହାର କରିଦେଲି, I2 ବାହାର କରିଦେଲି। I2 ବାହାର କଲା ପରେ ନହେଲେ ତୁମେ ନିଜେ ଦେଖିପାରିବ ଏଠି କେମିତି ମୁଁ ସଲ୍ଭ କରିଛି, ଡାଇରେକ୍ଟ ଫର୍ମୁଲା ପକେଇକି ସଲ୍ଭ କରାହେଇଛି। ତ I1, I2 ବାହାରିଲା ପରେ ବାସ୍ ସେଇଠି ପୁଟ୍ କରିଦିଅ। ପୁଟ୍ କଲା ପରେ ଭିକୁ ରିପ୍ଲେସ୍ କରିକି ୱାଇ ବାଇ ଏକ୍ସ ପୁଟ୍ କରିଦିଅ, you will get your answer. କିଛି ନାହିଁ, ବହୁତ ସିମ୍ପଲ୍। ସେମ୍ ଦେଖ, ଆଉ ଗୋଟେ କୋଶ୍ଚିନ୍ ହୋମୋଜିନିୟସ୍ ଡିଫରେନ୍ସିଆଲ୍ ଇକ୍ୱେସନ୍ର ମେଥଡ଼ ସେମ୍। ଠିକ୍ ଅଛି? ତ ଯାହା ବି କଲ, ୱାଇ ସ୍କୋୟାର ଏପଟ ସେପଟ ଲେଖିଲ, dy by ଡିଏକ୍ସକୁ କମନ୍ ନେଇଗଲ, ତୁମକୁ at the end dy by dx is equals to ଲେଖିବାର ଅଛି। ତାପରେ ଚେକ୍ କରିବାର ଅଛି କି ଏଇଟା ହୋମୋଜିନିୟସ୍ ଡିଫରେନ୍ସିଆଲ୍ ଇକ୍ୱେସନ୍ ହେବ କି ନାହିଁ, ଡିଗ୍ରୀ ଚେକ୍ କରିକି। ଡିଗ୍ରୀ ଚେକ୍ କଲା ପରେ ଏକ୍ସର ମ୍ୟାକ୍ସିମମ୍ ପାୱାରକୁ କମନ୍ ନେବାର ଅଛି। ତ y by x, y by x ଫର୍ମାଟ୍ରେ ଆସିଗଲା। ତାପରେ y is equals to v x ପକେଇବ, dy by dx equals ଏତିକି। ତାପରେ ରିପ୍ଲେସ୍ କରିଦିଅ, ଭିକୁ ସେପଟକୁ ନେଇ ମାଇନସ୍ କର। ତ ତୁମର ତାପରେ ଯେଉଁଟା ବି ଆସିବ, ତାକୁ ଭ୍ୟାରିଏବଲ୍ ସେପାରେଟ୍ରେ ଡିଭି ପାଖକୁ ଭି, ଡିଏକ୍ସ ପାଖକୁ ଏକ୍ସ ନେଇଯାଅ, ଇଣ୍ଟିଗ୍ରେସନ୍ କରିଦିଅ, will get your answer. ତ ହୋମୋଜିନିୟସ୍ ଡିଫରେନ୍ସିଆଲ୍ ଇକ୍ୱେସନ୍ କିଛି ନାହିଁ, ଗୋଟେ ପ୍ରୋସେସ୍ରେ କରିବ। ମେନ୍ ହେଲା ତାର ଇଣ୍ଟିଗ୍ରେସନ୍ କରିବା, ବାକି ଜିନିଷ ତ ତୁମେ କରିପାରିବ। ତ ତୁମେ ଯଦି ଆଟଲିଷ୍ଟ ପ୍ରୋସେସ୍ ଶିଖିଥିବ ନା, ଯଦି ଇଣ୍ଟିଗ୍ରେସନ୍ ବି ନ ହେଉଛି, ନ ଆସୁଛି ତୁମକୁ, ଏତିକି ଯଦି ଲଙ୍ଗ୍ କୋଶ୍ଚିନ୍ ପଡ଼ୁଛି ଆଉ ତୁମେ ଆଟଲିଷ୍ଟ ଇଣ୍ଟିଗ୍ରେସନ୍, ମାନେ ଇଣ୍ଟିଗ୍ରେସନ୍ କେଉଁଠି ତୁମକୁ ଦରକାର? ଏଇଠି ନା। ବାକି ତା ପୂର୍ବରୁ ତ ଇଣ୍ଟିଗ୍ରେସନ୍ ଦରକାର ନାହିଁ। ତ ଯଦି ଏତିକି ବି ପ୍ରୋସେସ୍ କରିଦେବ, ତୁମକୁ ଜଣେ 4 ମାର୍କ ଦେଇଦେବ, ଯଦି ଏକ୍ଜାମିନର ଭଲ ଥିବ। ବୁଝିହେଲା? ତ ଆଉ ଗୋଟେ କୋଶ୍ଚିନ୍ ଆଡ଼୍ କରିଛି, ଡିଫରେଣ୍ଟ ଭେରାଇଟିର କୋଶ୍ଚିନ୍ ଆଡ଼୍ କରିଦେଇଛି ତୁମ ପାଇଁ। ତ କ'ଣ କରିବ ନା dy by ଡିଏକ୍ସକୁ ଫାଷ୍ଟ ଏପଟ ସେପଟ କରିକି ନେଇ ଆସିଲ। ତ ଦେଖିଲ କି ୟାର ହୋମୋଜିନିୟସ୍ ହେଉଛି କି ନାହିଁ। ଏଠି ପାୱାର ଅଛି 1, ଏଠି ବି ପାୱାର 1, ତାମାନେ ଏଇଟା ହୋମୋଜିନିୟସ୍ ହେଉଛି। Same y is equals to v x put କର, Dy by dx ହେଇଗଲା। ଏଠି y by x, y by x ଫର୍ମାଟ୍ରେ ଆସିଗଲା। ତାପରେ ଭି ଭି ପୁଟ୍ କରିଦେଲ, ଭି ରାଇଟ୍କୁ ନେଲା ପରେ ଏଟା କଟିଗଲା। ତାପରେ ଭ୍ୟାରିଏବଲ୍ ସେପାରେବଲ୍ ହେଇଗଲା। ଇଣ୍ଟିଗ୍ରେସନ୍ କରିବ, ଇଣ୍ଟିଗ୍ରେସନ୍ କଲା ପରେ you'll get your answer. ଆଉ ଇଣ୍ଟିଗ୍ରେସନ୍ର ଡିଟେଲ୍ ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି, ବୁଝିହେଲା? ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ସେମ୍ କ୍ୱେଶ୍ଚିନ୍, ଠିକ୍ ଅଛି, e to the power y by x। ତ ଅବଭିୟସଲି ଏଇଟା ତୁମକୁ ଦେଖିକି ହିଁ ଲାଗୁଥିବ, ଏଇଟା ନା ତ ଭ୍ୟାରିଏବଲ୍ ସେପାରେବଲ୍ରେ ହେବ, ନା ତ ଲିନିୟର ଡିଫରେନ୍ସିଆଲରେ ହେବ। ତ ଅବଭିୟସଲି ହୋମୋଜିନିୟସ୍ ମେଥଡ଼ ହିଁ ପକାଇବାକୁ ପଡ଼ିବ। ତ dy by dx ପକାଇଲା ପରେ ଚେକ୍ କଲି ମୁଁ ଡିଗ୍ରୀ। ଡିଗ୍ରୀ ଚେକ୍ କଲା ପରେ ଏକ୍ସର ମ୍ୟାକ୍ସିମମ୍ ପାୱାର କମନ୍ ନେଲା ପରେ y by x, y by x ଫର୍ମାଟ୍ରେ ଆସିଗଲା। ତାପରେ y is equals to v x put କଲି, ସେମ୍ ମେଥଡ଼। ତାପରେ ଇଣ୍ଟିଗ୍ରେସନ୍ କଲି, your answer. ତାପରେ ଫର୍ମୁଲା ସବୁ ଯାକ ଏବେ ଦେଖିଦେବା, ଅଲ୍ ଫର୍ମୁଲା ଅଫ୍ ଇଣ୍ଟିଗ୍ରେସନ୍। ଖାଲି ଜଷ୍ଟ ଶୋ କରେଇଦେବି, ସୋ that ତୁମକୁ ଗୋଟେ ଜାଗାରେ ଗୋଟେ ଭିଡ଼ିଓରେ ରହିଯିବ, ତୁମେ ପୁରା ବଢ଼ିଆ ସେ କରିପାରିବ। ତ ଏଇଟା ଥିଲା ଡିଫରେନ୍ସିଆଲ ଇକ୍ୱେସନ୍ର all types of question and practice. Thank you.